ତୁ ସେ ବାଇରେ ପଶିଲୁ, ଫଟୋ ଉଠେଇକି ତୁ କହିଲୁ ଏଠି ଲାଇନ କେହି ନେଇପାରିବେନି। ଲାଇନ ତୁ କଣ ଏକୁଟିଆ ସିଆଣି ଅଛୁ?
ଆରେ ମୁଁ କେତେବେଳେ ଫଟୋ ଉଠେଇଲି? ଆରେ ମୁଁ କେତେବେଳେ ଫଟୋ ଉଠେଇଲି ଯେ?
ଅଲଖ ତାକୁ କହିଲେ ସେ ମତେ କହୁଥିଲା।
ଡାକ ଲୋକ, ଆସ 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 ଆସ।
ଡାକ ଅଲଖ ଯାକୁ, ଡାକ ଅଲଖ ଯାକୁ, ଡାକେ,
ନାଇଁ ଆସ ଡଲ ଆଡ଼ ଆସ।
ଡାକ ଅଲଖ ଯାକୁ, ଡାକ,
ହଁ ଆସ ଆସ, ଆସୁନ। ନାଇଁ କ୍ଷୀର କ୍ଷୀର ପାଣିକି ପାଣି ସାଙ୍ଗେ ସାଙ୍ଗେ କର, ଡାକ।
ଡାକେ, ଡାକେ ଅଲଖ ଯାକୁ, ଡାକ।
ଆସ ଆସ ଆସ, ଡାକ। ଯାଅ ଡାକିକି ଆଣ, ଯାଅ ଡାକିକି ଆଣ, ଯାଅ। ଯଦି ମୁଁ ଭିଡ଼ିଓ କରିଥିବି ଏଇଠି ପାଣିକି ପାଣି, ଦୁଧ କ୍ଷୀର କ୍ଷୀର, କ୍ଷୀର ପାଣି ପାଣି ହେଇଯିବ। ଡାକ।
ତାକୁ ଗୋଟେ କିଏ କହିଲାରୁ ସେ ଜାଣୁଛି ନା।
ହଁ ହଉ, ଆରେ କହୁଛି ମୁଁ ସଞ୍ଜୀବ ଦାସ 5 ଲକ୍ଷ ଟଙ୍କାର ବାଜି ପକେଇବି, ତାର ଦମ ଅଛି 5 ଲକ୍ଷ ଟଙ୍କାର ବାଜି ପକେଇବ?
ନାଇଁ ନାଇଁ, ବାଜିରେ ନାଇଁ, ତମେ ଯୋଉ ଘରେ ପଶି କହୁଛ, ଘରେ ପଶିବା କାରଣ କଣ?
ହଁ ହଁ,
ସେଇଠି ତ ମୁହାଁମୁହିଁ ହେଇଥାନ୍ତ, ସେଇ ଭଗଦ୍ୱାର ଥିଲ ସମସ୍ତେ।
ଆଉ ମୁଁ ଆଜି ବି କହୁଛି ତାର ମୋର ମହାଭାରତ ହବ, ହେଲା ମହାଭାରତ ସୁନିଶ୍ଚିତ ହବ ତାର ମୋର।
ମହାଭାରତ ହେଲେ ତ କୁରୁକ୍ଷେତ୍ର ଯେମିତି ଧ୍ୱଂସ ହେଲା ଅବସ୍ଥା ହଉଛି।
ହଁ ହବ ତ, ଆଉ ପୁଣି ଧର୍ମର ଜୟ କରିବି ମୁଁ ସେଣି ଯାହା ହବ।
ଆଉ
ଡାକ ଅଲୋକ ବଡ଼ବାବୁଙ୍କୁ, କିଏ ଭିଡ଼ିଓ ପଠେଇଛି, କିଏ ଭିଡ଼ିଓ ପଠେଇଛି, କିଏ କରିଛି, ସବୁ ହେଇଯାଉ।
ଇଏ କି କଳି କଜିଆ ପକଉଛି ଜାଣିପାରୁନି।
ଆଉ ହଁ ହେଇଯାଉ ହେଇଯାଉ, ମୁଁ କାହାକୁ ଡରିଲା ବାଲା ନବା, ମୁଁ କାହାକୁ ଡରିଲା ନା।
ଯା ଇଏରେ
ଡାକ ବଡ଼ ବାପାଙ୍କୁ ଡାକ।
କାହାକୁ ବକି ପାରିବୁନୁ ଗାଁରେ, ଗାଁରେ ବି ବକିବୁନୁ।
ଆଗ ଫାଇନାଲ କରିସାର, ଆଗ ଫାଇନାଲ କରିସାର, ଆଗ ଫାଇନାଲ କରିସାର।
ନାଇଁ ନାଇଁ, ମୁଁ ସେ କଥା କହୁନି, ତୁ ଗାଁରେ ବି ବକିବୁନୁ, ଗାଁରେ ବକିବୁନୁ, ମୁଁ ତତେ କହିଲି। ଗାଁରେ ବକିଲେ ବାଡ଼େଇବି, ତୋ ଗାଁରେ ବକିଲେ
ମୋର ଯେ କ୍ଷତି କରେ ମୁଁ ତାକୁ କହିବିନି।
କ୍ଷତି କଲେ କହିବ, କ୍ଷତି କଲେ କହିବ।
ବାଡ଼େଇବି ତତେ। 10 ଥର ବାହାରିନି ମୁଁ, 10 ଥର ବାହାରିନି। ତୁ ସବୁ କଥାରେ କହୁଛୁ କଣ ପବିତ୍ର କଲେ ମୋର ଗାଁ ଗଲୁ, ସିନିଆ ଆଗରେ କହିଦେବୁ, ସିନିଆ ଆଗରେ ସଟସ କଥା କହିଦେଲୁ, ତାଳୁ ଫଟେଇ ଦେବ ତୋର ବାଡ଼େଇକି, ହେଲା।
ହୁଁ ହୁଁ ହୁଁ
ତୁ ଗାଁକୁ ସେତେବେଳେ ବକୁଛୁ କଣ?
ଗାଁ କଥା ଗାଁ କହିବନି।
କୋଉ ସିନିଆକୁ ମୁଁ କ'ଣ କହିଲି? କୋଉ ସିନିଆକୁ?
ନାଇଁ, ତୁ ମୁଁ ତତେ କଥା କହୁଛି।
ନାଇଁ କୋଉ ସିନିଆକୁ କହିଲି?
ଆରେ ତୁ ସିନିଆ ପଇଟାକୁ ଯାଇ କହିଦେଲୁ, ଏଇ ଯୋଉ ସିନିଆ ପ୍ରଧାନକୁ ତାଙ୍କ ଗାଁ କଥା କହିଦେଲୁ, ତୁ କହିପାରିବୁ ତାକୁ?
ଆରେ କଥା ପ୍ରସଙ୍ଗରେ କୁହାହଉଛି।
ସଟ ଜାଗା ତାଳୁ ଫଟେଇ ଦେବୁ।
କୋଉ ସିନିଆକୁ ମୁଁ କାହିଁ ପକେଇବି ଯେ?
ତୁ ଗାଁକୁ କାହିଁ ବକୁଛୁ? ତୁ କାହିଁ ଗାଁରେ, ତୁ ଗାଁରେ କାହିଁ ବକୁଛୁ?
ସିନିଆକୁ କୋଉ ସିନିଆକୁ ମୁଁ କାହିଁ ପକେଇବି କହୁନ?
ଗାଁକୁ ସବୁଠି
ତମେ ଗୋଟେ କେସ୍ ଫାଇନାଲ କରିସାର, ତାପରେ ଯା କଥା ହେତା। ଗୋଟେ ମୁଁ କାଲି ଭିଡ଼ିଓ କରିଛି ତାଙ୍କର, ଲାଇନ୍ କେସ୍ ମୁଁ ଭିଡ଼ିଓ କରିଛି ତାଙ୍କର।
କଣ ଲାଇନ କଥା ତମକୁ କହୁଥିଲା ସେଠି?
ଫାଇନାଲ କରିଦିଅ, ମୂଳ ଲୋକ କିଏ ତାକୁ ଧର, ମୂଳ ଲୋକ ଯିଏ ଧର।
ନାଇଁ ସେ କଥା ନୁହେଁ, ଘରେ ନାଇଁ ନାଇଁ, ଆମ ଘରେ ଯାଇ କହିବାର କାରଣ କଣ? ମୁଁ କହିବା କଥା କେହି ବାହାରିବନି ବୋଲି ତମେ ନିଜେ କୁହ ଅଜା।
ତୁ ଆମ ଘରେ ଧମକ କଣ ଦଉଛୁ? ଆଁ,
ଆମେ ନାହୁଁ, କିଏ ପୁଅ ଶୋଇଛି, ସେ ପ୍ରାର୍ଥନା କରୁଛନ୍ତି, ସେ କହୁଛନ୍ତି ଅକ୍ଷର ନାପର ବାହାରୁନାହାନ୍ତି। ଆମେ କହିଲୁ ଆମେ ତ ସେଠି ଘରେ ଟିକେ ଯାଇଛୁ, କଣ ଘଟଣାଟା
ଆଉ ତମେ କହୁଛ ବାଡ଼ିଆ ପିଟା କଥା କ'ଣ କହୁଛ? ତମେ ବାଡ଼ିଆ ପିଟା କଥା କ'ଣ କହୁଛ?
କଣ ବାଡ଼େଇବି ତୋତେ?
ବାଡ଼ିଆ ତମେ ଏଇନ କଲ ବାଡ଼ିବି ତତେ, ତମେ କହୁଛ ବାଡ଼ିଆ ପିଟା କଥା କହୁଛ ବା?
ବାଡ଼େଇବି, ତୁ ବକିଲେ ବାଡ଼େଇବି, ବାଡ଼େଇବି ତୁ ବକିଲେ।
କାହିଁ ବାଡ଼େଇବ? ଆଉ ମୋର ସେ ଯୋଉ କ୍ଷତି କରୁଛି, ମୋର ସେ ଯୋଉ କ୍ଷତି କରୁଛି, ସିଏ କହୁଛି ବା, ସିଏ କହୁଛି।
କିଏ କ୍ଷତି କରିଛି? ତୁ କାହିଁ ତାକୁ ତୁ ବକୁଛୁ କଣ? ତୁ ବକୁଛୁ କଣଟା କ୍ଷତି କଲା ତୋର?
ନାଇଁ ତମେ ଏଇନା
କଣ କ୍ଷତି ଶୁଣ।
ହଁ,
କହିଲ, ତମେ ଏଇନା କହିଲ ମୁଁ ଭିଡ଼ିଓ କରିଛି, ଏଇଟା ଭିଡ଼ିଓ କରି ଏଟା ପ୍ରମାଣିତ କରିସାର, ତାପରେ ଦେଖିବା, ତାପରେ ଦେଖିବା, ତାପରେ ଦେଖିବା, ତାପରେ କଥା।
କଣ ତୁ ଅଜା ସେତେ ଯାଇଥିଲୁ, ଅଜା ତାକୁ କଣ କହିଲେ? ସେ ସେଇ କଥା କହୁଛେ, ମୋର ବର୍ତ୍ତମାନ ଭିଡ଼ିଓ କରିକି ସେ ନେଇକି ଯାଇଛି।
ଆରେ ମୁଁ କରିନି ପରା ଭିଡ଼ିଓ କହୁଛି, ତାକୁ ଡାକୁନ 5 ଲକ୍ଷ ଲେଖା ଥୋଇବ ଆଜି ଦେଖିବା ତା ଦମ ତାର କେତେ ଅଛି, ମୁଁ ବି ଦେଖିଦେବି।
ଆଉ ଶୁଣ, ଗୋଟେ କଥା ଶୁଣ,
ଯଦି ଗୋଟେ ଲୋକ ଦମ ଅଛି 5 ଲକ୍ଷ ଲେଖା ଥୋଇଦିଅ, ଗାଁ ବସିଯାଅ, ଗାଁ ବସିଯାଅ, 5 ଲକ୍ଷ ଲେଖା ଥୋଇଦିଅ, ଦେଖିବା କାହାର ଭିଡ଼ିଓ
ତମେ ତା ସହିତ ଯାଇଥିଲ, ଯାଇଥିଲେ,
ପାଟି କରନି, ପାଟି କରନି।
ହେଇଛି, ଦେଖିବା, ପ୍ରମାଣିତ କରିଦିଅ।
ସେଇ ଭଗଦ୍ୱାରେ ଥିଲଟି, ଆରେ ସେଇ ଭଗଦ୍ୱାରେ ଥିଲଟି, ମୁନା ଥିଲା ସେଇଠି, ଏ କଥାଟା ଆଲୋଚନା କଲନି।
କହିଲା କଣ ନାହିଁ ସେ କଥା ହଉଥିଲା। ବର୍ତ୍ତମାନ ସେ ବର୍ତ୍ତମାନ ସେ କହିବା କଥା ଯେ ବର୍ତ୍ତମାନ ମୁଁ ଭଗତରୁ ଯଦି ଲାଇନ୍ ନଉଛି କି ଯାହା କରୁଛି କି ଦିଲୁ ନଉଛି କି କ'ଣ କରୁଛି, ଇଏ କଥା କେହି ଜାଣିନଥିଲେ। ଜାଣିଲା କିଏ? ଲାଇନ୍ ବାଲା କେମିତି ବାରିଆଡ଼ି ଗଲେ, କେମିତି ଗଲେ ବାରିଆଡ଼ି?
ଡାକ, 5 ଲକ୍ଷ ଲେଖା ଆଜି ପଡ଼ିବ, ମୁନାର କେତେ ଦମ ଅଛି ମୁଁ ବି ଦେଖିବି,
କାହିଁକି ଯଦି ବାରିଆଡ଼ିକି ଗଲେ, ଯଦି ବାରିଆଡ଼େ ଗଲେ, ତାହେଲେ ଭଗତର ଲାଇନ୍ ବର୍ତ୍ତମାନ ମୁଁ କହିବି ଲାଇନ୍ଟା କାଟିଦିଅ, ଲାଇନ୍ ଭଗତର କାଟିଦିଅ, କଞ୍ଜୁମର ହେଇଯାଅ।
ଦେଖିବି, ମୁଁ ବି ଦେଖିବି।
ସେ ବି ଦବ ପଇସା, ଭାଗରେ ଅଛି ଭଗତରେ, ସେ ବି ଦବ ପଇସା, ମୁଁ ବି ଦେବି ପଇସା।
ସେ ବି କହୁଛି ମୁଁ କଞ୍ଜୁମର ହେଇଯାଅ। ସେ ତ ତମକୁ କିଛି କହିଲାନି ସେଠି, ମୁନା ତ ସେଠି ତମକୁ କିଛି କହିଲାନି।
ତେଣୁକରି ଲାଇନ୍ଟା କାହିଁ ରହିବ? କାହିଁ ଆମର ଇଏରେ ଇଏ ରହିବାର ନାହିଁ, କେହି ନେବାର ନାହିଁ।
ଦିଲୁ ଟାଣିଛି, ସେ କହିଲା ଆମେ ଭଗତର କଞ୍ଜୁମର ହେଇଯିବା, ହୁକ ପଡ଼ିବନି।
ଗଲା।
ମୁଁ ତ ବେଡ଼ ପକଉଥିଲି, ସେ ଶୁଣିଛି
କାଲି ଗାଁର କୋଉ ସରୁ ଚକୁଳି ଲୋକ କହିଛି ଆମେ ଯାଇଥିଲୁ, ତାଙ୍କୁ କୁହାହଉଛି। ଆଉ ଲାଇନ ଭିଡ଼ିଓ କିଏ କରିଛି ପ୍ରମାଣିତ କରିଦିଅ, ଭିଡ଼ିଓ କିଏ କରିଛି ପ୍ରମାଣିତ କରିଦିଅ।
ଦେଖ, ମୁଁ ଗଲି ଭଗତ ଘରକୁ ମୁଣ୍ଡିଆ ମାରି, ସେ ଲାଇନ କଥା ନାଇଁ।
ଯେ ଯାହା ଯାହା କଥା ଆମେ
ଶୁଣ,
ତା ପୂର୍ବରୁ ଅକ୍ଷର ମୋର କଥା ହେଇଥିଲୁ, ବର୍ତ୍ତମାନ ଯେ ଏମିତି ବେଲା ହେଇଛି ଲାଇନ କଟାଲେନି, ଇଏ
ମୋ କଥା ବୁଝ,
ତୁ ଗୋଟେ ସବୁଥିରେ ଗାଁ ବାଲାଙ୍କୁ ବକୁଛୁ
ମୁଁ ପଚାରୁ।
ମୋ କଥା ବୁଝୁ।
କଣ?
ତମେ ଏଠି ଏତେ ଲୋକ ଆଗରେ ବକୁଥିଲ କଣ ପାଇଁ?
ଗାଁ ବାଲାଙ୍କୁ କାହିଁ ବକୁଛୁ?
ତମେ ଏତେ ଲୋକ ଆଗରେ
ଆଉ ସିଏ ଦେଖେଇ ସେ କଥା ମୁଁ ରଖିବିନି ତାକୁ, ସିଏ ଦେଖେଇ ସେ କଥାବାର୍ତ୍ତା କରୁଛି।
ଆରେ ଗାଁ ବାଲାଙ୍କୁ ସବୁବେଳେ କଣ ବକୁଛୁ?
ଯେତେବେଳେ ଶୁଣ, ଶୁଣି ସାର, ଯେତେବେଳେ ସେ କହିଲା ତୋତେ ପିସ୍ ପିସ୍ କରି ହାଣିଦେବି, ସେତେବେଳେ କୋଉଠି ଥିଲା ଗାଁରେ?
ଶୁଣ,
ନାଇଁ,
ସେତେବେଳେ କୋଉଠି ଥିଲା ମତେ କହୁନ?
ପଛରେ ପଡ଼ିବନି, ଗାଁ ବାଲାଙ୍କୁ ବକିବ ସବୁଥିରେ,
କହୁଛି ତମ କଥା
ଗାଁ ଲୋକଙ୍କୁ ଯିଏ ହଉ, ଗାଁ ଲୋକଙ୍କୁ ବକିବା ଭୁଲ ନୁହେଁ।
ସବୁ କଥାରେ। ଗାଁ ବାଲା ହେଇଛି ଗୋଟେ ପବିତ୍ର କଥାରେ, ତୁ ପବିତ୍ର କଥା, ସିଏ ତାଙ୍କ ଝିଅ, ସିଏ ବୁଝାବୁଝି ହଉଛନ୍ତି।
ଜାଣିଛ ଆମ ଘରେ କେହି ନାହାନ୍ତି, ଜାଣିଲା ଆମ ଘରେ କେହି ନାହାନ୍ତି, ଭାଇ ନାହାନ୍ତି, ମୁନା ଅକୁନା ନାହାନ୍ତି, କେହି
ତୁ କହୁଛୁ ଗାଁରେ କୋଉ ଶଳା ବାହାରିବ ମୁଁ ଦେଖିବି।
ମୁଁ ଯାଇଥିଲି କାହାକୁ ପାଇଲିନି, ବଡ଼ ବୋଉ କହିକି ଆଇଲି, ଆଉ ଧମକ କଣ ଦେଇକି ଆଇଲି?
ନାହାନ୍ତି। କାହାକୁ ପାଇଲେ ଆଉ ମହାଭାରତ ହବ, ମୁଣ୍ଡ ଗଡ଼ିବ, ତମର କେହି ବାହାରିବନି।
ଧମକ କଣ ଦେଇକି ଆଇଲି ମତେ କହୁନ?
ଆରେ ଶୁଣ, ସେଇଠି
ଗାଁରେ ବକିଲ, ମୁଁ ଗାଁରେ ଏଇନା
ହଁ ଏବେ ବି କହୁଛି କେହି ବାହାରିବନି, ଏବେ ବି କହୁଛି, ଏବେ ବି
କାହିଁ ବାହାରିବନି?
କାହିଁ ବାହାରିବୁନୁ?
କାହିଁ
କହୁଛି କେହି ବାହାରିବନି,
ବାହାରିବୁନୁ କଣ?
ବାହାରିବୁନି
ଏବେ ବି କହୁଛି,
ତମ ଗାଁରେ ଦେଖିବା କେମିତି କେହି ବାହାରିବ।
ବାହାରିବୁନୁ
ଏ ଶୁଣ, ସେଇ
ଏବେ ବି କହୁଛି ପରା, ଏବେ ବି କହୁଛି,
ଆଉ
ତମ ତିନି ପରିବାର ଯଦି ତମେ ବାଡିଆ ପିଟା ହବ କି କଳି ବାଜି ହବ, ଇଏ ଗୋଟେ ବାହାରିବ?
ଏବେ ବି କହୁଛି, ମୁଁ ଏବେ ବି କହୁଛି ମୁନାର ମରିଲେ କେହି ବାହାରିବନି ତମର, ଏବେ ବି କହୁଛି
ସେ
ସମସ୍ତେ
ବାହାରିବୁନି କେମିତି
ହେଲା।
କେମିତି ବାହାରିବ?
ମୁନାର ମୋର ହେଲେ, ତୋର ହେଲେ ମୁଁ ବାହାରିବି।
ହୁଁ
ତୋର?
ତମ ଘରେ ଯଦି ବସନ୍ତ ଦେର ତୋର ହବ, ମୁଁ ବି ବାହାରିବି।
ଆଉ ମୁଁ ବି ବାହାରିବି ହେଲା, ଦେଖିବା, ହଁ ଦେଖିବା, ହଁ ଦେଖି, ହଁ ହଁ ଦେଖିବା, ହଉ ଦେଖିବା, ହଁ ଦେଖିବା, ହଁ ଦେଖିବା ବା କହୁଛି, ମୁଁ ଦେଖିବି, ମୁଁ ଦେଖିଛି, ମୁଁ ଦେଖି,
ତତେ ବାନ୍ଧିଦବୁ, ବାନ୍ଧିଦବୁ, ଘର କାମ ହବ, ତମ ଘର କାମ ହବ। ମୁଁ ହଁ ଦେଖିବା, ପାଳି ବାନ୍ଧିକି ରହିବି, ରହିଲି, ତୁ କଣ କରିବୁ ଦେଖିବା ଗାଁରେ। ତୁ ଏକୁଟିଆ ଗୋଟେ ଗାଁରେ ଚାଲାକି ବାଟ ଅଛି, ଏପଟେ ଚାଲାକି ଗୋଟେ କେସ୍ ଚାଲାକି ତୋ ବାଣ୍ଡ ସବୁ ଗୋଟେ ସବୁବେଳେ ଗାଁ ବାଲାଙ୍କୁ
ତମେ ଗୋଟେ କେସ୍ ଫାଇନାଲ କରୁନ, ତମେ ଗୋଟେ କେସ୍ ଫାଇନାଲ କରୁନ, ଆଉ ଗୋଟେ କେସ୍ ଆଗ ଫାଇନାଲ କରିସାରୁନ। ତମେ ଗୋଟେ କେସ୍ ଆଗ ଫାଇନାଲ କରୁନ।
ଆରେ ଯଦି ମୁନା
ମୁଁ କୋଉଠି ଭିଡିଓ କରିଛି ନିୟମ କରି ଦେଖିବା କହିଦବା, ମୁଁ କୋଉଠି ଭିଡିଓ କରି କହିଛି?
ସମସ୍ତଙ୍କୁ ମିଶେଇକି ଗୋଳେଇ ବସେଇ ପକେଇବୁ। ଇଏ ଗାଁରେ ଯେମିତି କେହି ବାହାରୁ ନାହାନ୍ତି ବୋଲେ ତୁ ଗୋଟେ ସବୁବେଳେ ସମସ୍ତେ
କେହି ବାହାରିବେନି, ସବୁ ରହିବେ, କେହି ବାହାରିବେନି, କହୁଛି ବା କେହି ବାହାରିବେନି।
ବାହାରିବନି, ବନ୍ଧା ହବୁ ଗଛରେ କାମ ହବ ଟିକେ।
ହଁ ହଁ,
ନାଇଁ
ତମ ଘର ଦେଖିବୁ, ରହିଯା, ଖାଲି ଅପେକ୍ଷା କର, ମୁଁ ବାନ୍ଧିବି ତତେ।
ତମେ ଗୋଟେ ନୂଆ ଆଇନ ତିଆରି କରିଦବ, ତମେ ଗୋଟେ ନୂଆ ଆଇନ ତିଆରି କରିଦବ। ହଁ, ଯାଉନ, ତମେ ବାନ୍ଧିବ, ଯାଉନ, ତମେ ବାନ୍ଧିଦବ, ତମେ
ପାଟି କରନି, ରାଗରେ କହୁଛନ୍ତି।
ତତେ ନ ବାନ୍ଧିବ,
ତମେ ଯଦି ମୁନା ତମକୁ
ବାନ୍ଧିଦବ।
ଆରେ ତୁ ଅପେକ୍ଷା କର, ତତେ ପୁରା କହିଲି।
ଦେଖେଇକି କହିଲା,
ମୁଁ ଅପେକ୍ଷା କରେନି, ମୁଁ କୌଣସି କାମ ଅପେକ୍ଷା କରେନି, ହେଲା, ମୁଁ ଅପେକ୍ଷା କରେନି।
ତୁ ଅପେକ୍ଷା କରିବୁ ନା କଣ ମନକୁ?
ଯାଅ, ତମେ ବାହାରି ବାନ୍ଧିବ।
ରହିଯା, ସମୟ ଆଉଛି, ରହିଯା ତୁ।
ଆଉ ଗୋଟେ କଥା ମନେ ରଖ, ତମେ ଅଧର୍ମ କରୁଛ ବୋଲି ତମେ ସମସ୍ତେ ଅଧର୍ମ କରୁଛନ୍ତି, ହେଲା। ତମେ ଅଧର୍ମ କରୁଛ, ତମେ ଅଧର୍ମ କରୁଛ, କରୁଛ ଅଧର୍ମ, ତମେ ଅଧର୍ମ କରୁଛ।
ତତେ ମୁଁ କହୁଛି ତତେ କଥା ଶୁଣିବି।
ବୁଝିପାରୁନ? ମୁନା ଯଦି ତମକୁ ଦେଖେଇକି କହିଲା, ମୁନା ଥିଲା କି ନାହିଁ ଏପର୍ଯ୍ୟନ୍ତ?
ଆରେ ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା ଫାଇନାଲ କରିଦିଅ, ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି, ଫାଇନାଲ କରିଦିଅ।
ସେଠି କହିଲାନି, ଆମ ଦ୍ୱାରା କାହିଁ କହିଲ? ନାଇଁ ନାଇଁ, ସେଠି କହିଲନି। ଆରେ ତମେ ସେଠି କହିଲନି, ସେଇଠି
ମୁନାକୁ ଡାକିଲୁ,
ମୁଁ କହୁଛି ସେଇ କଥା କହୁଛି, ଫାଇନାଲ କରିଦିଅ।
କହିଥାନ୍ତ ମୁନା ଦୁଆରେ, ମୁନା ଦୁଆରେ କହିଥାନ୍ତ, ଆମ ଦ୍ୱାରେ କାହିଁ କହିଲ?
ଆମେ କେହି ନାହୁଁ ଘରେ, ଆମର ଯାଇକି କହିକି ଆଉଛି କେହି ବାହାରିବନି।
ଆମ ଦ୍ୱାରେ କହିଲେ ଭୁଲ ନୁହଁ।
କେହି ବାହାରିବନି।
ଆଗ ମୁନା ଦେଖେଇ କହିଲା।
ତାକୁ ମାରିଦେଲେ, ତାକୁ ମୁଣ୍ଡ ଗଡ଼ିଲେ କେହି ବାହାରିବନି। ଆମେ କେହି ବାହାରିବୁନି।
ଆରେ କଳି କଜିଆ କଥା ନୁହଁ, ମୁନା ସେଇଠି ଥିଲା, ତମେ ଥିଲ, ଆମେ ଥିଲୁ,
ସେ ଜାଗାରେ ସେ ଘର କରି
ତତେ ମୁନା ଦେଖେଇ କହିଲା, ତୁ ତାକୁ କହିଲୁ।
ଦିଲୁ ଥିଲା। ଯଦି
ତମେ କହୁଛ ମତେ ବାଡେଇବ, କାଇଁ ବାଡେଇବ? ମୁଁ ତମକୁ କଣ କହିକି ତମକୁ ଦେଖିକି ଆଇଲି?
ତୁ କାହିଁ ଗାଁରେ ଗୋଳେଇ ବସେଇ ପକିବୁ ସମସ୍ତେ କି?
ତମେ ଫାଷ୍ଟ ଶୁଣ, ଯେତେ ଯାଅ, ତମେ ଯୋଉ କହୁଛ କେହି ବାହାରିବନି, ଏଇଟା କଣ ଠିକ?
କଣ କଣ କଣ
ତମେ ଯୋଉ କହୁଛ କେହି ବାହାରିବନି, ବାହାରିବନି କେମିତି?
ତୁ ଗାଁରେ କାହିଁ ସମସ୍ତେ ଗୋଳେଇ ମିଶେଇ ପକିବୁ? ସେଦିନ କହିଲୁ ନା, ସେଦିନ ଏଠି କହିଲୁ
ଲୋକ ସମସ୍ତେ ମାଇଚିଆ,
ପବିତ୍ର କେସରେ ସିଏ ତ ତାଙ୍କ ଝିଅକୁ ଆ ବୋଲେ, ସିଏ ତ ତାଙ୍କ ପୁଅକୁ ଆ ବୋଲେ, ଗାଁ ବାଲା କଣ ଛୋଡି ପକେଇବ ମୋର, କୋଉ ଶଳା ମୋ ମୁହଁକୁ ଆସିବ ଆସୁ ଆଗ।
ତମେ କାହିଁ ଧରା ପଡୁଛ? ତମେ ଦୋଷୀ ହଉଛ ସବୁଠିକି ନାଇଁ?
ତୁ ସବୁବେଳେ କଣ ଗାଁ ବାଲାଙ୍କ କଥା କହୁଛୁ?
ନାଇଁ, ଏଇନା ଯୋଉ କହୁଛ, ଏଇନା ତମେ କୋଉଠି
ମୁଁ ଏବେ ତୋ ମୁହଁକୁ ବାହାରୁଛି, ତମ କେସରେ ମୁଁ ତତେ ବାହାରିବି,
ବର୍ତ୍ତମାନ ପାଇଁ ଶୁଣ, ରହିଥାଅ ରହିଥାଅ ରହିଥାଅ, ଶୁଣ, ଆଡେ ଶୁଣି ସାର, ପଳାଅନି, ଖସି ପଳାନି,
ପାଟି କର, ତମେ ଏଇନା କୋଉଠି ମାଡ଼ ଖାଇଲେ?
ତମ କେସରେ ମୁଁ ବାହାରିବି, ବାନ୍ଧିବି ତତେ, ତାପରେ କାମ ହବ।
ଶୁଣି ସାର। ହେଇଛି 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 ହେଇଛି, ଆଡ ନା ହେଇଛି, ଆଣ। ଏମିତି ମୁଁ କହିକି ନୁହଁ, ରାବଣ ଯାଇଛି, କଂସ ଯାଇଛି, ସମସ୍ତେ ଯାଇଛି, ସମସ୍ତେ ଯାଇଛି, ସେ ମୁଁ ଶବ୍ଦ କାହାର ରହିନି।
ହଁ, ସେ ତୁ ବାଣ୍ଡ ଛୋଡ଼ିବୁ ମୁଁ ଜାଣିଛି, ଯା ତୁ ବି ଛୋଡ଼ିବୁ ମୁଁ ଜାଣିଛି। ତୁ ପରା ତୁ କହୁଛୁ ସେଠି ପରା ମୋର ବିଲ, ମୋର ବାଡି, ମୋ ଘର, ତା ପଥର ଫୋପାଡ଼ି ଦଉଛୁ।
ହଁ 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 ବାବା, ହଁ, ଘିଅ କିଣିକି ପକେଇଦବ, ଘିଅ କିଣି ରଖିଥାଅ, ଘିଅ କିଣିକି ରଖିଥାଅ, ଘିଅ କିଣିକି ରଖିଥାଅ, ଘିଅ କିଣିକି ରଖିଥାଅ,
ଆରେ ମୁଁ ତାଙ୍କୁ ବି କହିଦେଇଛି, ମୁଁ ତାକୁ କହିଲି ଆରେ ସିଏ ତ ଗଛ ଲଗେଇଲା, ତମେ ଓପାଡ଼ି ଫୋପାଡ଼ି କହିଛି ତାକୁ ବା, ତାଙ୍କୁ କହିଦେଇଛି, ରଞ୍ଜିତ ବୋଉକୁ କହିଦେଇଛି। ସେ କହିଲା ମାପି ଦେବୁ, ତିନି ପଟ କରିଦେବୁ। ହେଲା, ମୁଁ ତାକୁ କହିଦେଇଛି, ମୁଁ କହିଲି ତମର ନାହିଁ।
ତାଙ୍କ ଘର କଥା
ତମେ ଘିଅ କିଣିକି ରଖିଥାଅ।
ତାଙ୍କ ଘର କଥା କଣ? ତାଙ୍କ ଘର କଥା କଣ?
ଆଉ ସେତେବେଳେ କୁଆଡ଼େ ଯାଇଥିଲ?
ସିଏ ଆମ ଘର କଥା କହୁଛି ପରା, ଆମ ଘର କଥା କହୁଛୁ।
ସେତେବେଳେ କୁଆଡ଼େ ଯାଇଥିଲ ମତେ କହୁନ? ସେତେବେଳେ କୁଆଡ଼େ ଯାଇଥିଲ ମତେ କହୁନ? ମୁଁ ସେଇ କଥା ତମକୁ ପ୍ରଶ୍ନ ପଚାରୁଛି, ସେତେବେଳେ କୁଆଡ଼େ ଯାଇଥିଲ?
ତାଙ୍କ ଘର କଥା କଣ? ତାଙ୍କ ଘର କଥା, ଆମ ଘର କଥା କହୁଛୁ।
ସେତେବେଳେ କୁଆଡ଼େ ଯାଇଥିଲ?
ସେତେବେଳେ କଣ ବାହାରିଲୁ?
ସେତେବେଳେ କୁଆଡ଼େ ଯାଇଥିଲ?
ଆରେ ସେତେବେଳେ ବାହାରିଲୁ, ତା ବୋଉ ଆସି ତା ବୋଉ ପୁରା ବକୁଛି।
ତମେ ବାହାରିଲେ କଣ ସେ ଘର ଛାଡି ପଳେଇଥାନ୍ତା, ଇଏ କରି ପଳେଇଥାନ୍ତା, ବାହାରିଥିଲ।
ତମେ କୋଉଠି ଯାଇଥିଲ?
ତମେ ଗୋଟେ
ତୁ କୁଆଡେ ଯାଇଥିଲୁ କି?
ତମେ କୋଉଠି ଯାଇଥିଲ?
କେସ୍, ତମେ ଗୋଟେ, ମୁଁ ଥିଲି ଘରେ,
ତୁ କୁଆଡେ ଯାଇଥିଲୁ? ରହ, ତୁ କୁଆଡେ ଯାଇଥିଲୁ?
ତମେ କଣ
କଣ କରୁଥିଲୁ?
କଣ କରିନି, କଣ
କରୁଥିଲା?
ଛୋଡ଼ି ପକେଇଲୁନି କିଛି? ଆଉ ଛୋଡ଼ି ପାଇଲୁନି?
କରିନି, କଣ କରିନି? ଆ ନାଇଁ, ତମେ ଉପରେ ପଡି କହୁଛ ବାଡେଇବ, ଇଏ କର ସିଏ କରିବ, ତମେ ଉପରେ ପଡିକି ବାଡେଇ କହିଦବ।
ସେ ଗଲା ପରେ ଏଇନା କହୁଛୁ, ଗଲା ପରେ କହୁଛୁ ଏଇନା।
ହଁ, ମୁଁ ଧମକ ଦେଇକି ତମ ଘରେ ଆଇଲି, ଧମକ ଦେଇକି ଆଇଲି ତମ ଘରେ ଯାଇକି।
ଆଉ କଣ ତୁ ଧମକ ଦେଲୁ କଣ?
ହଁ, ଠିକ କଥା କହିଲେ ଧମକ ହେଇଗଲା, ଠିକ କଥା କହିଲେ ଧମକ ହେଇଗଲା ବା।
କାଇଁ ଧମକ ତୁ କହିଲୁ? କହିବି ତମେ କିଛି କହିବନି।
ହଁ,
କଣ କଥା କହିବ?
କାଇଁ କଥା
କଣ କାଇଁ
ନାଇଁ ବଡ ବା ରହିଥାଅ, ତମେ ଶୁଣ, ତମେ ଯୋଉ କେସ୍, ତମେ ରହିଥାଅ ରହିଥାଅ,
ଆରେ ଯଦି ମୁନା ତ କେହି କାହାକୁ ଶୁଣିବାରେ ନାହିଁ।
କଣଟା ଶୁଣିବା?
ଶୁଣ, ତମେ ଯୋଉ କେସ୍ ପାଇଁ ଅଲଗ ବଡ ବାବାକୁ ଡାକିଗଲା, ଆଗ ଫାଇନାଲ ଗୋଟେ କେସ୍ କରିସାର, ତାପରେ ଦେଖିବା ଆଉ ଗୋଟେ କେସ୍। ଆଗ ଗୋଟେ କେସ୍ ସରୁ।
ତୁ ତା ଭିତରେ କାହିଁ ପଇଥିଲୁ?
ତମକୁ ଯଦି ମୁନା ଦେଖେଇକି କହୁଛି
ତେଣୁକରି ସେ କାହିଁ ପଇଥିଲୁ ତା ବାରି ଭିତରେ? ସେ କହିଲା, ସେ କହିଲା ମୋ ବାରି ଭିତରେ ଚୋରି ହେଇଛି, ଯା ତୁ ଦବୁ ଦବୁ।
କଣ ଫଟୋ ଉଠଉଥିଲେ,
ତୁ ମୋବାଇଲ ଧରିକି ଏମିତି ବୁଲୁଛୁ, ରେକର୍ଡିଂ କରୁଛୁ କି ତୋର କଣ କରୁଛୁ? ସେ ତ ଜାଣିଲା ଯେ ରେକର୍ଡିଂ ହଉଛି ପିଲା,
ସେ କହିଲା ମୋ
ରେକର୍ଡିଂ ହଉଛି।
ତାକୁ କିଏ କହିଲା ଯେ ମୋବାଇଲ
ସାଙ୍ଗ କିଏ କହିଛି?
ଆରେ ମୂର୍ଖ ଆଉ କଣ ଭାବିବ ଯେ, ମୂର୍ଖ ବା ସେଇଆ ଭାବିବ, ମୂର୍ଖ ଯାହା ଭାବିବ,
ଆରେ ଶୁଣ, ବୁଝୁନ,
ତମ
ମୂର୍ଖ ସେଇଆ ଭାବିବ,
ତାର ତମ ସାଙ୍ଗେ ପଡୁନି।
ବାଣ୍ଡ ବସେଇ ସେ ରେକର୍ଡିଂ କରୁଥିଲା।
ମୂର୍ଖ ସେଇଆ ଭାବିବ।
ତୁ ଯାଇକି ତାର କଣ ଫଟୋ ଉଠଉଛୁ? ତମ କାମରେ ତମେ ଫଟୋ ଉଠେଇଲେ ବି ଯିଏ ତା କାନରେ ଲାଇନ
ହେଇଛି, ଏବେ ବି କହୁଛି ଆମ ଧାନ ପଡିଛି, ତା କଥା ବେଳା ଖରାପ କରିଦି। ଏବେ କହୁଛି ମୁନା ବେଳା ଖରାପ କରିବି, ହେଲା,
କର।
କିଏ ବିଲ?
କହୁଛି ପୋଡି ଦେଇଛି, ପୋଡି ଦେଇଛି ମନୁଆ।
ତୋ ବିଲ ତୋ ବିଲ ମନୁଆ କହିଲା,
ମୁଁ ବିଲ ହଳ କରିଛି, ମନୁଆ ଅଛି, ମନୁଆ କହିବ।
ମନୁଆ ସେ ବିଲ ପଡିଛି,
ଆ ଯାଉନ, ମନୁଆ କହିବ, ମନୁଆ କହିବ, ହଁ ମନୁଆ ଚପଟା କହିବ, ମନୁଆ ବିଲ ମୁଁ ହଳ କରି ମନୁଆ କହିଦବ।
ଧାନ ପଡିଯାଇଛି, ମନୁଆ କହିଲା ନାଇଁ, ମନୁଆ
ଆ ଯାଉନ କାହିଁକି ମ, ମନୁଆ କହିବ।
ଯା ଘରକୁ ଯା।
ତମେ କଣ୍ଟା ବାଡିରେ କଳି କରି ଲୁଗା ପକେଇ କଳି କରୁଛ, ହେଲା।
କରିବି, ତୁ କଣ କରିବୁ?
ହଁ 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 ହଁ, ତମେ ଗୋଟେ କେସକୁ ଆସିବ ଆଜି ଫାଇନାଲ କରି ମାନେ ପଳଉଛ, ତମେ ପୁଣି କଣ କଥାବାର୍ତ୍ତା କରିବ?
ମୁଁ ତମର ବି ଭୁଲ ରହୁଛି ସଞ୍ଜୀବି।
କାଇଁ ଗୋଟେ ଗହଳି କରୁଛୁ?
ଯଦି କହିଲା,
ବଡ ବୋଉ ହେଇଛି ଜଗନ୍ନାଥ ରାଣ କରୁଛି, ମୁଁ ଭିଡିଓ କରିନି, ଯୋଉମାନେ କହୁଛନ୍ତି ମିଛ କୁହନ୍ତି ପ୍ରମାଣିତ କରିପାରିନି, ମୁଁ ଭିଡିଓ କରିନାହିଁ।
ଏ ଶୁଣ ଗୋଟେ କଥା, ଯଦି ଭିଡିଓ କରିନ, ମୁନା କାନକୁ କଥା ଗଲା କେମିତି?
ମୁନା କଣ କିଏ କହିଲା ଆମରି ଗାଁରେ କହିଛି ଫାଇନାଲ ନିୟମ କର, ଗୋଟିଏ ଆଡୁ ନିୟମ କର, କର ନିୟମ, ନିୟମ କର,
ସେଇଠି ତମର କାମ ପାଟି କାଇଁ କରୁଛ? ତମର କାମ ତମେ ଯୋଉ ଆସି ଆମ ଦ୍ୱାର ଏଇନା କହିଲ, ସେଠି ସମସ୍ତେ ଆମେ ଛତୁ ପକଉଥିଲୁ କି ନାଇଁ?
ନିୟମ କର।
ମୁନା ସଞ୍ଜପଟ ଯାଇ ଥିଲା କି ନାଇଁ? ସେଠି ତମେ ଆରମ୍ଭ କଲନି।
ମୁଁ କଣ ସମ୍ପୂର୍ଣ୍ଣ ଶୁଣିଥିଲେ ସିନା ତ ଆରମ୍ଭ କରିବି, ମୁଁ ଶୁଣି ଡାଟା ପାଇନଥିଲି ଆରମ୍ଭ କେମିତି କରିବି?
ଆରେ ପୁଣି ଡାଟା କୋଉ ଶଳା ଦେଲା? ଡାଟା କିଏ ଦେଲା?
ଡାଟା କୋଉ ଶଳା ଦବ?
କୋଉ ଚୁଗୁଲିଆ ଦେଲା ତମକୁ ଡାଟା?
କୋଉ ଚୁଗିଲିଆ କଣ? କୋଉ ଚୁଗିଲିଆ ଦେଲା କଣ?
ଆଉ କୋଉ ଦେଲା? କୋଉ ଚୁଗୁଲିଆ ଦେଲା?
ମୁନାକୁ କୋଉ ଚୁଗିଲିଆ ଦେଲା? କାଲି ମୁନାକୁ କୋଉ ଚୁଗିଲିଆ ଦେଲା?
ତାହେଲେ ଏଠି ଭଲ ଚୁଗୁଲି ତମର ଚାଲିଛି, ଭଲ ଚୁଗୁଲି ଚାଲୁଛି, ହେଲା, ଭଲ ଚୁଗୁଲି ଚାଲୁଛି ତମର।
ମୁନାକୁ କୋଉ ଚୁଗିଲା ଦେବ ମତେ କହୁନ? ମୁନାକୁ କୋଉ ଚୁଗିଲା ଦେଲ କହୁନ? ନା ନା, ସତକୁ ଡରୁଚ, ସତକୁ ଡରୁଚ।
ଏଠି ବସିକି ଭଲ ଚୁଗୁଲି ଚାଲୁଛି। ତମେ ଡରୁଛ।
ମୁଁ ସତକୁ ଡରିବା ବାଲା ନୁହଁ।
ମୁଁ କହିବା କଥା, ତମେ ଚୁଗୁଲି ଶୁଣିଲ କାହିଁକି?
ମୁଁ ଶୁଣ, ଠିକ ଯେପର୍ଯ୍ୟନ୍ତ ଠିକ ଯେ ଶୁଣ, ଠିକ ଯେପର୍ଯ୍ୟନ୍ତ ନ ଶୁଣିଛି ମୁଁ ସେ ପର୍ଯ୍ୟନ୍ତ ଆଟାକ୍ କରିବା ନୁହଁ ହେଲା କାହା ଉପରେ ହେଲା।
ତମେ ସନ୍ଧ୍ୟା ବେଳ ଯାଏ ଭଗତ ବାଇରେ ଥିଲ, ମୁନା ସାଙ୍ଗେ ମୁକାବିଲା କଲନି? ଯିଏ ତାହେଲେ ତମକୁ ଯିଏ କହିଛି ତା ଲୋକଟି ନାଁ କହ।
ମୁଁ ସତ୍ୟ ନ ଶୁଣିଛି।
ଯିଏ ତମକୁ କହିଛି ସତ୍ୟ ତା ନାଁ।
ମତେ ବଡ଼ ବାପା କହିନ୍ତି, ମତେ ବଡ଼ ବାପା କହିନ୍ତି।
ସେଇ ବଡ ବାପାଙ୍କୁ ଧର, ମୁନା ପାଖକୁ ଯା।
ସଞ୍ଜୀବୀ ଶୁଣ, ସଞ୍ଜୀବୀ
ହଁ ଚାଲ, ବଡ଼ ବାପା, ଏଇଟା ଫାଇନାଲ ହବ, ଏଇଟା ଫାଇନାଲ ହବ।
ତୁ ଶୁଣ,
ହଁ କୁହ।
ସେଇ ବଡ ବାପା କହିଛି, ସେଇ ବଡ ବାପା କେତେ ମୁକାବିଲା କରିବ?
ମୁଁ ତ ମତେ କହିଲୁ, ମୁଁ କହିଲି ତାଙ୍କ କୋଠ ଘରକୁ ସିଏ ନେଇ ଯାଆନ୍ତୁ, ଆମ ଏପଟେ କହିବାର ନାହିଁ।
ସିଏ ମୁନା ଦୁଆରେ କହିଥାନ୍ତ, ମୁନା ଗଲାଣି ଆସି ଆମକୁ କହୁଛ।
ସେ ମନକୁ ଲାଇନ୍ ମାରିଦେଲି, ସେ ଲାଇନ୍ ବାବଦରେ ଚାଲୁଛି କାହିଁ କେତେ କଥା।
ମୁନା ତ ସଞ୍ଜ ବୁଡେ ଯାଇ ସେଠି ଅଛି। ସେ ଯଦି ତମକୁ କହିଲା, ତମେ ସେଠି କହିବ ନା ବଡ ବାପା ତମକୁ କହିଛି। ସେ ଯୋଉ କଥା ଶୁଣୁଛି,
ଲାଇନ୍ ତାଙ୍କର, ସେ ଲାଇନ୍
ହଁ ହଁ,
ମୁନାକୁ ବି ବଡ ବାପା କହିଛି।
ବାଲା।
ତମକୁ ଯେହେତୁ ମୋ କଷ୍ଟଡିକି ମୁଁ ନେଇଛି, ତମ ଉପରେ ଆଟାକ୍ କଲେ ମୁଁ ସେଇଟା ସମ୍ଭାଳିବି ନା ସମ୍ଭାଳିବିନି?
ମୁନାକୁ ଏଇନା ବଡ ବାପା ତାହେଲେ କହିଛି, କହିଛି, ମୁନା ବି କହୁଛି ମତେ ଅଲକ ବଡ ବାପା ସବୁ କହିଛି।
ମୁଁ ତ ଭଗତ ଅଳକ ମୁଣ୍ଡିଆ।
ତୁ କେତେ ଗହଳି କରନା।
ତାହେଲେ ବଡ ବାପା ସବୁଥିରେ ଅଛନ୍ତି, ହେଲା?
ଶୁଣୁ, ଗୋଟେ କଥା କହୁଛି, ସଞ୍ଜ ପଟେ ତୁ ଯୋଉଠି ଖଳି ମାଟି କଲୁ, ଏଇ ଯୋଉ କେସରେ ଖଳି ମାଟିଟା କଲୁ,
ହୁଁ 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 ହୁଁ
କାହିଁ କଲ? କାହା ପ୍ରେଜେଣ୍ଟରେ କଲ?
ତୁ ଡାଇରେକ୍ଟ ଗଲୁ, ମୁନା ଥିଲା ସେଠି ପଚାରିଥାନ୍ତୁ।
ମୁନା ତ ନାହିଁ। ଡାଇରେକ୍ଟ ଆସି ଭଲରେ କହିବ।
ମୁଁ କାହିଁ ତା ପାଖକୁ ଯାଇ ପଚାରିବି?
ଆଉ
ଆଉ କାହିଁ ଗାଁ
ମୁଁ ତା ପାଖକୁ ଯାଇ
ଆମକୁ କହିଲ
ଦାଣ୍ଡରେ ସମସ୍ତଙ୍କୁ ଲଗେଇ ଜଗେଇ ବକୁଛୁ, ମା ଭଉଣୀ କରିକି
ପଚାରିବି ଯେ, ମୁଁ ତା ପାଖକୁ କାହିଁ ଯାଇ ପଚାରିବି ଯେ?
ତାହେଲେ ଆମେ କଣ ଏଠି
ବକୁଛୁ।
କାଁ ମୁଁ ତା ପାଖକୁ ଯାଇ ପଚାରିବି?
ତାପରେ ଆମେ ଶୁଣୁ, ବାହାରିବାର କିଛି ନାହିଁ, ଆମେ ବାହାରିବୁ ସାଙ୍ଗେ ସାଙ୍ଗେ, ଆମେ ବାହାରିବୁ।
ବାଲି ବୁଡିକି ଆମେ
ଦଇନା, ଯଦି ତା
କାହିଁ କହୁଛୁ ତୁ ସମସ୍ତଙ୍କୁ ବକୁଛୁ?
ତାପରେ ଶୁଣ,
ପାଖକୁ ନ ଗଲ, ଆମ ଘରେ କେହି ନାହାନ୍ତି, ଆମ ଘରେ କାହିଁ କହିକି
ତୁ ଯଦି ତୋର କିଏ କ୍ଷତି କଲା, ତୁ ଡାଇରେକ୍ଟ ତା ବାଡ଼ ଓପାଡ଼ି ଦେବି।
ଆରେ ମୋ କହିବା କଥା,
ମୁଁ ପ୍ରାର୍ଥନା କରୁଛି ବସେଇ ସେ ଘରେ
ତା ବାଡ ଉପାଡ଼ି ଦବୁ, ତା ବାଡ
ଆରେ ତା ବୋପା
ଶୋଇକିନି।
ଉପାଡ଼ି ଦବ କଣ?
ଆମ ଘରେ କେହି ନାହାନ୍ତି, ତମେ
ଜାଗାରେ ସେ ଘର ତଳିଛି,
ଏଇନା ତମେ ବି ଯୋଉଠି ବାହାରେ ମାଡ଼ ଖାଇବ, ଯେମିତି ହେଲେ ତମ
ଆମ ଘରେ କାହିଁ ମନା କରିବ? ସେଠି ତ ମୁନା ଥିଲା,
ସାଇ
ପରିବାର
ତମେ କହିଲି କାହିଁ ଗଲ?
ବାବାଙ୍କୁ ବସେଇବ।
ଲୋକ ବାହାରିବେ।
ଆ ଦେଖୁଛ ବା, ଲୋକ ନ୍ୟାୟ ନ କରି ମତେ କହୁନ୍ତି ବାଡେଇବାକୁ।
ଏଇନା ଏଇ ବସନ୍ତ ଦାଦା ବାହାରିବ, ସେଇ ବଣ୍ଟି ବିକୁ ବାହାରିବେ, ସମସ୍ତେ ବାହାରିବେ।
ଆଉ କଣ ନ୍ୟାୟ କରିବ? ଆଉ କଣ ନ୍ୟାୟ କରିବ? ତମେ କହୁଛ ବାଡେଇବାକୁ, ନ୍ୟାୟ ନ କରିକି ବାଡେଇବା କଥା କହୁଛ ବା, ଅଖେଇବା ବାଡେଇବା କଥା କହୁନ୍ତି।
ତମେ କହିବା କଥା, ତମେ ଅନ୍ୟର କଥା ଶୁଣି ଯୋଉ ଦାଣ୍ଡରେ ଗହଳ କଲ, କାହିଁ ଗହଳ କଲ?
ଅନ୍ୟର କଥା କଣ? ମୁଁ ଯୋଉଟା ସମ୍ପୂର୍ଣ୍ଣ ଯୋଉଟା ସତ୍ୟ ନ ଶୁଣି ମାରିବିନି ହେଲା।
ତମେ ଚୁପ୍ ହେଇ ରହିଥାନ୍ତ କାଲି ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ।
ହଉ, ତମେ ମୁନାକୁ ଡାକ, କୋଉ ଲୋକଟା କହିଲା ତା ବାଇରୁ ଆମେ କାଲି ଭିଡିଓ କରିଛୁ, ସେ ଲୋକଟା ଆସୁ। ଆଉ କଣ? ଆଉ କେମିତି ନ୍ୟାୟ ହବ? ନ୍ୟାୟ କେମିତି ହବ?
ମୁନା ଏଇନା କୋଶ୍ଚିନ୍ କରିବ, ମୁଁ ଯଦି ତତେ ଦେଖେଇକି କହିବି ତୁ କେମିତି ଜାଣିବୁ?
ତମକୁ ଗୋଟିଏ କଥା, ତମକୁ ଶୁଣ, ତମକୁ ଶୁଣ, ହେଇଠି ହେଇଠି ରହିତ ଟିକେ ରହ। ତମକୁ ଗୋଟିଏ କଥା କହୁଛି, ତମ ମୁନା ଯଦି ଦମ ଥିବ ପ୍ରକୃତରେ 5 ଲକ୍ଷ ଟଙ୍କାର ବାଜି ପକେଇବ?
ମୁନାର ଯଦି ଦମ ଅଛି କି ନ ଅଛି, ଆଜି ତମେ ସେଇଠି ମୁକାବିଲା ହେଇଥାନ୍ତ।
5 ଲକ୍ଷ ଟଙ୍କାର ବାଜି ପକେଇବ କି ନାଇଁ?
ସଞ୍ଜ ବୁଡୁ କାହିଁ ଗହଳ କରୁଛ?
କଣ ମୁଁ ଡାଟାଟା ପାଇନି, ତା ଦେହରେ ସଞ୍ଜ ଗୋଟେ କେମିତି କରିଦେବି ବା? ସଞ୍ଜ ଗୋଟେ କେମିତି କରିଦେବି?
ଦବ ସେଇ କଥାରେ ତମେ କି ଶାନ୍ତି ଡାଟା କଣ?
ହେଇ, କାହିଁ ଗୋଟେ ପାଟି କରୁଛୁ କହିଲୁ?
ଡାଟା କଣ?
5 ଲକ୍ଷ ଟଙ୍କାର ବାଜି ପକେଇବ?
ତୁ ଯୋଉ ଖଳି ମାଟି ସଞ୍ଜ
ଏଇ ଯାଇଛି ସାଙ୍ଗେ ସାଙ୍ଗେ।
ନାଇଁ, ମୁନା ତମର 5 ଲକ୍ଷ ଟଙ୍କାର ବାଜି ପକେଇବ?
ପଟେ କରିଦେଲୁ, ଏ ଶୁଣୁ, ତୁ ହାତ ହଲା ନା ଦେଖେ, ଶୁଣୁ, ତୁ ଯୋଉ ସଞ୍ଜ ଗୋଟେ ଖଳି ମାଟି କଲୁ, ଗୋଟେ ଜିନିଷ ହଉଛି ପକାଶ ନାହିଁ।
ଖଳି ମାଟି କାଇଁ ସଞ୍ଜ ବୁଡେ କହିବ? ମୁନା ତ ନାହିଁ ଆମ ପାଖେ, କଣ ଖଳି ମାଟି କରିବ?
ଆମ ଘରେ ବି କେହି ନାହାନ୍ତି, ଆମ ଘରେ
ପକାଶ ହେଇଥିଲେ ବାଡ଼ିଆ ବାଡ଼ି ହେଇଥାନ୍ତ। ଏ ଅଖି ବୋଲି ମୁହଁରେ କହୁଛି, ପକାଶ ହେଇଥିଲେ ଠେଙ୍ଗାରେ ତୋତେ ବାଡ଼େଇଥାନ୍ତା।
ବାଡ଼ିଆ ବାଡ଼ି ତ ନିଶ୍ଚିତ ହବ।
ମୁଁ ଆମ ଘରେ ବି କେହି ନାହାନ୍ତି।
ତୁ କାହିଁ ଖଳି ମାଟି କରୁଛୁ? ତୁ
ଆମ
ଏଇନା ରକ୍ତ ରକ୍ତକୁ
ଡାଇରେକ୍ଟ ତାକୁ ପଚାରିଲୁ।
ଘରେ ମୁଁ ତମ କଥା ଆମ ଘରେ ବି କେହି ନାହାନ୍ତି।
କାଟିବ, ରକ୍ତ ରକ୍ତକୁ କାଟିବ। ଏଇନା ବସନ୍ତ ଦାଦାଙ୍କର ଯେତେ ନ ପଡୁ, ତମେ ଦାଣ୍ଡରେ ମାଡ଼ ଖାଇଲେ ସେ ବାହାରିବେନି?
ତାର କଣ କେହି ନାହିଁ? ସେ ତାର ତା ଭାଇ ମାନେ ସିଏ ଦାଦା ପୁଅ, ବଡ଼ ପୁଅ।
ସେଇ ବସନ୍ତ ଦାଦାର ବାହାରିବେନି ତମେ ଏଇନା ଦାଣ୍ଡରେ ମାଡ଼ ଖାଇଲେ?
ତୁ ଏଇନେ ଘରେ କହିବୁ।
ତମକୁ ଆଉ ଥରେ କହୁଛି, ତମେ ଅଧର୍ମ ଏକରେ କରିଛ, ଅଧର୍ମକୁ ସପୋର୍ଟ କରୁଛ। ଆଉ ଥରେ କହୁଛି ହେଲା, ଆଉ ଥରେ ମୁଁ କହୁଛି,
ଅଧର୍ମ କଣ? ଆଉ ତ କଳିକାଳ ଯୁଗରେ ସମସ୍ତେ ଅଧର୍ମ।
ଦେଇଛୁ ଅଧର୍ମ କଣ କରିଛୁ?
ଅଧର୍ମ କରିଛ, ଅଧର୍ମକୁ ସପୋର୍ଟ କରୁଛ। ଆଉ କଣ କହିବି?
ପାଞ୍ଚ ମଣିଷ ମାରି
ଆଉ କଣ କହିବି?
ତମେ ଖାଲି ଅନ୍ୟର କଥା ଶୁଣି ଅଯଥା ଝଗଡା।
ମୁଁ କେତେ ବିନା ପ୍ରମାଣରେ କାହାକୁ ମୁଁ ଆପେକ୍ଷ କରେନି ହେଲା।
ଚୁପ୍ ଶୁଣ ନା, ବିନା ପ୍ରମାଣ ହେଲେ ବି ମୁନାର ପ୍ରେଜେଣ୍ଟରେ କହିଥାନ୍ତ, ଆମ ପ୍ରେଜେଣ୍ଟରେ କହିଲେ ଆମେ କଣ ଜାଣିବୁ?
ଯୋଉ କଥା ଶୁଣ, ମୋ କଥା ଶୁଣି ସାର, ମୋ କଥା ଶୁଣି ସାର, ମୋ କଥା ଶୁଣି ସାର, ମୋ କଥା ଶୁଣି ସାର ଆଗ, ମୋ କଥା ଶୁଣି ସାର ଆଗ ଭାଉଜ ଶୁଣ, ମୋ କଥା ଶୁଣି ସାର।
ଯଦି ମୁନା ତମକୁ କଣ ଦେଖେଇକି କହିଲା, ତମେ କଣ ଏତେବେଳୁ କହିଲେ ନା ଭଗତ?
ମୁଁ ଆଜି ବି କହୁଛି, ଗାଁ ଦାଣ୍ଡରେ ମୋର କେହି ଶତ୍ରୁ ନୁହଁ, କିନ୍ତୁ ସତ କହିବାକୁ ଯୋଉମାନେ ଶତ୍ରୁ ଭାବିବେ ହେଇଯାଆନ୍ତୁ ଶତ୍ରୁ ହେଲା।
ତମର ଭୁଲ, ତମେ କାହିଁ ମୁନା ନାଁରେ ଆଗେ କହିବାକୁ ଗଲ?
କାହାକୁ କଣ ମୁନା ନାଁରେ?
ଏ କହୁଛି ସଞ୍ଜୀବୀ, ମତେ ଅଲୋକ ବଡାପା କହିଛନ୍ତି, କଣଟା ଶୁଣିଛ?
ତମେ କହିଲେ ନା ଆମେ କାଲି ବାଇରେ ପଇଥିଲୁ, ଏ କଥା କହିଲେ। ହଁ, ଆଉ କଣ କହିଲେ?
ମୁଁ ସେ ତା ବାଇରେ
କଣ କହିଲେ?
ନାଇଁ ନାଇଁ, ଯୋଉ ଦେଖେଇକି କହିଲା କହୁଛ ତମକୁ,
ତା ନାଇଁ ରହିଥା, ମ ଦେଖା କଥା ମୁନି
ଆରେ ଶୁଣିବ, ଶୁଣ, ଶୁଣି ସାର, ଶୁଣି ସାର ଆଗ
ସେ ପା କହୁଛି ମତେ ଦେଖେଇକି କହିବା କଥା, ମୁଁ ଫୁଲ ଡାଟା ପାଇନଥିଲି, ମତେ ବଡାପା କହିଲେ।
ଶୁଣୁନୁ, ମୁଁ କଣ କହୁଛି, ମୁଁ କଣ କହି ଶୁଣୁନୁ।
ଶୁଣି। ହଁ, ସତ କହିବା କଣ ଅସୁବିଧା ଅଛି? ସତ କହିଲେ କଣ ଅସୁବିଧା ଅଛି ମତେ କହୁନ?
ମତେ ଆଜି ଖାଇଲା ବେଳେ
ଆଉ ଇଏ କାଇଁ ମନା କରୁଛନ୍ତି? ତା ଲୋକ
କଣ ସିଏ କଣ ମନା କରନ୍ତି? ସେ କୋଉ କଥା ମନା କରନ୍ତି ପଚାରୁନ, କୋଉ କଥା ମନା କରନ୍ତି?
ମୁଁ କଣ କହୁଛି ଶୁଣ।
ତମକୁ ତାଙ୍କୁ ମୁନା ଦେଖେଇକି କହିଛି କି? ଗୋଟେ କଥା ମତେ କୁହ।
କାହାକୁ ନା ନା, ସଞ୍ଜୀବ ନା ଟୋଟାଲ ଧରି ନା।
ମୁଁ ଆଙ୍କୁ ଇଏ ବା କହୁଛି ମତେ ମୁନା ଭାଇ ଦେଖେଇକି କହିଛି, ଆଉ ଟୋଟାଲ ସେ କାହିଁ ଗହଳ କରୁଛି ସଞ୍ଜ ବୁଡୁ?
ଆଉ କଣ ନାଁ ଧରନ୍ତା କି?
ମତେ ଯାହା କହିଲା ମୁଁ କହୁଛି ଶୁଣ।
ନାଁ କଣ ଧର? ସିଏ ଯାହା କହିଲେ ଆମେ ତାଙ୍କର ମୋର ବାରି ଯାଇଥିଲୁ, ଆଉ କଣ 50 ଜଣ ବାରି ଯାଇଥିଲେ?
ମତେ ଯାହା କହିଲା, ତାପରେ ସିଏ ତା
ଇଏ ଅଯଥା
ଏରା
ବାରି
ଖାଲି କଳି କରିବା କଥା।
କଥା ଦେଲା, ସିଏ ଗୋଟେ କହିଦେଇ ଯାଉନ୍ତି ବାଡେଇ ଦେବେ, ତମେ ଏମିତି ବାଡେଇ ଦବ, ତମେ ଏମିତି ବାଡେଇ ଦବ।
ବାନ୍ଧିଛି ଯୋଉଦିନ ମୁଁ ନାବର
ତମେ କାହିଁ ଗହଳ କରୁଥିଲ ସଞ୍ଜ ବୁଡୁ ବୁଡୁ?
ମୁଁ କଣ କହୁଥିବି? ଗଲା ସେ ଗୋଟେ ଲୋକଟା ମତେ ସେଦିନ ପିସ୍ ପିସ୍ କରି ଆଣିବାକୁ କହିଥିଲା, ଏଇନା କହୁଛି ମୋ ବାଇରେ ପଶି ଭିଡିଓ କଥା ମିଛ କଥା କହିଲେ କିଏ ନ ରାଗିବ?
ଭିଡିଓ ବୋଲି ସେ କେମିତି ଜାଣିଲା?
କିଏ ନ ରାଗିବ?
ହେ
ତମେ କହୁଛ ମୋ କଥା ଶୁଣିଛି।
ନିୟମ କର। ନାଇଁ ନାଇଁ, ନିୟମ କର, କୋଉ ଲୋକ କହିଛି ସତ ପୁରା ବାହାରୁ, ସତ ପୁରା ବାହାରୁ।
ଗହଳି କରନା, ଶୁଣ, ମୁଁ କଣ
ତମେ ଗୋଟେ ସଞ୍ଜ ବୁଡେ କେହି ନାହାନ୍ତି ଘରେ, ଅଯଥାରେ କାହିଁ ଯାହା ଶୁଣିଲ ଚୁପ୍ ହେଇ ରହିଥାନ୍ତ।
ଏ ସିଏ
କାଲି ଭାଇ ଆସିଥାନ୍ତେ, କାଲି ମୁନା
ସମସ୍ତେ କହୁଛନ୍ତି କି ବକା,
ନାଇଁ, ଏବେ ବି ଡେଟ୍ କାଲି ଫାଇନାଲ ହବ, କାଲି ଫାଇନାଲ ହବ, କାଲି ଫାଇନାଲ ହବ।
ଆସିଥାନ୍ତା, ଯଦି ବି ଅଜା ଅଛନ୍ତି। ଆଉ ଆଜି ତ ଗହଳି କଲଣି, ଆଉ ଫାଇନାଲ କଣ? ନେଫେଡା ନେଫେଡା ପକା, ନେଫେଡା ଫାଇନାଲ ହବ।
ଖାଲି ଅଭଦ୍ର ଭାଷା ବକା ପୁଣି।
ଅଭଦ୍ର ଭାଷା କଣ ତମେ? ନାଇଁ, ଅଭଦ୍ର ନାଇଁ, ଅଭଦ୍ର ଭାଷା କଣ ତମେ? ନାଇଁ, ମୋ କଥାଟା ଶୁଣି ଜାଣ।
ଯଦି ମୁନା
ଅଭଦ୍ର ଭାଷା, ଅଭଦ୍ର ଭାଷା କଣ ମୁଁ ବକିଦେଲି?
ଏଇଠି ଧଇନ ବି କଣ କହିଲା, ତୁ ସଞ୍ଜ ବୁଡୁ ଦୁନିଆ ଗହଳ କଲଣୁ।
ପକା ସେଇ ଜମା ଅଭଦ୍ର ଭାଷା ଗାଁରେ ବକି ନାହାନ୍ତି, ମତେ ବକି ନାହାନ୍ତି ଅଭଦ୍ର ଭାଷା କହୁନ, ବକି ନାହାନ୍ତି।
ଆରେ
ପ୍ରକାଶ ଭାଇ
ଆଉ ତାହେଲେ
ତମେ ସାନ, ତମକୁ ବକିବେ।
କଥା ଉଠୁନି, ତମେ ଯାହା ଶୁଣ ଶୁଣ, ଯାହା କହିଲ ନାଇଁ ନାଇଁ, ଏଠି ନାଇଁ,
ଆଉ ତମେ କହୁଛ ମୁଁ ଅଭଦ୍ର ଭାଷା ବକିଦେଲି। ଯଦି ଆଜି ଅଭଦ୍ର ଭାଷା ମୁଁ ବିକିଲି, ବକିଲି, କାହାଠୁ ଶିଖିଥିଲି ଅଭଦ୍ର ଭାଷା ଶିଖିଥିଲି? କାହାଠୁ କ ମୋ ଅଧିକାର ଅଛି ଗହଳି କରିବା।
ଶୁଣ
ତା ବୋଲି ଆମେ ଘରକୁ ଯାଇ
ଘରେ ଯାଇ କଣ କହିଥିଲି କି? ତମ ଘରେ ଯାଇ କଣ କହିଥିଲି କି? ତମ ଘରେ ଯାଇ କଣ କହିଥିଲି?
ଅନେଇଲ ଗୋଡ ଏମିତି ହେଲା
ଏ ନାପ
ମୁଣ୍ଡ ଗଡ଼ିବ, ଏରା କଣ ଠିକ?
ଆଙ୍କର। ମୁଁ ତ କଥାବାର୍ତ୍ତା କରୁନି, ମହିଳା ସମିତି ମତେ ବକାକଡ଼ା କରିଥିଲେ ମୁଁ ସେଇଠି କଥାବାର୍ତ୍ତା
କଥାଟା ବୁଝ ଘଟଣା। ଯୋଉଦିନ
ତମେ ନା ଅଖି ଭାଇ କହିଲା ବାଡ଼େଇବା କଥା, ତମେ ଆମ
କରିନି, ଭଗତ ଜନ୍ମ ତ କଥାବାର୍ତ୍ତା କର। ତାପରେ ଯାଇକି ମୋ ଝିଅ ଫୋନ କରି କହିଲା ଗଣେଶ ପୂଜା ଦିନ
ଏଇଟା ଠିକ କଥା? ଆଁ, ମୋ ପୁଅ ଶୋଇଛି, ତମେ କହିକି ଆଉଛ।
ଆରେ
ଆସିଲେ ମୋ ଝିଅ ଦେଖି
ନାଇଁ, ତୋ ଦାଦା କହିଦବ ପିସ୍ ପିସ୍ ହାଣି କରି କହିଦବ। ଆଉ ତୁ କଣ ତାଡ଼ିବ କି?
ମେଡିକାଲ ଯିବ 11ଟା ରାତିରେ।
ତୁ କଣ ତାଡ଼ିବ କି କହୁନୁ? ଆଉ ଶୁଣି, ଗରମକୁ ଗରମ ବାହାରିଲେ ଲୁହାକୁ ଲୁହା ଭିତରେ ନିଆଁ ବାହାରିବ, ଆଉ ନିଆଁ କୋଉ ପଟୁ ବାହାରିବ? ସେ ରୋଲ କରନା ତୁ, ସେ ରୋଲ ଟୋଟାଲି କରନା କହିଦେଲି ତୋତେ। ତୁ ଏ ରୋଲ ଟୋଟାଲି କରନା, ସେ ରୋଲ ଟୋଟାଲି କରନା କହିଦେଲି, ସେ ରୋଲ ଟୋଟାଲି କରନା କହିଦେଲି ହେଲା। ସେ ରୋଲ ଟୋଟାଲି କରନା କହିଦେଲି, ସେ ରୋଲ ଟୋଟାଲି କରନା, ସେ ରୋଲ ଟୋଟାଲି କରନା, ରୋଲ ଟୋଟାଲି କରନା କହିଦେଲି, ରୋଲ ଟୋଟାଲି କରନା ହେଲା, ରୋଲ ଟୋଟାଲି କରନା କହିଦେଲି, ରୋଲ ଟୋଟାଲି କରନା, ରୋଲ ଟୋଟାଲି କରନା କହିଦେଲି ବା, ରୋଲ ଟୋଟାଲି କରନା।
କାଇଁ
ତୋ ଦାଦା ମତେ କାଇଁ ପିସ୍ ପିସ୍ ଆଣିବାର କଥା କହିଲା? ସିଏ କାଇଁ ପିସ୍ ପିସ୍ ଆଣିବାର କଥା କହିଲା କହୁନୁ? ସିଏ ପିସ୍ ପିସ୍ ଆଣିବାର କଥା କଣ କହିଲା? ହଁ, ଯାଉନୁ, ବେକାରିଆ କଥାବାର୍ତ୍ତା କରୁଛୁ। ହଁ, ସିଏ କହିଦବ ପିସ୍ ପିସ୍ ଆଣିବାକୁ, ଆଉ ମୁଁ ଛାଡ଼ିଦେବି ତାକୁ, ମୁଁ ଛାଡ଼ିଦେବି।
ନା ତ
ସେଇଆ ମୁଁ କହିବା ମୁନା ଥିଲା, ମୁନା କହିଥାନ୍ତା। ତମେ ଘର ଭିତରେ ବସି ଆମକୁ କହୁଛ, ତା ବୋଲି ଧର୍ମ କର୍ମ
ମୁଁ ଘରେ ତମର କଣ କହିକି ଆଇଲି? ମୁଁ କହିଲି ତମେ ତାର ମୋର ପାଟି ନୁହଁ, ତମେ ବାହାରିବନି, ମୁଁ କହିଦେଲି। ଆଉ କଣ ତମକୁ କହିଦେଲି?
କାଇଁ ଗୋଟା
ବାହାରିବୁନି କେମିତି? ତମର ଏତେ କଳିକଜିଆ ହେଇକି ଆମେ ବାହାରୁଛୁ କି? ଆରେ ତମର ଏତେ କଳିକଜିଆ ହଉଛି ତିନି ପରିବାରରେ, ଆମେ ପୁଣି ବାହାରୁଛୁ କି ନାଇଁ? ଆମକୁ ଲୋକ କହୁଛନ୍ତି ବାହାରେ।
ଆଉ ମୁଁର ବିନାଶ ମୁଁ କରିବି ହେଲା। ଯା ଯା, ମୁଁର ବିନାଶ କରିବି ଯା।
ସମସ୍ତଙ୍କୁ ବୁଝଉଛୁ, ତମକୁ ବୁଝଉଛୁ, ତାଙ୍କୁ ବୁଝଉଛୁ, ସଞ୍ଜୀବ ଘରକୁ ବୁଝଉଛୁ, ତମକୁ ବୁଝଉଛୁ,
ହଁ ହଁ,
ଯା ଯା ତାଙ୍କର ଯା।
ମିଠୁ ଘରକୁ ବୁଝଉଛୁ, ଯୋଉଟା
ଖାଲି ମିଛରେ ବାସୁଛ, ଆଉ ସତ ନାହିଁ, ମିଛ ଖାଲି ମିଛ ଧର୍ମ, ଆଉ କିଛି ନାହିଁ, ମିଛ ଧର୍ମ, ଆଉ କିଛି ନାହିଁ।
ହଇରାଣ ହଉଛୁ ନା। ତମକୁ ପଚାରୁନୁ, ତମର ଦିହ ମୁଣ୍ଡ ହେଲେ ଆମେ ତମକୁ ପଚାରୁନୁ। ମୋ ଝିଅ ପରା ଫୋନ କରିକି କହିବ ସଞ୍ଜୟ ମମି ରାଗୁଛି, ତମେ ମେଡିକାଲ ଯାଉନା, ମମି ସିନା ତମ କଥା କହୁନି, ତମେ ମେଡିକାଲ ଯାଉନ ପଚାର। ଭାଇ ଏତେ ଇଏ କହିବେ ଆରେ ସଞ୍ଜୀବଟା ଖାଇନଥିବ, କହିଲେ ନେଇକି ଖାଇବା।
ମୁଁ ବର୍ତ୍ତମାନ ବି ଗାଁ ଦାଣ୍ଡରେ କହୁଛି, ମୋର ଗାଁରେ କେହି ଶତ୍ରୁ ନୁହଁ, କିନ୍ତୁ ସତ୍ୟ ଆଉ ଚାପିବ ସିଏ ହଉଛି ମୋର ଶତ୍ରୁ ହବ।
ଆମ ଯୋଗୁ ଆମେ ଦି ଘର ଯୋଗୁ
ପୁଣି କହୁଛି,
ରାନ୍ଧିଲେନି ପାରିଲେନି ଖାଇଲେନି ପୁଣି ଆମ ମନରେ ସେମିତି।
ହଉ ଦେ ପାଟି କରନା ଯା।
ସତ୍ୟକୁ ଚାପିବାକୁ ଯିଏ ଚେଷ୍ଟା କରିବ ସିଏ ମୋର ଶତ୍ରୁ, ପୁରା ଧର୍ମର ଶତ୍ରୁ ହବ, ପୁରା ଧର୍ମର ଶତ୍ରୁ ହବ।
ସତ୍ୟ ତ କହୁଛୁ, ଘରେ କଣ ତିନି ଭାଇଙ୍କର ତୋର ଭାଗ ସତ୍ୟବାନ ଦେଖୁଛୁ
ଶୁଣ, ମୁଁ କୋଉଟା, ମୁଁ କଣ, ତମେ ବା କହୁଛ, ତମେ ବା କହିଲ ଏଇନେ ବାନ୍ଧିଦବ, ଇଏ କରିଦବ, କହିଲଟି ମତେ ଏଇନେ।
ନା? ତୁ କଣ
ମୋ କଥାଟା ଶୁଣି ସାର, ମୋ କଥାଟା ଶୁଣିବ ନା।
ଆରେ ତୁ ସତ୍ୟ, ତୁ କାଇଁ 3 କୋଟି ଧନ
ତମର କଣ ହେଲା ମତେ କହୁନ, ତମର କଣ ହେଲା କହୁନ?
ତୋର କଣ ହେଲା? ମୁନା କଲେ ତୋର କଣ ହେଲା? ତୋର କଣ ହେଲା?
ମୁନା ମତେ କାଇଁ ପିସ୍ ପିସ୍ କରି ଆଣିବା କଥା କହିବ? ମୁନା ମତେ ପିସ୍ ପିସ୍ ଆଣିବା କଥା କାଇଁ କହିବ କହୁନ?
ମୁନା ପିସ୍ ପିସ୍ କରିଦବ ତତେ।
ମତେ କରିଦବ
ହଁ, କରିଦବ।
ମୁନା ପିସ୍ ପିସ୍ କରିଦବ। ମୁଁ ଚୁଡ଼ି ବାନ୍ଧିଛି ହାତରେ, ଚୁଡ଼ି ପିନ୍ଧିଛି, ଆଉ ମୁଁ ଚୁଡ଼ି ପିନ୍ଧିଛି, ଆଉ ଯାଉନ।
ତୁ ତ ଏମିତି ସତ୍ୟ କରୁଛୁ, ସତ୍ୟ
ମୋ ବିଲ ଧାନ ପଡିଛି, କଣ ମନୁଆ ଧାନ କରିଛି, ମନୁଆ ଇଏ ଯାଉନ, ବେକାରିଆ କଥା କହୁଛ, ବେକାର କଥା କଣ ମନୁଆ?
ମନୁଆ ତା ଭାଗ କରିଛି। ମନୁଆ କହିଲା ଯାହା କ୍ଷତି ହେଇଛି ମୁଁ ସହିତ କରିବି।
ହଁ, ଯାହା କ୍ଷତି ଦେଇଦବ, ଭାରି କ୍ଷତି, ଭାରି
ହଉ ତୁ
ମନୁଆ ତୁ କଣ କରିବୁ?
କ୍ଷତି। ତମେ ବା ଡାକିକି ଆଣିଲ, ଏଇ ଫାଇନାଲ କରିପାରିଲନି।
ଅନ୍ୟାୟ।
ମୁଁ ଭିଡିଓ କରିଛି, ମୁଁ ଭିଡିଓ କରିଛି।
ତୁ ନା ସତ୍ୟ ସତ୍ୟ କହୁଛୁ, ଗାଁରେ ତିନି ଭାଇ, ତମେ ତ ବାପର ତିନି ପୁଅ, ତୁ କହୁଛୁ ମୋର ତାଙ୍କୁ କରେଇ ଦଉନୁ। ତୁ କଣ ଭାରି ସତ୍ୟରେ ଅଛୁ? ତୁ ପୁରା ସତ୍ୟରେ ଅଛୁ ଏମିତିଆ? ତୁ ପୁରା ସତ୍ୟଟା ନା ରେ?
ହଉ, ଟକ୍କର ଦିଆଦି ଭଲ କି ହବ। ମୁଁ ଆଜି କହୁଛି, ଭଲ କି ଟକ୍କର ଦିଆଦି ହବ, ଭଲ କି ଟକ୍କର ଦିଆଦି ହବ,
କାଇଁ ପାଟି
ତୁ କହୁଛୁ ଗାଁରେ କେହି ବାହାରିଲେନି, ପବିତ୍ର କେସରେ କେହି ବାହାରିଲେନି, ପବିତ୍ର କେସରେ ବାହାରିଲେନି, ମୁଁ ଏବେ ତମରି କେସରେ ବାହାରିବି ଆଗ।
ଭଲ କି ଟକ୍କର ଦିଆଦି ହବ, ଭଲ କି ଟକ୍କର ଦିଆଦି ହବ, ଭଲ କି ଟକ୍କର ଦିଆଦି ହବ। ଓ ସଲାମ ସଲାମ 10।
ବାନ୍ଧିବି ତତେ, ଆଗ ବାନ୍ଧିବି।
ଓ ଦେଖିବା, ସେଇଟା ହେଇଯିବ କୋଉ ଦିନ ଦେଖିବା। ହଉ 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 ହଉ, ହଁ ହଁ, ତମେ ସେ ବାହାର ଲୋକଙ୍କ ହାତରେ ମିଶିଯିବ।
ତମ ଘରେ ଯୋଉଦିନ ଗଣ୍ଡଗୋଳ ହବ, ତତେ ବାନ୍ଧିବି ଆଗ।
ହଁ, ମିଶିଯିବ। ହଁ, ରେଡି। ହଁ, ମୁଁ ସଲାମ ଦଉଛି, ଯାଅ।
କାହିଁ ତାକୁ ତେଲଉଛ? ସନ୍ଦୀପ ପାଟି କରୁଛ କଣ ସେଟା? ତାଟେ କଣ ବୁଦ୍ଧି
ନାଇଁ, ମୋଟେ ବୁଦ୍ଧି ନାହିଁ। ତମ ଭଳିଆ ଦୁଶାସନ ପ୍ରକୃତି ମୁଁ କରୁନି ହେଲା। ମୋର ବୁଦ୍ଧି, ତମ ଭଳିଆ ଦୁଶାସନ ପ୍ରକୃତି ମୁଁ କରୁନି ହେଲା।
ହଉ ଯା ପାଟି କରନା।
ତମ ଭଳିଆ ଦୁଶାସନ ପ୍ରକୃତି ମୁଁ କରୁନି।
ପ୍ରକୃତି ଅଛି ପରା କହିଲୁ ମୋର ଜମି ମୁଁ ଏଠି କାହାକୁ ଛାଡିବିନି।
ହୁଁ
ତୋ ବାପ ତୋ ଜେଜର କେତେଟା ପୁଅ? ତୁ ଏକୁଟିଆ କି?
ହୁଁ
ହଉ ତୁ ଯା ପାଟି କରନା ତୁ ଗଲୁ।
ଆରେ ତୋ ଜେଜର କେତେ ପୁଅ?
ସତ କହିଲେ ବା ସମସ୍ତିଙ୍କର ସଡୁ ଇଏ ହବ, ସତ କହିଲେ ସମସ୍ତିଙ୍କର ଇଏ ହବ।
ସତ ସମସ୍ତେ
ଏବେ ବି ତମକୁ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ତମର ଆଉ ତମ ମୁନାର ଦମ ଅଛି, 5 ଲକ୍ଷ ଲେଖା ବାଜି ପକେଇ ଦିଅ। ଯାହାର ଭୁଲ ହବ ସେ 5 ଲକ୍ଷ ସେ ତ ବିପକ୍ଷକୁ ଦବ। ଏବେ ବି ଚ୍ୟାଲେଞ୍ଜ ତମକୁ ଦଉଛି, ଏବେ ବି ଚ୍ୟାଲେଞ୍ଜ ଦଉଛି ବା, ଆଉ ଦଉଛି ବା ଚ୍ୟାଲେଞ୍ଜ ତମକୁ। ଆଉ ଚ୍ୟାଲେଞ୍ଜ କେମିତି ଦେବି? ଏବେ ବି ଚ୍ୟାଲେଞ୍ଜ ତମକୁ ଦଉଛି ବା, ଆଉ କେମିତି ଚ୍ୟାଲେଞ୍ଜ ଦେବି ତମକୁ କହୁନ? ତମକୁ ତ ତମ ମୁହଁରେ କହୁଛି 5 ଲକ୍ଷ ଲେଖା ବାଜି ପକାଅ। ଯଦି ମୋର ଭୁଲ ତ ମୁଁ ତାକୁ ଦେବି, ତ ତାର ଭୁଲ ତ। ହଁ ହଉ, ଦେଖିବା, ସେଇଟା ଦେଖିବା, ସମୟ କହିବ, ସମୟ କହିବ, ସମୟ କହିବ, ସମୟ କହିବ।
ସମୟ କହିବ। ଜୟ ଜଗନ୍ନାଥ। ସମୟ କହିବ। ମିଛ ଯିଏ କହିବ ମୁଁ ତାପରେ ନୁହଁ, ମୋର ହେଇଯାଉ ପଛେ, ଜନ୍ମ ହେଇଛ ଦିନେ ମରିବ ଦିନେ, କିନ୍ତୁ ମିଛକୁ ମୁଣ୍ଡପାତି କେବେ ସହିବିନି।
ତୁ ଯା।
ମୁଁ
ମିଛ ସତ ସମସ୍ତେ କହୁଛନ୍ତି ରେ ବାପା।
ମୁଣ୍ଡପାତି କେବେ ସହିବିନି।
ମୁଁ ହେଲେ କେତେ ମିଛ ଦରକାର ପଡ଼ିଲେ ମିଛ କହିବି, ପୁଣି ସତ
ଆଜି ଗାଡି
ଝୁକେଗା ନାହିଁ, ମୁଁ କହୁଛି ତମକୁ ଚ୍ୟାଲେଞ୍ଜ ଦଉଛି, ଝୁକେଗା ନାହିଁ ହେଲା। ଏଇ ଡାଇରେକ୍ଟ ଚ୍ୟାଲେଞ୍ଜ ଦଉଛି, ଝୁକେଗା ନାହିଁ। ଆଉ ଥରେ ଏଇଠି କହୁଛି ଝୁକେଗା ନାହିଁ, ଆଉ ଥରେ କହୁଛି
ପାଟି କରନା, ସିଆଡ଼କୁ ଯା, ଘର ଟିକେ ଯା, ଏଠି ପାଟି କରନା,
କାହିଁକି କଣ ଦରକାର?
ଏପଟେ ତୁ ପାଟି କରନା, ପିଲା ଛୁଆ ଗାଈ ଗୋରୁ ହୁଳୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେଇଲୁ, ମାର ବାହାରିବ ମୁଣ୍ଡ।
ତୁ ଯାଉନୁ ଘରକୁ ସଞ୍ଜୀବ, କାଇଁ
ମୁଁ କ'ଣ କହିଲି? ଜଗନ୍ନାଥ କହୁଛି, ଆଉ ତାକୁ ବକା ବନା କିଛି କରୁଛି? ଦେଖୁଥାଅ, ଜଗନ୍ନାଥ କହୁଛି ସିଏ।
ଘରକୁ ଯାଉନୁ
ସେ ଘରକୁ ମୁଁ ତାକୁ ଭିଡ଼ିକି ନେଲି, କହିଲା
ମୁଁ ତାକୁ ବକା ବନା ଯୁକ୍ତି ତର କିଛି କରୁଛି କି? ସିଏ କହୁଛି ମୁଁ ଜୟ ଜଗନ୍ନାଥ କହୁଛି, ଆଉ କିଛି କହୁଛି?
ନାଇଁ, ଚୁପ୍ ହେଇକି ଯା।
ଭିଡ଼ିକି ନେଇକି ଫୋନ ଖୋଲିଲା, ବଡ଼ ଫୋନ ଖୋଲିଲା, ସେ ଫୋନ ଖୋଲିଲା। ସେ କହୁଛନ୍ତି ଜେନା ରଜା ପାଲା ଲଗାଉଛନ୍ତି। ସେ ଜାଣିଛନ୍ତି, ତମେ କାହିଁ ସେ ପ୍ଲଟ ଦଉଥିଲ? ମୋ କହିବା କଥା, ତା ବାପା ନାଁରେ ତ ଏ ପ୍ଲଟ ସେ ଦେଲନି, ଇଏ କାହିଁ ବକୁଛି? ସିଏ ମୁନା ଖରିକା ଆମର ବଣ୍ଟା ହେଲା ନା, ତମେ ଦାନ କର, ମୁଁ ଦେବିନି, ତମେ ଦାନ କର।
ସିଏ ମୁଣ୍ଡ କଣ ହଉଛି, ତୁ ନେଇକି ଯା। କଣ ସେଥିରୁ ମିଳୁଛି କହିଲୁ ଆଗ?
ଧର୍ମର ଜୟ ହେବ, କେବେ ଅଧର୍ମର ଜୟ ହେଇପାରିବ ନାହିଁ।
ଆରମ୍ଭ କରୁଛୁ କଣ ପାଇଁ? ଆରମ୍ଭ କରୁଛୁ
ଅଧର୍ମର କେବେ ଜୟ ହେଇପାରିବନି।
ଆରେ ବାବା, ତୁ ପୁରା ଛେଚା ଛେଚି ହେବେ, ପୁଣି କେସ୍ କାସ୍ ଚାଲିବ, ଗୋଟେ ଚାଲିବ ଗୋଟେ ପାଲା।
କଣ ପାଇଁ? ଆରମ୍ଭ କରୁଛୁ କହିଲୁ?
ଆଉ
ଆରେ ମାଡ଼ ଖାଇବା ପାଇଁ ତଥାପି ମୁଁ ପ୍ରସ୍ତୁତ ଅଛି, ମାଡ଼ ଖାଇବା ପାଇଁ ପ୍ରସ୍ତୁତ ଅଛି।
ତୁ କିଛି କରିପାରିବୁନି, କାଇଁ କଦଳୀ କାଇଁ ତୁ ଖଳି ବାଟି କରୁଥିଲୁ ତତେ କୁହାଯାଉଛି?
କିଛି କଥା
ଆରେ ସେ ମୋତେ କହିଲା ପିସ୍ ପିସ୍ କରି ହାଣିଦବ, ମୁଁ ଖଳି ମାଟି କରିବିନି, କହିଲା ପିସ୍ କରି ହାଣିଦବ।
ଆରେ ତୁ ସିନା ତାକୁ କହିଲୁ ବୋଲି ସିଏ ତା ବାଇରେ ଆଣିକି ଗୋଟେ କାହାକୁ ବସେଇବ, ଇଏ କରିବ, ତାଙ୍କ ଜାଗା ବଣ୍ଟା ହେଲା ନା।
ବାହାରେ ନା ଘରକୁ ନେଇକି ଯାଇଥିଲି, ମତେ କହିଲା ନେଟ ଖୋଲେ, ମୁଁ ନେଟ ଖୋଲିଲି।
ପଦକୁ ପଦ ହେଲେ ଝଗଡ଼ା ହେବେ, ଯେତେ ଭୁଲ ଥାଉ ପଦକୁ ପଦ ହେଲେ ହବ ନା ନାଇଁ?
ମୁଁ ତ କାହା ସହିତ ଯୁକ୍ତି କରିନି, ମୁଁ ଜୟ ଜଗନ୍ନାଥ କହୁଛି, ମୁଁ କାହା ସହିତ ଯୁକ୍ତି କରୁଛି?
ନାଇଁ, ତୁ ଆଇଲେ ପରା, କାହିଁକି ତୁ କହିଲୁ?
ମୁଁ କାହା ସହିତ ଯୁକ୍ତି କରୁଛି?
ମୋ କହିବା କଥା, ମୁଁ ନେଇକି ଯାଏ,
ହେ ନେ ତାକୁ ଘରକୁ ନେଇକି ଯା, ଘରକୁ ନେଇକି ଯା।
ମତେ ବାପ ଡାକିକି ଆଇଲେ, ମତେ କଳି କଜିଆ ଭଲ, ମୋ ତଣ୍ଟିରୁ ଛେପ ବାହାରୁନି।
ତୁ ନେଇକି ଗଲୁ, ଯା, ବୋଉକୁ ନେଇକି ଯା।
ଘରେ ଏମିତି ହଉଛନ୍ତି, ପୁଣି ଏଠି ମୁଁ ତାକୁ ଭିଡ଼ିକି ନେଇଗଲି, କହିଲି ନେଟ ଖୋଲେ, ନେଟ ଖୋଲିଲି, ପୁଣି ହେଲେ କଣ ଆସିକି ଏଠି ପାଲା କଲା। ହେଲା, ଯିଏ ଯାହାର ସିଏ ତାର ଠେଙ୍ଗା ବାଡ଼ି କରି ଘରୁ ବାହାର।
ମୋ ପାଇଁ କେହି ମୋ ସାଥିରେ ରହିବା ଦରକାର ନାହିଁ, ମୋ ସାଥିରେ ଧର୍ମ ଅଛି, ମୁଁ କିଛି ମୋର କେହି ମୋର ଦରକାର ନାହିଁ।
ତୁ ଯା, ଘରକୁ ନେଇକି ବୋଉକୁ ଯା। କଣ ସେଠୁ ତତେ ମିଳୁଛି କହିଲୁ ଆଗ?
ମତେ କାହିଁକି
ଆରେ ଗାଣ୍ଡୁଆ, ତଥାପି ମୁଁ କହୁଛି ଏଇ ଡେଟ୍ରେ କହି ଏବେ କହୁଛି, ଯଦି ମୋର ଭୁଲ ଅଛି 5 ଲକ୍ଷ ଲେଖା ବାଜି ପକାଅ। ତମର ଯଦି ଏତେ ଠିକ୍ ଡକୁମେଣ୍ଟ ତମ ପାଖରେ ଭୁଲ ଠିକ୍ ଅଛି, ମୁଁ ତମର ଭିଡ଼ିଓ କରିଛି, 5 ଲକ୍ଷ ଟଙ୍କା ଲେଖା ବାଜି ପକାଅ, ଏବେ ବି କହୁଛି।
ତୁ ତ ଚାରିଆଡୁ ଗୋଳେଇ ମିଶେଇ କହୁଛୁ, କୋଉଟା ଏବେ ଫାଇନାଲ ହବ?
କେତେ ପାଲା କଲେ ତାର ମନ କଥା
ତୁ ତ ଚାରିଆଡୁ ଗୋଳେଇ ମିଶେଇକିରି କହୁଛୁ।
କ'ଣ ଗୋଳେଇ ମିଶେଇ କହିଲି ଯେ? ଚାରିଆଡ଼ୁ କ'ଣ ଗୋଳେଇ ମିଶେଇ କହିଲି ଯେ?
ସେଇନେ କହୁଛୁ ଭିଡିଓ କରିଛି ନା ନାହିଁ ଫାଇନାଲ ହବ, ସେଇନେ କହୁଛୁ
ହଁ, ମୁଁ ସେଇ ଭିଡ଼ିଓ, ଆରେ ସେଇ ଭିଡ଼ିଓ କଥା କହୁଛି ବା, ସେଇ ଭିଡ଼ିଓ କଥା କହୁଛି ବା,
ଇଏ ହେଲା ଚାରିଆଡ କଥା ନେଇ କଣ
ସେଟା ଭିଡିଓ କରିନି, ସେ ବାରି ଭିତରକୁ ଗଲେ
ମୁଁ ତ ସେଇ ଭିଡ଼ିଓ କଥା କହୁଛି।
ଏଇନେ ତତେ କିଏ କହିଥିଲା ପିସ୍ ପିସ୍ କରିବା କଥା?
ଲାଇନ ପଡିଛି ଜମ୍ପର ବୋଲି ସେଟା
ହଁ, ସେଇ ବା କହ,
ତୋର ତ ଗଲା ସେଠି ଯୋଉ ଭଳିଆ ମହେନ୍ଦ୍ର ଆସିକି ଭିଡ଼ିକିରି ଯାଇକି ଯୋଉ ଭଳିଆ ଯାଇକି ଖଳି ମାଟି କଲୁ, ସେମିତି ହେଲେ ବାଡ଼ିଆ ବାଡ଼ି ହବ ନା ନାଇଁ?
ରହିଥା।
ଘରକୁ ଯାଉନୁ,
ଏତେ କରୁଛି
ଅଯଥାରେ ଗୋଟେ ପାଲା କରୁଛୁ, ଗୋଟେ କିଛି ଗୋଟେ
ମୋ ଦେହ ଥରୁଛି। ମତେ କଳି କଜିଆ ଭଲ ନା, ତା ଭିତରେ ମୋ ଜୀବନରେ ମୁଁ କଳି
ସେ ତୋର ଭୁଲ ଥାଉ କି ଠିକ ଥାଉ, ବର୍ତ୍ତମାନ ରାଗ ମୁଡରେ ବାଡ଼ିଆ କହିଲୁ।
ମୁଁ ବା କହୁଛି ମୋ ପାଇଁ କେହି ବାହାରିବା ଦରକାର ନାହିଁ, ଆଉ କ'ଣ କହୁଛି?
କଥାଟା କହିଲୁ ଗାଲୁଆ ଭଳିଆ କଥାବାର୍ତ୍ତା କରୁଛୁ।
ଛାଡ଼ି ଦିଆ ଗାଲୁଆ ମାରୁଛୁ। ମାଟା ପୁଅଟେ ରହିছে ଯେ ମାର ଜୀବନ ଯାଉଛି,
ପଦେ ପଦେ ହେଲେ ପରା 10 ପଦ ହବ, ତୁ ଜାଣିନୁ? ଜାଣିଛୁ ତୋ ବୋଉଟା ଦେହ ଖରାପ, ତୁ ସିନା ଇଏ କରିକି ରହିବୁ, ତୁ ଓଲଟି ଯାତ୍ରା କରୁଛୁ।
ଜମ୍ପର ଯିଏ ପକେଇଲେ କଣ ତୋ ଧନ ପକେଇ ଦଉଛନ୍ତି?
ବଡ଼ ବୋଉ, ମୁଁ ସେ ବିଷୟରେ କିଛି ଉଠେଇନି କଥା, କିଛି କରିନି।
ମୋ କହିବା କଥା, ଯିଏ ଜମ୍ପର ପକେଇଲା।
ଆରେ ସେ ଲାଇନ ବିଷୟରେ ଆମେ ଜାଣିନାହିଁ। ସେ ଯୋଉ ଲାଇନ ବାଲା ଆସି କହିଲେନି ଭିଡ଼ିଓ କରିକି ଭାଉଜ ଦେଖ, ଏମାନେ ସେମାନଙ୍କର ହଉଛି ଆଡଭାନ୍ସ ଟ୍ରାକ୍ ବୁଦ୍ଧି। ଗୋଟେ ଗାଁରେ ସେଇ କେସ୍ ହେଇଥିବ, ସେ ଏଠି କୋଠ ଦେଖିଦେଲେ, କହିଲେ ତମରି ଗାଁରୁ ଭିଡ଼ିଓ ଗୋଟେ କିଏ ଏଇଟା ମିଛ କଥା କହି କଳି ଲଗେଇଦି ସମସ୍ତଙ୍କର ସମସ୍ତେ ମୋରି ପଟେ ରହୁଛି।
ତୁ ଯଦି ନ କହିବୁ
ତମ ଗାଁରେ କରିଛନ୍ତି, ତୋ ନାଁ କହିଛି କି?
ଆଚ୍ଛା, ଡାଇରେକ୍ଟ କହୁଛି ମୋ ବାରେ, ତା ବାରି ଗଲା କୋଠ ବାରି ତା ବାରିରେ ପଶିଗଲି, ତା ବାରିରେ ପଶିଗଲି ମୁଁ। ଇଏ ସେଇଥିରେ ବାହାରି କୁହନ୍ତି ବାଡ଼େଇ ଦେବେ, ଇଏ କରିଦେବେ, ସିଏ କରିଦେବେ।
ସିଏ ତ ତାର ଜାଗା।
ଯୋଉଠୁ ଏତକ ଯୋଉ ଦିଅଁ ଯୋଉଠୁ ଏତକ ଅଛନ୍ତି ସେଇ ବାରିରେ ସେ
ଗଲା। ସେ ତ ତମ ଜେଗା ମେଟର, ତମ ଜେଗା ଜେଗା ମେଟର ତମେ କଥା ହବ ସେଟା।
ତମ ବାରିରେ
ଆଉ ସେ ଯୋଉ ଲାଇନ କରି ତୋ ନାଁ କିଏ କହୁଛି ମତେ କହୁନୁ? ତୋ ନାଁ କିଏ କହୁଛି?
ଆରେ କାଲି ବଡ଼ ମୋର ଯାଇଥିଲୁ, କୋଉ ଲୋକଟା ଫୋଡ଼ିଲା। ଯଦି ତମେ ଏଠିକି ଆଇଲ ଫାଇନାଲ କରିବାକୁ, ବଡ଼ ବାପାଙ୍କୁ ତ ଡାକିଲ, ଆଉ କାହିଁ ଡେଇଁ ପାଇଲନି? ଏଣ୍ଡୁ ବନ୍ଦ କାହିଁ ଡେଇଁ ପାଇଲନି? ଫାଇନାଲ କଲନି? କିଏ କରିଥିଲା? ସେ ହାରାମି କୁକୁର କାମ ମୁଁ କରିନାହିଁ କହୁଛି, ମାନେ କରିନାହିଁ।
ତ ତୋ ନାଁରେ ତ କିଏ ଉଠେଇ, ତୁ କାହିଁ ସେଟା ଟେନସନ ନଉଛୁ?
ଆରେ ମୋ ନାଁରେ ଛୁଆ ସେ ଶୁଣିଲି ମୁଁ ପୁରା ସବୁ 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 ଶୁଣି ସବୁ କଥା ଯେତେବେଳେ ଯୋଡ଼ିଦେଲିନି, ସେ କଥାଟା ମୋଠୁ ତାଠି ଯାଇଛି, ସବୁ କଥା ଯୋଡ଼ିଦେଲି ଯେତେବେଳେ।
କଥା ଶୁଣୁ, ସିଏ ଅଲଗା କଥା। ଲାଇନ ବାଲା ତାର ଯାହା କହିଲା କି ଯାହା କଲା, ତୋ ନାଁ କହିଛି?
ତାକୁ କହିଲି, ହଁ।
ତମକୁ କଣ ମିଳୁଛି?
ସେ ମତେ କହିଲା, ମୁଁ କହିଲି ତମ ମୁନା ମତେ କହିଲା ପିସ୍ ପିସ୍ କରି ହାଣିଦବ। ମୋ କଥା ଶୁଣିଚାରେ ଆଉ ଶୁଣ, ତାର ମୋର ମହାଭାରତ ଯୁଦ୍ଧ ହବ, ତାଙ୍କ ଘରେ କେହି ନଥିଲେ, କେବଳ ବଡ଼ ବୋଉ ଥିଲେ, ତମେ କେହି ବାହାରିବନି। ଆଉ ଯଦି ଆଉ ସିଏ ଯେତେବେଳେ ମତେ ପିସ୍ ପିସ୍ କରିବାକୁ ଗଲା, କିଏ ବାହାରିଥିଲା? ସିଏ ତ ପିସ୍ ପିସ୍ କରିବ ବୋଲି ମତେ କହିଥିଲା। ସିଏ ମତେ ଯେତେବେଳେ ପିସ୍ ପିସ୍ କଥା କରିବା କହିଥିଲା, ସିଏ ମତେ ପିସ୍ କହିଥିଲା।
କାହିଁ କହିଲା ସେଦିନ ଯୋଉ ପିସ୍ ପିସ୍ କଥା କାହିଁ କହିଲା? ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତୁ ତାକୁ ସିନା କହିବାରୁ ଏଠି ସେ ଅମୁକ
ସେ ତ ଜେଗା ବାଡି କଥା କାଗଜ ପତ୍ର ଦେଖା ଦେଖି ହବ, ସେ ଅଲଗା କଥା। ଅଯଥା କଥା କାହିଁ ଆଲୋଚନା କରୁଛୁ?
ସବୁ ବାହାରିକି ଗୋଟିଏ ହେଇଯାଉନ୍ତି, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ହେଇଯାଉନ୍ତି।
କୋଉ କଥା ନାହିଁ ମୂଲ୍ୟ, ଖାଲି ବାଇଆ।
ସବୁ ଯୁଝିଲା ବେଳକୁ ଗୋଟା ପୁରା ହେଇଯାଉନ୍ତି।
ଯା, ବୋଉକୁ ନେଇକି ଯା ଘରକୁ ଯା।
ମତେ କହିଲା ବୋଉ ତୁ ଖୋଲେ ମତେ
ନେଇଯା, ତାକୁ ନେଇକି ଖୁଡି, ଆରେ ଖୁଡି ନେବା।
ଜାଣିକି। ନାଇଁ ବା, ମୁଁ ଯିବି ମନକୁ, ସିଏ କଣ କରିବ? ସିଏ ତ ତା କଥାରେ ସିଏ।
ଆରେ ତୁ ସେଠି ଯୁକ୍ତି କରୁଛୁ, ମୁଁ ଜୈନ ତୁ ବାଡ଼େଇ ଦେବୁ।
ତୁ କାହିଁ ତାଙ୍କ ଘରକୁ ଯାଇଥିଲୁ? ଯା।
ଇଏ ବାଡି, ତୁ ପାଟି କରନା। ଯା।
ତୁ କାହିଁ ତାଙ୍କ
ବାଡ଼େଇବିନି, ତାଙ୍କ ଘରକୁ ଯିବିନି। କାଲି କାଲି କଣ ହବ? ସିଏ କହିବ ଆମକୁ କହିଥିଲ, କହିବ ଆମକୁ କହିଥିଲ, ସେ କହିବେନି ମତେ?
ହଉ ହଉ, ଯା ଯା।
କାଲି କାଲି ତାର ମୋର ଭଲ ମନ୍ଦ ହବ, ସେ କହିବେନି ଆମକୁ ମତେ କହିଥିଲ, ଆମେ ଥିଲୁ ବଡ଼ ଗାର୍ଡିଆନ ହିସାବରେ କହିଥିଲ ମତେ, ଆମକୁ କହିଥିଲ।
ତୁ ତାକୁ ଖାଲି ମାରିକି ଫୋପାଡ଼ି ଦବୁ ଯେ।
ଖାଲି ମାରିକି ଫୋପାଡ଼ି ଦବ, ଖାଲି ବଳୁଆ ଦେଖେଇ ହଉଛି।
ଯା ବା, ଘରକୁ ନେଇକି ଯା ବୋଉକୁ ଯା।
ଇଏ ମହାଭାରତ ହେଇଥିଲା ବୋଲି।
ଯେମିତି ଅଙ୍ଗାରକୁ ଗିଳୁଛ, ସେ ଅଙ୍ଗାର ଦିନେ ପୋଡ଼ିବ, ସେମିତିକା ରହିଥାଅ, ଅଙ୍ଗାର ସେମିତି ପୋଡ଼ିବ।
ବଡ କାଦୁଅକୁ
ତମର ଏତେ ବଳ କଣ? ତମେ ଭାଗବତ ସକାଳୁ ପଢୁଛ, କି ଭାଗବତ ତମେ ପଢୁଛ?
ହଁ, ଖାଲି ଭାଗବତରେ ଖାଲି ଯାହା
ଏଇ ଭାଗବତ ପଢୁଛ ବାଡ଼ିଆକୁ?
ଖାଲି ଚଳିବ। ତୁ କାହିଁ ତାଙ୍କ ଘରକୁ ବୋଉକୁ କହିକି ଆଇଲୁ? ତୁ କାହିଁ ତାଙ୍କ ଘରକୁ ଯାଇକି ମତେ ହେଲେ ନାବ ଡାକିଲେ? ମୁଁ ମୋର ମୋ ମାଇଣ୍ଡରେ ମୁଁ ମୋର ଅଛି, ମୁଁ ମୋର ଦେଖୁଛି।
ପୁଣି ବାହାରିବ, ପୁଣି ଆହୁରି ନେଇକିରି ଯିବୁ। ଯା, ନେଇକି ଯା, ଘରକୁ ନେଇକି ଯା।
ଗାଁ ଯାକ ସମସ୍ତେ ଭଲ ଅଛି ମନ୍ଦ ଅଛି, ସବୁ ଖାଲି ପାଟି, ଖାଲି ପାଟି, ଖାଲି ପାଟି।
ତମେ ତ ଡାକିଲ ବଡ଼ ବାପାଙ୍କୁ ଫାଇନାଲ କରିବା, କାହିଁ ଫାଇନାଲ କରିବନି, ପଳେଇଲ କାହିଁକି? ଆରେ ସତ୍ୟ ଯୋଉଠି ଥିବ, ଭୁଲ ଥିବ, ତମେ ଭୁଲଟା ପ୍ରମାଣିତ। ଯୋଉଠି ସତ ଅଛି, ସବୁ ସତ, ସେଠି କୋଉଠି ତମେ ପ୍ରମାଣିତ କରିପାରିବ ଯେ? ତମକୁ ତ ଖୋଲା ଚ୍ୟାଲେଞ୍ଜ ଦଉଛି, 5 ଲକ୍ଷ ବାଜି ପକାଅ। 5 ଲକ୍ଷ ତମକୁ ତ ଖୋଲା ଚ୍ୟାଲେଞ୍ଜ ଦଉଛି, 5 ଲକ୍ଷ ବାଜି ପକାଅ। ଯଦି ପ୍ରମାଣିତ ମୁଁ କରିଥିବି ତାହେଲେ ମୁଁ ତମକୁ ଦେବି, ତମେ ମୋ ନାଁରେ ମିଛ କଥା ତମେ ମତେ ଦବ। 5 ଲକ୍ଷ ବାଜି ପକାଅ।
ଯିଏ ମିଛ କହନ୍ତୁ ସତ କହନ୍ତୁ, ଯା।
ଜାଣିବେ କିଏ ସେ ନବ ତତେ? ଯା।
ତାହେଲେ ଯା, ବୋଉକୁ ନେଇକି ଗଲୁ।
ନେଇକି ସେ ଯାଉଛି, କଣ କରୁଛି କରୁ। ମୁଁ କାଲି ଘରକୁ ଯିବି ହେରି, ସେ କଣ କରୁଛି ସମସ୍ତଙ୍କ ଘରେ ଦୁଃଖ ଲୋକ, ମୁଁ ଘରକୁ ଯିବି ହେରି, ଗଲା ଫୋନ ଲଗେଇକି କଣ କରୁଛି।
କଣ ସେଠୁ ମିଳୁଛି କହିଲୁ ଆଗ? ସେ ଯାଉଛି, କିଏ କାହିଁକି ଲାଇନ ସିଏ ତ ସେଇଆ
ସେ ବା ମୋ ଆଗରେ କି କହିଛନ୍ତି ବା ଆଗରେ ମୁଁ କହିଲି, ମୁଁ ଶୁଣିଲି।
ଏଇଆ କହିଲା।
ସେ କ'ଣ କହିଛି ଜାଣିଛ? କହିছে ସଞ୍ଜୀବୀ କହିଲା ବୋଲି ଚପଲ ମାଳ ପକେଇ ବୋଲି କ'ଣ ପକେଇଲା, ସେ କୋଉଠୁ ଭଗବାନ ଶୁଣିଲା ଜାଣିଲା। ତା ବାପାକୁ ମୋ ସାଇ ଭଣ୍ଡ ସାଇ ମୋ ବାପାକୁ ମାରିଲା, ଆଉ ମହେଶ୍ୱର ପ୍ରଧାନ ତାକୁ ହ୍ୱାଟ୍ସଆପରେ ଗଲା ତାକୁ ମାରିଲା। ଆଉ ମାରିଛି ତା ନାଁ ପୁରା ବିଶ୍ୱରୁ ମିଟାଇବି, ତା ନାଁ ପୁରା ବିଶ୍ୱରୁ ମିଟାଇବି ମୁଁ କହୁଛି। ଭଣ୍ଡ ଚାନ୍ଦ ମିଆଁକୁ ପୁରା ମାଟିରୁ ମିଶାଇବି, ସେଠିକି ଯାହା ହଉଛି ହେଇଯାଉ। ହଁ, ସିଏ ତା ବଡ଼ିଆ ପୁରା ହେଇଯାଉଛି, ପୁରା ବଡ଼ିଆ।
ତାଙ୍କର
ତା ବଡ଼ିଆ ଗୋଟେ ହେଇଯାଉଛି।
ଯା, ନେଇକି ଯା।
ଦରକାର
ନେଇକି ଯା।
ଆରେ ତମେ ତ ଏଠି ହଉଛ, କହୁଛି ତମ ଘରେ କେତେ ତୋତେ ବାନ୍ଧିଦେବି, ତମ ଘରେ କେତେ ବାନ୍ଧିବି,
ହେଲେ ବାନ୍ଧିକି ତତେ ଘର ଭିତରେ ତୁ ପଶୁଥିଲୁ ନା, ତୁ ବାନ୍ଧିକି ଇଏ
ହଁ,
ତୋତେ ବାନ୍ଧିଦେବି।
ପକେଇକି ବାଡ଼ିଥାନ୍ତି, କଣ କରିଥାନ୍ତୁ ରେ?
ଯା, କୋଉଟେ ପାଟି ତୁଣ୍ଡ କରୁଛୁ, ଯା।
ତୁ ଘରେ ଯୋଉ କେମିତି କଣ ବାହାରେ ସେଇଆ ସବୁଠି। କାହିଁକି ଏମିତି ଯୁକ୍ତି ଏତେ ମହାଭାରତ
ସବୁ ବାହାରି ପଡୁନି। ଏଇନା ଅଙ୍ଗାର ସବୁ ପକେଟରେ ଭର୍ତ୍ତି କରିଦଉଛ।
ପୁଣି ବାଡ଼ି।
ଅଙ୍ଗାରକୁ ସମସ୍ତେ ଏଇନା ପକେଟରେ, ଅଣ୍ଟିରେ, ତମ ପାଟିରେ ସମସ୍ତେ ଅଙ୍ଗାର ପକେଇ ଦଉଛ। ଜାଣିପାରୁନ ଅଙ୍ଗାର ପାଟିରେ ପଡିବ ବୋଲି।
ତତେ ତ ମୁଁ ନେଇକି ଗଲି ଘରକୁ ଭିଡିଓ କରିବି ବୋଲି, ସିଏ କଣ କଥା ମାନିବ?
ଆରେ ଯାଉନ, ତା ମୁଣ୍ଡ ବାହାରିବ ନେଇକି। ସେଇମାନେ ଘୋଷାଡ଼ିକି ପୁଣି ନେଉଛନ୍ତି ନା ନାଇଁ? ବଡ଼ ବୋଉ କି ବଡ଼ ଖୁଡ଼ି କି କଣ ହେବେ ଆହୁରି କାହିଁ ସେଥିରେ ପଉଛୁ କହିଲୁ?
ଆକୁ ସତ କହିଲାଙ୍କୁ ଆକୁ ସବୁ ଭାରି ବାଧିଗଲା। ସିଏ ମତେ କହିବ ପିସ୍ ପିସ୍ କରି ହାଣିଦବ,
ଆଉ ତୁ ପାଟି
ମୋର ଦୋଷ ହେଇଗଲା। ଦବ ମୁଣ୍ଡ ଗଡେଇ ଦବ, ତାର ଦୋଷ ହବନି। ମୁଁ କହିଦେଲି ବୋଲି ମୁଣ୍ଡ
ହେଇଯାଉଛି, ମୁଁ ଠିଆ ହେଇପାରୁନି, ମୁଁ କାନ୍ଥ ଧରିକି ଠିଆ ହଉଛି।
ମୁଁ ଭିଡିଓ କରିଦେଇଛି। ଆରେ ମୁଁ ଏତେ ନୁଙ୍ଗୁଡା ଯୋଦ୍ଧା ନୁହଁ ଯେ ମୁଁ କାହାର ଭିଡିଓ କରିକି ଚେର କଟା କାମ କରିବି। ମୁଁ କାହାର ନୁଙ୍ଗୁଡା ଚେର କଟା କାମ ମୁଁ କରିପାରିବିନି। ମୁଁ ଯାହା କରିବି ଫ୍ରଣ୍ଟ ଟୁ ଫ୍ରଣ୍ଟ କରିବି।
ଯା,
ମୁଁ ଚେର କଟା କାମ କାହାର କରିପାରିବିନି।
ନେଲା, କହିଲା ବୋଉ ମୁଁ ଘାସ ଚାଷ କରିବି। ମୁଁ କହିଲି ତାଙ୍କ ବିଲ କାହିଁ ନେଲୁ, ତୁ କଣ ନେଇଛୁ?
ଏ ତୁ ଯେତିକି ଲୋକ ସେଥିରୁ ତୁ ବଡ଼ ବଡ଼ ନା
ନାଇଁ
ତୁ ନେଇକି
ବଡ଼ ବଡ଼ ହନା କହିଲି ତୋତେ, ବଡ଼ ବଡ଼ ହନା ତମେ କହିଦେଲି ତୋତେ, ବଡ଼ ବଡ଼ ହନା କହିଦେଲି ତୋତେ।
ହଉଥିଲି ହଉ ନେଲୁ ଯଦି ସେଇ ବିଲରେ ପଶିକି ଗୋଡ଼ ହେବୁ ଠିଆ ଗୋଡ଼ ତାର କାଳେ ବେଳେ ମୋର ଗୋଡ଼ ଫୋଡ଼ ହଏନି ଏତେ ଘାସ ବିଲରେ।
ଯା ଯା।
ଯୋଉମାନଙ୍କୁ ବୋପା ଯାଇକି କୁଆଡ଼େ ଯାଇଥିଲା ତାଙ୍କୁ ଆଣେ, ସେଇମାନେ ମତେ ଆଜି କହନ୍ତି ବାଡ଼ିଆକୁ, ସେଇମାନେ କହନ୍ତି ବାଡ଼ିଆକୁ, ସେଇମାନେ କହନ୍ତି ମତେ ବାଡ଼ିଆକୁ ଆଜି।
କାଇଁ ତାଙ୍କ ଘରକୁ ଯାଇଥିଲୁ? ବାଡ଼ାନ୍ତୁ, ବାଡ଼େଇ ଦେବେ।
ଏ ଆ ଚାଲେ, ତୁ ଯା ଘରକୁ ଯା।
ଭାଇ ଭାଇ ତ ଭାଇ ପାଟିରେ କହିଥିଲା, ତୁ ଯେମିତି ପାଟିରେ କହୁଛୁ ସେ ସେମିତି ପାଟିରେ କହିଥିଲା।
ମୁଣ୍ଡ କଣ ହେଇଯାଉଛି, ମୁଁ ଠିଆ ହେଇପାରୁନି। ମୁଁ ପରା ସେ କାନ୍ଥକୁ ଧରି ଧରିକା ଠିଆ ହେଇଛି, ମୁଣ୍ଡ କଣ ହେଇଯାଉଛି।
ତତେ ବାଡ଼ି ଦେଲେ, ତତେ ବାଡ଼ି ଦେଲେ କି?
ଆରେ ରାବଣ ସେନା ଯାଇଛି, ଦୁର୍ଯ୍ୟୋଧନ ଯାଇ, ଯୋଉମାନେ ଅଧର୍ମରେ ରହିବ ସେମାନେ ବିନାଶ ହବ।
ହଉ ଚାଲ, ଏଇ ଚାଲୁ ବିନାଶ
ଏଇଟା ହଉଛି ପ୍ରକୃତିର ନିୟମ, ଏଇଟା ହଉଛି ପ୍ରକୃତିର ନିୟମ,
ଯାଇଛନ୍ତି,
ଏଇଟା ହଉଛି ପ୍ରକୃତିର ନିୟମ।
କିଏ ଦେଖିବାକୁ ଯାଇଛନ୍ତି? ସିଏ ଯିବ ତମ ଇଏ ଭିଡ଼ି ଭିଡ଼ିକା ନେଇକି ଗଲେ।
ସେ ସେମିତି ହଉଥିବ କେହି ଇଏ
ଆଉ ମୁଁ ଯେତେବେଳେ ନା କଡ଼ି ସବୁ ଯୋଡ଼ିଦେଲି, ଯେତେବେଳେ ସବୁ କଡ଼ି ଯୋଡ଼ିଦେଲି, ସତ୍ୟକୁ ସତ୍ୟ ବାହାରି ପଇଲା।
ହଁ, ଚାଲ, ଆମର ଚାଲ, ଘରକୁ ଚାଲ।
ଭାଉଜ ଜଗନ୍ନାଥଙ୍କ ରାଣ ପକେଇ କହୁଛି ଏ ଯୋଉ ଅନଲ ହେଇଛି ଏ ନିମକ ହାରାମ କାମ ମୁଁ କେବେ କରିନି। ଏମାନେ ମାନେ ସନ୍ଦେହ ସମ୍ବନ୍ଧ କରୁଛନ୍ତି ମୁଁ କରିଛି ବୋଲି। ମୁଁ ଏ କାମ କେବେ କରିନାହିଁ।
ସେ ନକଲୁ ତ ନକଲୁ, ତୁ କାହିଁ ସେ ବାଡ଼େଇ ହଉଛୁ? ତୁ କାହିଁ? ମୋ କହିବା କଥା, ଯିଏ ନ କରିଛି ସେ କାହିଁ ବାଡ଼େଇ ହେବ?
ଗୋଟେ ଲୋକ ନାଁରେ ଭୁଲ ପ୍ରଚାର ହବ, ଭୁଲ ପ୍ରଚାରିତ ହବ, ଏଇଟା କଥା ଇଏ ହବନି।
ମୁହଁରେ ସଞ୍ଜୀବି
ଆଉ ଗୋଟେ କଥା ଶୁଣ, ଯଦି ଆଉ ଗୋଟେ କଥା ଶୁଣ, ହଁ ବଡ଼ ବୋଉ, ଆଉ ଗୋଟେ କଥା ଶୁଣ, ମତେ ଶୁଣୁନ ବଡ଼ ବୋଉ, ବଡ଼ ବୋଉ, ଲାଇନ୍ ବାଲା ଯେତେବେଳେ ଆସିକି ଭଗତର ଲାଇନ୍ କାଟିବେ ବୋଲି କହିଲେ, ପଛପଟୁ ଜମ୍ପର ପଡ଼ିଛି, ଜିତୁ ଭାଇ ମୋ ପାଖକୁ ଆଇଲା, ମୋତେ ଡାକିଲା ସଞ୍ଜୀବି କାଟିଦେ।
ସଞ୍ଜୀବି କରିଛି ବୋଲି ଯିଏ ମୁହଁରେ କହିବେ ସେତିକିବେଳେ କହିବୁ, ଆଉ ପର ସିଏ କହିଲା, ଇଏ କହିଲା, ସିଏ କହିଲା, କାହିଁ କହୁଛୁ?
ମୁଁ ଗଲା ଆସିକି ବଡ଼ ବାପା, ଆମର ବଡ଼ ବାପା ଛୋଟାଇ ଫୋଟାଇ ସବୁ ଥିଲେ, କହିଲେ ଆଉ କାଟନି, ଆମେ ସବୁ ଜମ୍ପର ଓହ୍ଲେଇ ଦେବୁ। ପୁଣି ସବୁ ଜମ୍ପର ଯେମିତି ପଇଲା, ମୁଁ ଅକ୍ଷୟ କାଲି କହିଲି, ମୁଁ ଲକ୍ଷେଇ ଜମ୍ପର ପଡ଼ିଛି, ଏମିତି ସବୁ ହେଇଛି, ସେ ତ କହିଲେ କାଟିଦେବେ ନା, ହଁ କାଟିଦେଲେ ମୁଁ ବିଲ୍ କରିବି ଲଗେଇବି, ମାସକୁ 100 ଟଙ୍କା ପଛେ ବିଲ୍ ଦେବି। ଆଉ ମୁଁ ସେଇଟା ବୋଲିଲି, ତମେ ଯଦି ଲାଇନ୍ କଟିବ ବଡ଼ ବାପା, ତମେ ତ ମାନ୍ତି ହେଇଥିଲ ଲାଇନ୍ ବାଲାଙ୍କ ପାଖରେ, ତମକୁ ଲଜ୍ଜା ଦେବେ ନା ନାହିଁ? ଯେହେତୁ ଗୋଟେ ମାନ୍ତି ହେଇନ୍ତି, ଲଜ୍ଜା ଦେବେ ନା ନାହିଁ? ହୟ ତମକୁ ଏତେ ବୟସ ହେଲାଣି, ତମେ ବଚନ ଦେଲ ଆମକୁ, ଆମେ ଗଲୁ ଦିଅଙ୍କର କାଟିଲୁନି, ତମେ ଅଛ ଜମ୍ପର କେମିତି ପଡ଼ୁଛି, ଯାହା ହେଲେ ଗୋଟେ ଲଜ୍ଜା ଲାଗିବ ନା ନାହିଁ? ଗୋଟେ ଲୋକର ଓଜନ କଟିବ ନା ନାହିଁ?
ଆଉ ଲାଗୁ, ସେ ଜମ୍ପର ପକାନ୍ତୁ, ଆମର କ'ଣ ଅଛି?
ମୁଁ ସେଇ ଶୁଣୁନ ସେଇ କଥା, ଆମେ କାଲି ସେ ବାରି ହେଇଥିଲୁ।
କାହିଁକି ବଡ଼ ବାପାକୁ ଦେଇକି ସେ ବାଡ଼ିକି ଗଲୁ?
କୋଉ ଭଦ୍ର ବ୍ୟକ୍ତି ତାଙ୍କୁ କହି ତମେ ପଶିଥିଲ, ଆଉ ଜଣେ ତମ ସାଥିରେ ପଶିଥିଲା, ମୋର ନାହିଁ, ମୁଁ କୁକୁର, ମୋର ନାଁ ନାହିଁ, ମୁଁ କୁକୁରଟା, ମୋର ନାଁ ନାହିଁ, ଆଉ ଜଣେ ମୁଁ କୁକୁର ହେଇଗଲି। ଆରେ ସେ ବାରେ ତୋର ଯେତିକି ଆମର ସେତିକି, ତୋ ବାଇରେ କ'ଣ ପଶିଗଲୁ? ତୁ ବାଡ଼ କରିଦେଲୁ, ତୋ ବାଇରେ ପଶିଗଲୁ, ଆମେ ତୋ ବାଇରେ ଆମେ ପଶିଗଲୁ।
ସେ ତା ଅଂଶରେ, ସିଏ ଘର କଲା ତା ଅଂଶରେ, ତୋ ଅଂଶ ପଡ଼ିଛି, ତୁ କରିବୁ କି ନ କରିବୁ?
ଯେମିତି ଜଗନ୍ନାଥଙ୍କ ପତିତ ପାବନ ହଉ କି ଯୋଉ ଲୋକନାଥଙ୍କ ଜାଗାରେ ଯେମିତି ଘର କରିଛ, ଭଗବାନ ଫଳ ଦେବେ।
ସଞ୍ଜ ହଉଥିବ ତ।
ଡେରିରେ ହଉ ପଛେ ଭଗବାନ ଯେମିତି ହଉ ଫଳ ଦେବେ, ଯେମିତି ହଉ ଫଳ ଦେବେ,
ହଉ ଚାଲେ, ଚାଲେ ଘରକୁ ଚାଲ।
ଆରେ ତୁ ଗଲୁ,
ଯେମିତି ହଉ ଫଳ ଦେବେ। ଆମ ଘରେ କ'ଣ କେସ୍ ହେଇଛି, ଆମର କ'ଣ ପ୍ରୋବ୍ଲେମ ହେଇଛି, ତୁ ଏମିତି ତମର ମତେ ବାନ୍ଧିକି ବାଡ଼େଇ ଦବ ଏମିତିକା?
ହଁ ହବ।
ସେ ଯା
ଆଉ ତୁ କାହିଁ ତାଙ୍କ ଘର ଭିତରକୁ ଯାଇଥିଲୁ ଯେ?
ଯା,
ତାଙ୍କ ଘର ଭିତରକୁ ମୁଁ ତ ତତେ କହିକି ଘରକୁ ନେଇକି ଗଲି, ତାଙ୍କ ଘର ଭିତରକୁ କାହିଁ?
ମୁଁ କହିଲି, ମୁଁ ଶୁଣ ବଡ଼ ବୋଉ, ଏତିକି କହିଲି
ବକା ସୋଧା କାହିଁ
ବଡ ବୋଉ କଣ କରିବେ ଯେ?
ଆଜି ମୁଁ ଶୁଣ, ଆଜି ମୁଁ ସେଦିନ ମୁଁ କହିଲି, ଯୋଉମାନେ ଆଜି ଭଦ୍ରଲୋକି ଦେଖେଇକି ମତେ କହୁଛ, ଯେତେବେଳେ ଗୋଟେ 13 ବର୍ଷର ଝିଅକୁ ପବିତ୍ର ଯେତେବେଳେ ଗର୍ଭବତୀ କରି ତାକୁ ନଷ୍ଟ କରିକି ବଳାତ୍କାର କରି ଏ ପାଲା କଲା, ସେତେବେଳେ କୋଉମାନେ ତମେ ଥିଲ ନ୍ୟାୟ ଦେବା ପାଇଁ?
ବଡ଼ ବୋଉ କ'ଣ କରିବେ ଯେ ସେନା ହଁ।
ସେଇ କଥା ଯେତେବେଳେ କହିଦେଲି, ଏମାନେ ସବୁ ଖସିଲେ, କହୁଛନ୍ତି ତାକୁ କାହିଁ ବକୁଛ? ଆରେ ଗୋଟିଏ ରାବଣ ସୀତାଙ୍କୁ ଚୋରି କରି।
ଚାଲ, ତୁ ପାଟି କାହିଁ ମୁହଁ ଦଉନୁ? ତାଙ୍କୁ ତ ଘରେ ନେଇକି ସିଏ ରଖିଲେ, ତୁ ତ କହୁଛୁ ଚାଲ ବୋଲି। ଆଁ ସେଇ ହଉଛି ତୁ।
କୋଠେର ନଡ଼ିଆ ବାଡ଼ିଲା, ତମେ ବାଡ଼ କରିଦବ, ନଡ଼ିଆ ପଡ଼ା ସବୁ ନେଇଛ, ଆମ ବାଇରେ ପଶିଗଲା। ଆମେ ତ ଚୋର ହେଇଗଲୁ ଆଉ, ଆମେ ଚୋର ହେଇଗଲୁ, ତା ବାଇରେ ପଶିଗଲୁ ଆଉ, ଆମେ ଚୋର ହେଇଗଲୁ, ପଶିଗଲୁ ଆମେ ଆଉ,
ହଉ, ଚୋର ହେଇଯାଏ। ଆମର ତ ଗୋଟେ ନଡ଼ିଆ କେହି ଆଣିବାର ନାହିଁ, ଯାହା ପଡୁଛି ସେଇଠି ପକେଇବାକୁ।
ଚୋର ହେଇଗଲୁ ଆମେ ଆଉ, ପଶିଗଲୁ ଆଉ। ଆରେ ଆଜି ବି ଏଇନେ କହୁଛି, ଗାଁରେ ଏତେ ଲୋକ ଅଛ, 5 ଲକ୍ଷ କହିଥିଲି, 10 ଲକ୍ଷ କହୁଛି। ଯଦି ପ୍ରମାଣିତ କରିଦବ ସଇତା ସେ କୁକୁର କାମ କରିଛି, ମୁଁ ତାକୁ 10 ଲକ୍ଷ ଦେବି। ଆଉ ଯଦି ସିଏ ପ୍ରମାଣିତ କରିନ, ସିଏ ମୋ 10 ଲକ୍ଷ ଦେବ।
କଥା ନାହିଁ, 10 ଲକ୍ଷ ଚାଲେ ଚାଲେ।
ଅଛି ଦମ? ଅଛି ଦମ କାର?
ଆରେ ଘରକୁ ଆସୁନ।
ଅଛି ଦମ ତମର କାର? ଆରେ କୋଉ ମିଛ କଥା ଲଗେଇକି ମୋର କଣ କହୁଛ ମନରେ?
ସିଏ ଯାହା ଭୁଲ କଲା, ବକା ପଡ଼ା କାଇଁ କରିବ?
ଆଉ ସିଏ ଯେତେବେଳେ କହିଦେଲା ପିସ୍ ପିସ୍ କରିଦେବ, ସେତେବେଳେ କୁଆଡ଼େ ଦେଲ ସବୁ ତୁମେ?
ଶୁଣ,
ସିଏ ଯେତେବେଳେ କହିଲା ଯେତେବେଳେ ପିସ୍ ପିସ୍ କରିଦେବ, ସେତେବେଳେ କୁଆଡ଼େ ଥିଲ ମତେ କହୁନ?
ଭୁଲ ଯିଏ କଲା କି ଠିକ କଲା ଆଉ
ତମେ ପାଟି କରନା, ତମେ ଯା, କିଏ ପାଟି କରିବ ସେଇଠି ରହିବ, କାଢିକି ଘରକୁ ଯା।
ବକା ମନା ମୁଁ କରିଦେଲି।
ତମେ ପାଟି କର।
କାଲି କ'ଣ ହବ? ତମେ କହିବ ଆମେ ଗାଡ଼ିଆ ନେଇକି ଥିଲୁ, ଆମକୁ କାହିଁ କିଛି କହିଲନି?
ଯେତେବେଳେ ବରଡ଼ା କରାହେଲା ମୋରି ଆଗରେ ଛୋଟାକୁ କହିଥିଲା ଚଉରା କାମ କରେଇବ ଶିଳର
ଏଇନା ପାଣି ଗଳୁନି ବୋଲି ପୁରା ପ୍ୟାଚ ପକଉଛ ଶହେ ଶହେରେ।
ଧୂପ ଦେଇକି ଆଇଲି, ଧୂପ ଦଉଛି। ତାର ମଜୁରୀ ବନ୍ଦ କରିକି ସେ ରହିଲାନି, କୁଆଡ଼େ ପଳେଇଲା। ସେ ଚାଳ ସେ ଚାକର କାମ କରୁଥିବ ଇଏ ଆଜି ତାକୁ
ହୁଁ, ହଁ, ସେ ଚାଉଳ ଦଉଛି, ରାସନ କାର୍ଡ ଚାଉଳ ତାର ଅଧା ଦେଇ ଦଉଛି ସବୁ, ଆଉ ଛୋଟାରେ ଦେଇ ଦଉଛି ଆଣି ରାସନ କାର୍ଡ ଚାଉଳ ଛୋଟାକୁ ଖାଇବାକୁ, ଚାକର କାମ କରିଥବ ଆଉ। ଆରେ ସିଏ ଯଦି କାହା ପାଖରେ ମୂଲ ଲାଗୁଛି, ତୁ ଲୋକଙ୍କର ପବ୍ଲିକ ସର୍ଭେଣ୍ଟ, ତା ଗାଣ୍ଡିରେ ପବ୍ଲିକ ସର୍ଭେଣ୍ଟ ଲାଗିବେନି, ତୋ ଗାଣ୍ଡିରେ ପବ୍ଲିକ ସର୍ଭେଣ୍ଟ ଲାଗିବ। ଜନସାଧାରଣଙ୍କ ଚାକର ତୋ ପଛରେ ଲାଗିବ, ଛୋଟା ପଛରେ ଲାଗିବନି।
କାଇଁ ତମେ ଯଦି ଦାନ କରିବ, ତମ ଭାଗ ଦାନ କର। ମତେ ମୁନା ଡାଇରେକ୍ଟ କହିଲି, ହଉ ତମେ ଯଦି କହୁଛ ତାହେଲେ ଆଜି କଥା କହିଲେ ବୋଲି କହୁଛି। ଡାଇରେକ୍ଟ କହିଲେ ମତେ, ମୁଁ ତମକୁ କହିଥିଲି, ଆଗରୁ କହିଥିଲି। ମୋ ପୁଅ ଯାଇକି ଆହୁରି ପଚାରିଲା, ଅକ୍ଷୟ କି ଚା ପଚାରିଲି। ମୁଁ କହିଲି ଯା ପୁରେଇକି ଆକୁ ପଚାରିଲି, ବୋଉ କଣ କହିବେ?
ଯିବି କହୁଛି, ଅଣ୍ଟିରେ ଆଉ କ'ଣ ରଖିଲେ ରହିବ? ନିଆଁକୁ ଅଣ୍ଟିରେ ଭର୍ତ୍ତି କଲେ ଅଣ୍ଟି ଆଗ ଜଳିବ, ଅଣ୍ଟି ଆଗ ଜଳିବ, ତାପରେ ଯାହା ହବ।
ସେ କଥା ବାରମ୍ବାର ମନା କରୁଛୁ ସଞ୍ଜୀବି, ଯୋଉ ଏଇନି ମୁଁ ତାଙ୍କୁ କହୁଛି।
ମୁଁ ତାକୁ ନେଇକି ଏଇଠୁ ନେଇକି ତାକୁ ଗୋଡ଼ରେ ମତେ କହିଲା ନେଟ୍ କଲା ନା।
ହଁ,
ଆମ ଘରେ କହିଲେ, ତାଙ୍କ ଘରେ କହିଲେ, ଛୋଟା ଘରେ କହିଲେ, ଡଲି କହିଲା, ଏଇଟା ଆମେ ଓଳେଇବୁ।
ନାଇଁ, ତମକୁ ଭାଉଜ ଶୁଣ, ଭାଉଜ ଶୁଣ, ଭାଉଜ ଶୁଣ, ଏବେ ମୁଁ କହୁଛି, ତମେ ମୁନା ଗୋଟା କିଏ କେସ୍ ଫାଇନାଲ କରିଦିଅ।
ମୁଁ କହିଲି କିଏ ଓଳେଇବ? କାଲି କାଲି ମୋର ପାନ ଗଛ ପାନ ଗଛରୁ
ଯଦି ମୋର ଭୁଲ ତ ମୁଁ ତାକୁ 5 ଲକ୍ଷ ଦେଇଦେବି, ଯଦି ତାର ଭୁଲ ତ ସିଏ ମୋତେ 5 ଲକ୍ଷ ଦେବ, ହେଲା?
ତମର କଣ କହୁଛନ୍ତି?
ଯଦି ପ୍ରମାଣିତ କରିଦେବ।
ଗଛଟା ଥିବ ଗୋଟେ ପାନଟା କଣ ରହିଯାନି।
କାହିଁକି ତତେ ସନ୍ଧ୍ୟାବେଳେ ତୁ ବୋକା ଗଡ଼ା କଣ ପାଇଁ?
ଆରେ ବକା କଡ଼ ନା, ସେ ଇନଡାଇରେକ୍ଟଲି କହୁଛି, ମୁଁ ତ ସବୁ କଡ଼ି ଯୋଡ଼ିଦେଲି।
ସମସ୍ତେ ଗାଁ ଯାକ ମିଛ କହୁଛନ୍ତି, ଗାଁ ଯାକ ସମସ୍ତେ। ମୁଁ ଯେମିତି ଦାଣ୍ଡକୁ ବାହାରିଲି ସମସ୍ତେ ମତେ କହିଲେ, ମୁଁ କଣ ଜାଣିନଥିଲି?
କ'ଣ କହିଲେ? ମୁଁ ବକା ମନା କରିଛି ତ? ହଁ, ମୁଁ ତ ବକା ମନା କରିଛି।
ସମସ୍ତେ ମତେ କହିଲେ।
ମୁଁ କ'ଣ ମନା କରିଛି?
ମୋର ନିଜ ନ ହେଇଥିଲେ ମତେ କହିଥାନ୍ତେ ଯେ ସେମାନେ କେହି ଜାଣିଛ, ଘରେ କେହି ନାହାନ୍ତି, ପ୍ରକାଶ ଭାଇ ନାହାନ୍ତି, ଅଖି ଭାଇ ନାହାନ୍ତି, ବୋଉ ନାହିଁ, ନାବ ନାହିଁ, ମୁଁ ପ୍ରାର୍ଥନା କରୁଛି।
ମୁଁ କ'ଣ ବକା ମନା କରିଛି, ମନା କରିଛି କି? ମୁଁ ବକା ମନା କରିଛି? ସିଏ ମତେ, ନାଇଁ ନାଇଁ, ସିଏ ମତେ, ଶୁଣ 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 ଶୁଣ, ସିଏ ମତେ କହିଲା ପିସ୍ ପିସ୍ କରି ହାଣିଦବ, ସେଇଟା ଚଳିବ। ମୁଁ ବକା ମନା କରିଦେଲି, ମୋର ବେଦର ଲାଗିଲା।
ନାଇଁ ଯେ ସେଇ କଥା ନାଇଁ, ତତେ ଯଦି କହିଥାନ୍ତେ ଆମେ ଯାଇଥାନ୍ତୁ ପଚାରିବାକୁ, ମୁଁ କାହିଁ କହିଦେଇଥାନ୍ତି।
ସେଇଟା ତମେ କହିବା କଥା ସେଇଆ, ଆଉ ତମେ ସେଇଟା କହିବା। ଆଉ ତମକୁ 100 ଗୋମାରଣ ମାନେ ମାପେ, ମତେ ଗୋଟିଏ ଇଏ ମାରିଦେଲେ ମତେ ସେଇଟା ମୋର ପାପେ, ମୋର ଏଇଟା ପାପ ହେଇଗଲା, ମୋର ସେଇଟା ପାପ ହେଇଗଲା।
ନାଇଁ ନାଇଁ, ବୋକା ଗଡ଼ା ବୋକା ମାନେ ଯୋଉ କହୁଛ ସମସ୍ତେ ମତେ କାହିଁ କହିଲେ? ମୁଁ ସିନା
ଆରେ ତମକୁ ସମସ୍ତେ କହିଲେ, ତମେ ତାଙ୍କୁ ପଚାରୁନ ସମସ୍ତେ କାହିଁ କହିଲା? ମତେ ତମକୁ ସମସ୍ତେ କହିଲେ, ସମସ୍ତେ କହିଲେ,
ସମସ୍ତେ ତ କହିଲେ, ତମ ଘରେ କେହି ନଥିଲେ, ଆଉ ତମ ଘରେ ଥିଲେ ଆମେ ବାହାରିଥାନ୍ତୁ, ତମ ଘରେ କେହି ବାହାରିଲେନି, ଆଉ
ସମସ୍ତେ କହିଲେ। କାହିଁକି ମୁଁ ତମ ଘରୁ ଯୁଦ୍ଧ କରି ଯାଇଥିଲି କି? ମୁଁ ତମ ଘରୁ ଯାଇଥିଲି, କାହାକୁ ପାଇଲିନି, ଅକ୍ଷେଇକି ଥିଲେ ଅକ୍ଷେଇ କହିଥାନ୍ତି, ବଡ଼ ବୋଉ କହିଲି ଦେଖ ତାର ମୋର ମହାଭାରତ ଯୁଦ୍ଧ ହବ, ତମେ ତାପରେ ଯଦି ବାହାରିବ ନା, ଯଦି ବାହାରିବ ଯାହା ହବ।
କେମିତି ନ ବାହାରିବୁ?
ହଁ, ତମେ ବାହାର, ହଁ, ତମେ ବାହାରୁନ।
ନାଇଁ, ତମେ ନା ଗାଁରେ କାହାକୁ ଗୋଟେ ମାରିବାକୁ ଯିବ, ତମକୁ ଆମେ ଛଡେଇବୁନି?
ତମକୁ ଶୁଣ, ମୁଁ କାହାକୁ ଶୁଣ, ମୁଁ ଗୋଟିଏ ଶୁଣୁଛ, ଶୁଣ, ମୁଁ କାହାକୁ ମାରିବାକୁ ଯାଇନି, ମୁଁ କାହାକୁ ମାରିବାକୁ ଯାଇନି, ମୁଁ ବାଡ଼େଇବିନି, ମୁଁ ବାଡ଼େଇବିନି ତମକୁ।
ନାଇଁ ନାଇଁ, ଶୁଣୁନା, ତମକୁ କାହିଁ ନା ଧର ମତେ ବାଡ଼େଇବ, ସିଏ ଛୋଟା ତମର ବାଡ଼େଇବ, ମୁଁ ତମକୁ ଛଡେଇବିନି?
ତମକୁ ଗୋଟିଏ କଥା କହୁଛି, ଶୁଣ ଶୁଣ, ମୁଁ ଶୁଣ, ତମକୁ ଗୋଟିଏ କଥା କହୁଛି,
ତାଙ୍କୁ ଛଡେଇବୁ, ତମକୁ ଛଡେଇବୁ।
ଆରେ ଜଣକୁ
ଆଉ
ଭୁଲଟା ସବୁବେଳେ ଭୁଲ।
ଭିଡ଼ିକି ନେଇକି ଗଲେ କଳିଆ ରହିବା।
ଶୁଣ, ହେଇଛି ହେଇଛି, ଭୁଲଟା ସବୁବେଳେ ଭୁଲ, ଅଧର୍ମଟା ସବୁବେଳେ ଅଧର୍ମ।
ହଁ, କଳିଆ ରହିବ କି? ଆଉ ତମେ ସେଇଟା ତମ କହିବା କଥା, ତମେ କାହିଁ ବକା ଗଡ଼ା କଲ କାହିଁ ସମସ୍ତଙ୍କୁ?
ତମେ କାହାକୁ ସପୋର୍ଟ କରୁଛ, କ'ଣ କରୁଛ, ସେଇଟା ତମେ ଜାଣିଥିବ, ହେଲା, ସେଇଟା ତମେ ଜାଣିଥିବ।
ଆମେ କେହି ନଥିଲେ ବକା ଗଡ଼ା କଲ
ଆଉ ତମକୁ ସମସ୍ତେ କହିଲେ କ'ଣ ଆମର ହେଇଗଲା କହୁନ? ତମକୁ ସମସ୍ତେ କହିଲା, ସିଏ ମତେ କହିଲା ପିସ୍ ପିସ୍ କରି ହାଣିଦବ, ଗୋଟେ ମାଷ୍ଟର ଚାକିରି କରିଛି, ସେ ମତେ କହିଲା ପିସ୍ ପିସ୍ କରି ହାଣିଦବ।
କିଏ?
ଯିଏ ଦିଅନ୍ତି
ଏବେ ବି ତମକୁ କହୁଛି 19 ଫର୍ଦର, ଶୁଣ, ମୁଁ ତାକୁ ଏଇଠି କହିଥିଲି ନୋଟିସ୍ କରିବି ତା ନାଁରେ, 19 ଫର୍ଦର ଲେଖିକି ରଖି ତାକୁ ନୋଟିସ୍ କରିବି, ହେଲା, କହୁଛି ତମ ମୁହଁରେ।
ପଳେଇ ଆସିବେ, ଚା ପିଇଲେ ପଠେଇବେ, ଯଦି ଚା ଟିକେ ସେ କହିଥିବେ ଦଉଥିବେ ବୋଲି ସେ କହିଥିବେ ନା ଚା ଶୁଣି
ତମେ ବାହାରୁଛ କ'ଣ? ମୁଁ ତମେ ମତେ କହିଲ ମୁଁ ଜୟ ଜଗନ୍ନାଥ, ମୁଁ
ତାଙ୍କର
ତମେ କହିଲ ମୁଁ କହିଲି ଜୟ ଜଗନ୍ନାଥ, ଜୟ ତମକୁ ବାହାରୁଛ ବାଡ଼ିଆ ପିଟା ପାଇଁ କ'ଣ? ମୁଁ ତମର ପାଞ୍ଚଟା ଖାଇଯାଇଛି,
ହଁ, ଏତେ ନେଇକି ପୁଣି ତାର ଆହୁରି ଲୋଭ।
ତମ ପାଞ୍ଚ ତମର ଖାଇଯାଇଛି ମୁଁ?
କହିଛି କି ଧାନ ବିଲରେ ତମେ ଧାନ ତାକୁ ଦଉନ ନା କିଛି ଦଉନ, ଏତେ ନେଇକି ଧାନ ଆହୁରି ତାଙ୍କର
ସାହାଯ୍ୟ କରିବାର ଫଳ ଏଇଆ, ଫଳ ଏଇଆ, ବାଡ଼ିଆ ହବ ମତେ, ଏଇଆ କୁହା ହବ ସାହାଯ୍ୟ କରିବାର ଫଳ।
ସବୁ କଥା ଡାଇରେକ୍ଟ କରୁଛି। ଯଦି କହିଲା ଏଇଟା ଟିକେ ଫରଫରିଆ, ତୁମର ଆସିକି ଫରଫର ହେଲେ ଯେମିତି ବର୍ଷା ଦିନ ବାଦଲ ଉଠେଇବ ଫରଫର ହେଇଯିବ, ସେମିତି ଇଏ ଫରଫର ଟିକେ ଫରଫର ହେଇଯିବ। ତାପରେ ଯେମିତି କହିବା କଥା ସେମିତି କହିବ। ସେଇ କଥା ଦି ଦିନ କହୁଛୁ, ସେଇ କଥା ପୁଣି ଯାଇକି ଏଡ଼େ ବଡ଼
ଆଉ ମୁଁ କହିବା କଥା।
ଆରେ ଯୋଉ ଶୁଣି, ଯୋଉ ଲୋକ କହିଲା ତୋ
କାହିଁ ବକା ହଉଛ?
ଘରେ ପୁରା
ବାପା ମରିଛି, ମହେଶ୍ୱର ପ୍ରଧାନ ମରିଲା ସେଇ ଭଣ୍ଡ ସାଇ ଯୋଗୁ, ଆଉ ତତେ ପିସ୍ ପିସ୍ କରି ହାଣିଦେବି, ମୁଁ ତାକୁ ବନ୍ଦେଇକି ପୂଜିବି? ତାକୁ ବକିବିନି? କଣ ବନ୍ଦେଇକି ପୂଜିବି ତାକୁ? ଏଇଟା କଣ ସତ୍ୟ ଯୁଗ ହେଇଗଲା କି ଧର୍ମ ଯୁଦ୍ଧ ହବ, ଜଣେ ବିନାଶ ହବ, ଜଣେ ଇଏ ହବ?
ଖାଇଥିଲି
ସେଇ କଥାବାର୍ତ୍ତା ଯୁକ୍ତି ତର୍କ ବକାବକି ସେଇ ହବ।
ସବୁ
ଆଉ କଣ୍ଟା ବାଡେ ଲୁଗା ପକେଇ କଣ କଳିଛ, କଳି କରୁଛ?
ଗଲା। ସିଏ କଣ ଜାଣିଲା କି ଆଉ?
କଣ୍ଟା ବାଡେ ଲୁଗା ପକେଇ କଳି କରୁଛ କଣ? ତମକୁ ବା କହିଲି ଏବେ ବି ସମୟ ଅଛି, ଆସ ବସ। ଯଦି ତମର ଭୁଲ ନ ହବ ମୋ ନାଁରେ କୁକୁର ପାଳିବ, କହୁଛି ତମକୁ ପୁଣି। ଯଦି ମୋର ଭୁଲ ହେଇଯିବ ମୋ ନାଁରେ କୁକୁର ପାଳିବ।
କର, ଆମେ ସବୁ ନିଜ ନିଜ ଭିତରେ ଚଳୁଛେ ନା ନାଇଁ?
ହଁ, ନିଜ ନିଜ ଭିତରେ ଚଳୁଛି ବୋଲି ଆଜି ବାଡ଼ିଆ ପିଟା ପର୍ଯ୍ୟନ୍ତ କଥା ଯାଉଛି, ଆଉ କେମିତି?
କଥା କାହିଁ ବକା ବକିଲାକୁ ସିନା
ଘରକୁ ଗଲେ କହିଲୁ କାହିଁକି?
ଚାରି ଗୋଟେ ଲୋକକୁ ଚାରି ଜଣ ଭିଡ଼ିକି ନଉନ୍ତି ଘରକୁ ବା, ଆମେ ଦେଖୁଛୁ ଚାରି ଜଣ ଭିଡ଼ିକି ନଉନ୍ତି।
ବକିଲାକୁ ସିନା କାହିଁ ବକିଲାକୁ ସିନା ବାଡ଼ିଲେ, ନହେଲେ ତ କାହିଁ ବାଡ଼ିଥାନ୍ତେ। ସେଦିନ ରଞ୍ଜିବି ସେମିତି ତାଙ୍କୁ ଡାକିଲା, ଯଦି ବଡ଼ ଭାଇ ଟିକେ ଅଛି ଯଦି ଡାକିଲା, ଖୁଡ଼ି ମତେ ଏଇନା କାହିଁ ଡାକିବେ? ସେ ଯୋଉ ଶ୍ରାଦ୍ଧ ଯୋଗୁଁ ପୁଣି ଅଲଗା ହେଇଥିଲେ, ପୁଣି ଆମେ ବୁଝାବୁଝି କରି ତମେ ଦି ଜଣଙ୍କୁ ଏକାଠି କରି ପୁଣି ଶ୍ରାଦ୍ଧ ପତ୍ର ଦେଲେ ନା ନାଇଁ?
ମରୁଥିଲା ତାକୁ ବାବା ଶ୍ରାଦ୍ଧ ଦିଆଯାଏନି, ଆଉ ତାକୁ କଷ୍ଟ କରିଥିଲେ ଶ୍ରାଦ୍ଧ ଦିଆହବ।
ଆମେ କଣ ଗୋଟେ ଗୋଟେ ଅନିଷ୍ଟ କରୁଛୁ? ଆଁ କାହିଁକି ପୁଣି ଏକାଥରେ ଆମେ ମିଶେଇଲୁ ନା ନାଇଁ?
ମୋ କଥାକୁ ଶୁଣିଲା, ମତେ କହିଲା, ପୁଣି ମତେ ଚିଡ଼ିଲା, ଭଉଣୀକୁ ଚିଡ଼ିଲା, ସମସ୍ତଙ୍କୁ ଚିଡ଼ିଲା।
ଆଉ ଆରେ ସିଏ ଗୋଟେ ରଞ୍ଜିବି ଭାଇ ବୋଲି ଡାକିଲା ନା, ଭାଇ ଆସି ଭାଇ କାହିଁ ଆଇଲେ? ଆରେ ସିଏ ତ ଡାକୁଛି, ଭାଇ ଆସିବାଟା କଣ ଗୋଟେ ଖରାପ?
ଆଉ ଭାଇ ଆସିବାଟା ଖରାପ, ଭାଇ ବୁଝିବାଟା ଖରାପ, କିନ୍ତୁ ଭାଇ ନାଲି ଆଖି ଦେଖିବାଟା ଖରାପ ନୁହଁ।
ଭାଇ,
ହେଲା, ଭାଇ ବୁଝିବାଟା ଠିକ, କହିବାଟା ଠିକ, ଆକଟ କରିବା ଠିକ, ନାଲି ଆଖି ଦେଖିବାଟା ଠିକ ନୁହଁ।
ଆଉ ତାପରେ ନାଲି ଆଖି କଣ ଦେଖେଇଲେ?
ନାଲି ଆଖି ମତେ ଦେଖେଇଲେ, ନାଲି ଆଖି ଦେଖିବାଟା ଜମା ଠିକ ନୁହଁ।
ନାଲି ଆଖି କଣ ଦେଖେଇଲେ କହୁନ?
ଆଉ କହିଲେନି କଣ ନା କଣ କହିଲେ କହୁନ?
ନାଇଁ, ନାଲି ଆଖିଟା କଣ ଦେଖେଇଲେ? ନାଲି ଆଖିଟା କଣ ଦେଖେଇଲେ କହୁନ?
ନାଲି ଆଖି ତାଙ୍କୁ ପଚାରିବ ନା ଆଉ। ନାଲି ଆଖି ମୁଁ ଲେଖିକି ରଖିଛି।
ନାଲି ଆଖିଟା କଣ ଦେଖେଇଲେ ମତେ କହୁନ?
ଆଉ ତମକୁ ସେତିକି ବେଳେ ବା କହିଥିଲି, ସେତିକି ବେଳେ ବା କହିଥିଲି ତାଙ୍କୁ।
ତାଙ୍କ ନାଇଁ, ତାଙ୍କ ଦି ଦିଟା ପିଲା ବଡ ହେଲେଣି, ତାଙ୍କୁ କେମିତି ପରସ୍ପର ଭିତରେ ବୁଝାମଣା ହେଇ ଘର ଦ୍ୱାର କର। ତମକୁ ବୁଝିଲେ ତାଙ୍କୁ ବୁଝେ ନା, ତାଙ୍କ ପଟିଆ ବାହାରିଲେ ନା ତମ ପଟିଆ ବାହାରିଲେ? ତମକୁ ବୁଝାବୁଝି କରିକି ଭାଇ କହିଲେ ନା, ଭାଇ ଗୋଟେ କଣ ଖରାପ କଥା କହିଦେଲେ ନା? ଭାଇ ଗୋଟେ କଣ ଖରାପ କଥା କହିଲେ?
ଚାଲ, ଆଉ କାହିଁକି ଏଠି ଛାଡ଼ିବୁ?
ସବୁ କଥାକୁ ଗୋଟେ ବସିକିରି ଫାଇନାଲ କରିକି ଗୋଟେ କହନ୍ତି, ଏମିତି ବକା କଢା କଳି କଜିଆ ବାଡ଼ିଆ
ଏବେ ବି କହୁଛି ଶୁଣ, ଏବେ ବି କହୁଛି 10 ଲକ୍ଷ ଟଙ୍କାର ବାଜି ପକାଅ, 10 ଲକ୍ଷ ଟଙ୍କାର ବାଜି ପକାଅ, ଯଦି ମୋର ଭୁଲ ମୁଁ ଦେବି।
10 ପଇସା ନାହିଁ, ଫୁଟାଣି ଜୋର ଚାଲେ।
ହେଲା, ଏବେ ବି କହୁଛି,
ବାଡ଼ିଆ ପିଟା ହେଇଗଲେ କଣ ସମସ୍ୟା ସମାଧାନ ହେଇଯିବ? ଯାହା ବସିକିରି ଫାଇନାଲ, ଯଦି ଯିଏ ଭୁଲ କଲା ତାକୁ କହିବ, ସିଏ ଭୁଲ କଲା ତାକୁ କହିବ।
ଏବେ ବି କହୁଛି।
ଆଉ ତମେ ସନ୍ଧ୍ୟା ବେଳୁ ବସିବ କମ୍ପେଇବ, ଆମ ଘରେ କେହି ଜାଣିନାହାନ୍ତି, ଜାଣିଛୁ ଆମ ଘରେ କେହି ନାହାନ୍ତି।
ନା, ରହିଥାଅ, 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 ତମେ ରହିଥାଅ, ରହିଥାଅ, ତମେ ରହିଥାଅ।
ନାଇଁ ନା, ଆମ ଘରେ କେହି ଜାଣିନାହାନ୍ତି।
ମୋର ତମ ସାଙ୍ଗରେ କିଛି କଥାବାର୍ତ୍ତା ଅଛି। ତମର ଆମେ କ'ଣ କ୍ଷତି କରୁଛୁ ମତେ ଆଗ କୁହ।
ମୁଁ କେତେବେଳେ କହିଲି ଆପଣଙ୍କୁ?
ଆଁ, ତମେ ତାହେଲେ କାହିଁକି ତାଙ୍କୁ ସୋଧା ପକା କରୁଛ?
କେତେବେଳେ କହିଲି? କେତେବେଳେ ସଦା ପକା କଲି?
ସବୁବେଳେ କରୁଛ।
ସିଏ ଯେତେବେଳେ ମୋତେ ପିସ୍ ପିସ୍ ହାଣିବା କଥା, କି ଅଧିକାର ତାଙ୍କୁ ଦେଲା?
ସେ କାହିଁ କହିଲେ ତାକୁ?
କାହିଁ କହିଲେ କହୁନ?
ତମେ ଆମେ ଶୁଣ, ତମକୁ ଯାହା ଭଲ ଲାଗୁଛି, ତମେ ଯୋଉ ଠାକୁରଙ୍କୁ ଭଲ ପାଉଛ ତମେ ତାଙ୍କୁ ପୂଜା କଲ।
କାହିଁ କହିଲେ କହୁନ? ହୁଁ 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 ହୁଁ।
ଆମେ ଯାହାଙ୍କୁ ଭଲ ପାଉଛୁ ଆମେ ତାଙ୍କୁ ପୂଜା କଲୁ। ଆମ ପୂଜା, ଆମ ଠାକୁରଙ୍କୁ, ଆମ ଗୁରୁଙ୍କୁ ତମେ ଅପମାନ କରିବାକୁ କିଏ?
ଶୁଣ, ଗୁରୁ ତାଙ୍କୁ କୁହାଯାଏନି, ପାଦ୍ରୀ କୁହାଯାଏ, ପାଦ୍ରୀ କୁହାଯାଏ।
ସିଏ ତ ଆମେ ତମେ ଯୋଉ ମୁଁ କ'ଣ ହେଲେ କହିବି, ତମେ ମୋର କେଳା ଉଡ଼ିଆରେ ରହୁଛ, ତମର ଉପାୟ ନେଇ କିଛି ଘର ଦ୍ୱାର କରିବାକୁ।
ହୁଁ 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 ବାସ୍। ହଁ ହଁ, ସାର୍ଟିଫିକେଟ୍ ଲେଖିକି ଦେଇଦେବି।
ଆମେ ଘର ଦ୍ୱାର କରି ରହିଛୁ, କେବଳ ସହିପାରୁନ, ଆଉ କିଛି ନୁହଁ। କ'ଣ ସାର୍ଟିଫିକେଟ୍ ଲେଖିଦବ?
କେଳା ଘରେ ରହୁ।
ତମର ଶିକ୍ଷାଗତ ଯୋଗ୍ୟତା କେତେ?
ନାଇଁ, ମୁଁ ନାଇଁ, ମୁଁ ହଁ କହୁଛି, ମୁଁ କହିସାରେ।
ତମର ଶିକ୍ଷାଗତ ଯୋଗ୍ୟତା କେତେ? ତମକୁ ଯେତିକି ପଚାର ସେତିକି କୁହ। ତମେ କ'ଣ ଭାବୁଛ? ତମେ ମଣିଷ କ'ଣ ଭାବୁଛ? ତମେ ମତେ ଚିହ୍ନିଛ ଭଲ କିରି?
ପ୍ରଶ୍ନ ପଚାରିଲ, ପ୍ରଶ୍ନ ପଚାରିଲ।
ତମେ ମତେ ଚିହ୍ନିଛ ଭଲ କିରି?
ନାଇଁ, ଚିହ୍ନିବା ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ଚିହ୍ନିବା, ଚିହ୍ନିବା ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ଚିହ୍ନିବା,
ଚିହ୍ନିଛ ମତେ ଭଲ କିରି? ଚିହ୍ନିଛ? ମାମୁଁ ଘରେ ଦେଖିନି ବା ମା ପୁଅ ଦି ଜଣ ଯାଇକିରି ଘୋଡ଼ା ପେଲୁଥିବ, ଚିହ୍ନିଛ ମତେ କିଏ?
ମା ପୁଅ
ତମେ କ'ଣ ଭାବୁଛ?
ଚିହ୍ନିବା ଆବଶ୍ୟକ ନାହିଁ, ଚିହ୍ନିବା ଆବଶ୍ୟକ ନାହିଁ, ଚିହ୍ନିବା ଆବଶ୍ୟକ ନାହିଁ, ଚିହ୍ନିବା।
ତମେ କ'ଣ ଭାବୁଛ? ତମେ ମୁଁ ଗାଁକୁ ଆସୁଛି, ଧୀରେ ସ୍ଥିରେ ଧୀରେ ସ୍ଥିରେ ଯାଉଛି ବୋଲିକି ଚିହ୍ନିଛ ମତେ? ଗଣ୍ଡି ଅନେଇଲ, କୁକୁଡ଼ା ଭଳିଆ ଏକା ମୋଡ଼ିକି ଫୋପାଡ଼ି ଦେବି, କୁକୁଡ଼ା ଭଳିଆ, ତାଙ୍କ ହାତ ଲାଗିବନି।
ନା ଟିକେ କୁହନ୍ତୁ, ନା ଟିକେ, ହଁ, ନା ଟିକେ କହିଥାନ୍ତୁ।
ମତେ ଚିହ୍ନିନ, କୁକୁଡ଼ା ଭଳିଆ ଗଣ୍ଡି ମୁଣ୍ଡ ଅଲଗା କରିଦେବି। ନା କ'ଣ କହିବି? ନା ପଚାରି ବୁଝିବ ଘରେ ମା ଭଉଣୀ ପଚାରି ବୁଝିବ। ମତେ ଚିହ୍ନିନ କିଏ ବୋଲି ତମେ?
କିଛି କହିବା ଦରକାର ନାହିଁ ତାଙ୍କୁ, କିଛି କହିବା।
କୁକୁଡ଼ା ଭଳିଆ ମୋଡ଼ିକି ପକେଇଦେବି। ମତେ ଏକା ନିଅଟ, ମତେ ଏକା ନିଅଟ।
ଏକା ଏକା ମନେ ରଖିଥାଉ ଗୋଟେ କଥା,
ମତେ ଚିହ୍ନିଛୁ କିଏ ବୋଲିକି? ତୁ କ'ଣ ବୋଲି ଭାବୁଛୁ? କ'ଣ ତୁ ଯାହା କହିବୁ,
ତମେ ତ ବୋହୁ
ଶୁଣ ଶୁଣ,
ଯାହା କହିବୁ ମୁହାଁମୁହିଁ କହ, ପଛରେ କହୁଛୁ କ'ଣ?
ଶୁଣ, ତମେ ବୋହୁ ଶୁଣ ମୋଠୁ, ବୋହୁ ମୋଠୁ ଶୁଣ, ମୁଁ କହୁଛି କଣ।
କ'ଣ ପଛରେ କହୁଛୁ? ତୋର ଶିକ୍ଷାଗତ ଯୋଗ୍ୟତା କେତେ ବେ?
ହଁ ଯେ ବୋହୁ ମୋଠୁ ଶୁଣୁନ, ମୁଁ
ତୋର ଶିକ୍ଷାଗତ ଯୋଗ୍ୟତା କେବେ?
ମୁଁ ମୂର୍ଖ।
ଶୁଣୁନ ବୋହୁ,
ମୂର୍ଖ। ମା ପାଖରେ ସେମିତି କର୍ମ
ହୁଁ, ମୂର୍ଖ, ମୂର୍ଖ,
ତମେ ବି
କରି ବୋପା ମଲା, ସେମିତି କର୍ମ କରି
ମୁଁ ମୂର୍ଖ।
ମା
ମା ପାଗଳି ବୁଲୁଛି,
ହଁ ହଁ,
ସମସ୍ତଙ୍କ
ତଥାପି ଚେତୁନୁ, ତଥାପି ଚେତୁନୁ।
ଆଚ୍ଛା, ତାପରେ
ତାପରେ ତୁ କିଏ ବାଡ଼ ଭାଙ୍ଗିଦେବୁ, ଘର ଭାଙ୍ଗିଦେବୁ? ତୋର ଏତେ ସାହସ?
ନାଇଁ ନାଇଁ, ଗୋଟେ କାମ କରୁନ, ସାର୍ଟିଫିକେଟ୍ ଲେଖି ଦେଇଦେବ, ଆମେ କେଳା ଘରେ ରହୁଛୁ, କେଳା ଘରେ ରହୁଛୁ, ସାର୍ଟିଫିକେଟ୍ କେତେବେଳେ କେତେବେଳେ ଲେଖିକି ଦେବ?
ସାର୍ଟିଫିକେଟ ତୋର ତତେ ପୁରା। ହଁ, କେଳା କୁଡ଼ିଆ ଭଳିଆ ବାଉରିଙ୍କ ଭଳିଆ ରହୁଛ, ଆଉ କେମିତି ରହନ୍ତ?
ଲେଖିକି ନାଇଁ, ଲେଖା ବିନା ପ୍ରମାଣ ନଥାଏ, ଲେଖା ବିନା ପ୍ରମାଣ ନଥାଏ,
ଲେଖି କ'ଣ ଆଖି ଦେଖ, ଲେଖି କ'ଣ ଦେଖିବ? ଯିଏ ଲେଖା କ'ଣ ଦେଖିଦବ ବା? ତୋର କେତେ କୋଟିପତି ନହେଲେ ବି ତମ ଭଳିଆ
ମା
ଲେଖା ବିନା ପ୍ରମାଣ ନଥାଏ।
କେଳା ଭଳିଆ ଆମେ ରହୁନୁ, ହେଲା?
ହଁ, ବାସ୍, ସଲାମ, ସାଲଟ।
ମୋଠୁ ଅସମ୍ମାନ ପାଇଛ,
ହୁଁ, ଓକେ ଓକେ
ନାଇଁ ତ, ନାଇଁ ତ, ପୁଅକୁ ଜବତ କରୁନ, ପୁଅକୁ ଜବତ କରୁନ।
ମୋ ପୁଅକୁ ତୁ କରୁଛ, ତା କରୁଛ, ରେ କରୁଛ, ତମେ ଦେଇଛ
ଓକେ, ବଢ଼ିଆ ବଢ଼ିଆ ସମ୍ମାନ।
ଆଉ ଆରେ କେତେ କଥା କଣ? ଆମେ ଗଲା ପରେ, ସିଏ
ହୁଁ, ହଁ
କେତେ କଥା
ଗଲା ପରେ ମୋ କହିବା କଥା,
ହଁ,
ମୁଁ ତମକୁ ଦେଖିଲି, ତମ ସହିତ କେତେ କଥା ମା ପୁଅକୁ ଇଏ କରିଦେବୁ,
ତମ ସାଙ୍ଗରେ ଆମର କରୁଛି ବିଦ୍ରୋହ ଅଛି କି?
ହାତ ଲଗାନା, କିଛି ହାତ
ତମ
ସିଏ କରିଦେବୁ,
ଲଗାନା, ଏଠି ଛିଡ଼ା, ହାତ
ସାଙ୍ଗରେ ଆମର କିଛି କଳିକଜିଆ
କୁକୁଡ଼ା ଭଳିଆ
ଲଗାନା,
ଅଛି କି?
ମୋଡ଼ି ଦବୁ, ଇଏ
ହଁ, ମୋଡ଼ିଦେବିନି କଣ କରିବି?
ହାତ ଲଗାନା।
ମତେ ପୁରା ଏକା ନିଅଟ।
ତାହେଲେ
ସିଏ
ହଁ,
ମୁଁ ମା।
ତାଙ୍କ ସାଙ୍ଗରେ, ସିଏ ତାର କଣ କଲେ?
ନାଇଁ, ମୁଁ ତମ ହାତରେ ଯୁଦ୍ଧ କରୁଛି, ମୋଡ଼ିଦବ।
ସିଏ କଣ କଲେ? ଯୁଦ୍ଧ ଗଲା ପରେ ଫାଇଟିଂ କରୁଛ, ଗଲା ପରେ କଣ?
ଗୋଟେ ନାରୀର ମର୍ଯ୍ୟାଦା କଣ ହବା ଦରକାର ତମେ ଶିଖିନ, ଶିଖିନ କହୁଛି ବା, ଶିଖିନ ପରା କହୁଛି, ଶିଖିନ ପରା କହୁଛି ତମକୁ କହୁଛି ବା।
ନାରୀର ମର୍ଯ୍ୟାଦା ନା, ତୁ ତ ଶିଖିଛୁ ଏକା, ଆଉ ତୁ ଏକା ଶିଖିଛୁ। ନିଜେ ପଠାଣଙ୍କ ଭଳିଆ ରହୁଛୁ, ଦାଢି ଜାଣିପାରୁନୁ ତୋ ଜୀବନ କେତେ କରିପାରିଲେ ପାଟି କେତେ ବନ୍ଦ ହବ।
ଦାଢି ଶୁଣ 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 ଶୁଣ, ତମକୁ କହିଦଉଛି, ପଠାଣ ମାନେ ଏମିତି ଦାଢି ରଖନ୍ତିନି।
ପଠାଣ ନିଜେ ପଠାଣ ରହୁଛୁ, ନିଜେ ପଠାଣଙ୍କ ଭଳିଆ ରହୁଛୁ।
ପଠାଣ ମାନେ ଖାଲି ଏଇ ଯେ ଏଇଟା ରଖନ୍ତି, ଏଇଟା ରଖନ୍ତି, ପଠାଣ ମାନେ ଏଇଟା ରଖନ୍ତିନି।
ତୁ କଣ ପଠାଣ ଜାଗାରେ ନିଜେ ପଠାଣ? ଆଉ ଏଠି କେତେ ଲୋକ ଅଛନ୍ତି, ଏ ଗାଁରେ କେତେ ଲୋକ ଅଛନ୍ତି ମୁହଁରେ ନ କହିକି ଘରେ ବସିକିରି ମନ୍ତ୍ର କରୁଛନ୍ତି।
ଏଇଟା ହଉଛି ଶୁଣ, ଏଇଟା ହଉଛି, ହେଇ ଶୁଣ, ହେଇଯାଇଛି, ହେଇଛି, ହେଇଯାଇ, ଶୁଣ, ଏଇଟା ହଉଛି ଛତ୍ରପତି ଶିବାଜୀର ଦାଢି ହେଲା। ଏଇଟା ଛତ୍ରପତି ଶିବାଜୀର ଦାଢି, ପଠାଣ ଦାଢି ଏଇଟା ନୁହଁ, ଏଇଟା ପଠାଣ ଦାଢି ନୁହଁ।
ଚାହୁଁଥିଲେ ସିଏ କହିଲେ, ସିଏ ଚାହୁଁଥିଲେ ଘରକୁ ମିଶେଇ ଦେବାକୁ ନୁହଁ, ଜାଣିକିରି ଘରଟା ଭାଙ୍ଗିଦେଲେ ଯେମିତି ମିଶିବାକୁ ତାଙ୍କ ଦିହ ସହୁନି, ସେଇ ଯୋଗୁରୁ କାମୁଡ଼ି ହେଇକି ସେଇଠି ନେଇକି ଖାଲି କାମୁଡ଼ି ହୁଅନ୍ତୁ, ସେଇଠି ନେଇକିରି ସେମିତି ସେଇ ହ୍ୱାଟ୍ସଆପରେ ଛାଡ଼ିଥିଲୁ ବୋଲିକିରି ସେଇ ଯାହାକୁ ଗୁରୁ କରୁଛୁ ସିଏ ମଲା, ହେଲା ସିଏ ମଲା।
ହୁଁ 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 ହଁ ହଁ, ସେଇଥିପାଇଁ ଆମ ପାଖକୁ, ସେଇଥିପାଇଁ ହ୍ୱାଟ୍ସଆପରେ ଆମକୁ, ସେଇଥିପାଇଁ ଆମକୁ ହୁଁ ହୁଁ ଆପଣଙ୍କ ସରିଗଲା, ସରିଗଲା, ସରିଗଲା।
ତାପରେ ବୋପା ପାଇଁକି ସେ ବୋପା 7 ଦିନ ସେମିତି ଛାଡ଼ିଲୁ ଫୋନରେ, 7 ଦିନରେ ବୋପା ମଲା।
ହଁ, ବାସ୍ ବାସ୍, ଓ ହଁ ହଁ, ତାପରେ ହୁଁ ହଁ, ତାପରେ ତାପରେ ସରିଗଲା, ସରିଗଲା।
ପୁଣି ଏଠି ଛାଡ଼ିଲୁ, ମା ପାଗେଳି ହେଲା। ତା ତୋ ଅବସ୍ଥା ଯାହା ତୁ ଜାଣିଥିବୁ। ଆଉ ପୁଣି କହୁଛୁ କଣ? ତାପରେ କଣ? ଆଉ ପୁଣି କଣ କହୁଛୁ?
ନାଇଁ, ମୋ କଥାଟି ଶୁଣିବା ପାଇଁ, ମୋ କଥାଟି ପୁଣି ଶୁଣିବ ନା ନାଇଁ?
ତୁ ଜାଣିନୁ ମତେ କିଏ ମତେ ତୁ ଏକା ନିଅଣ୍ଟ, ସିଏ କଣ ମତେ ଏକା ନିଅଣ୍ଟ।
ନାଇଁ ଯେ ମୁଁ କହିବା କଥା
ନାରୀମାନଙ୍କ ସହିତ ମୁଁ ଯୁଦ୍ଧ କରେନି, ନାରୀମାନଙ୍କ ସହିତ ମୁଁ ଯୁଦ୍ଧ କରେନି, ନାରୀମାନଙ୍କ ସହିତ ମୁଁ ଯୁଦ୍ଧ କରେନି, ମୁଁ ନାରୀମାନଙ୍କ ସହିତ ଯୁଦ୍ଧ କରେନି, ମୁଁ ନାରୀମାନଙ୍କ ସହିତ ଯୁଦ୍ଧ କରେନି।
ତୁ ଏକା କୁକୁଡ଼ା ଭଳିଆ ତୁ ଯୋଉ ଅଣ୍ଟିଆଟା, ତୁ ଯୋଉ ଅଣ୍ଟିଆ, ତୋତେ ଦେଖିଲି ଯୋଉ ଅଣ୍ଟିଆଟା, ତୁ
ଆମ ରାମ ଜୟ ଶ୍ରୀରାମ ଆମେ କହିନାହାନ୍ତି ନାରୀମାନଙ୍କ ସହିତ ଯୁଦ୍ଧ କରିବାକୁ।
ତୁ କୁକୁର ଭଳିଆ ଆମ ବାଇରେ କାହିଁ ବାଇରେ ପଶୁଥିଲୁ ବେ? ଚୋରଟା କାହିଁ ବାଇରେ ପଶୁଥିଲୁ? ଆମେ ଥିଲା ବେଳେ ପଶୁନୁ?
ହୁଁ, ହଁ, ରେଡ଼ି ରେଡ଼ି, ହଁ ରେଡ଼ି।
ତୋର ସେତିକି ସାହସ ଥିଲା ବେଳେ ପଶୁନୁ? ଚୋର ଭଳିଆ କାହିଁ ପଶୁଛୁ ବାରିଆଡ଼େ?
ମୁଁ ଚୋର।
ବାଇରେ ଚୋର ଭଳିଆ କାହିଁ ପଶୁଛୁ?
ହୁଁ ହୁଁ,
ଆମେ ଥିଲା ବେଳେ ପଶୁନୁ?
ଚୋରମାନେ ପଶନ୍ତି,
ହଉ ହଉ ହଉ
ତୋର ସାହସ ଅଛି ଥିଲା ବେଳେ
ଚୋରମାନେ
ହଉ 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 ହଉ
ବାଇରେ ପଶୁନୁ? ଆମେ ତ ଏତେ ଦିନ ରହିଲୁ,
7-8 ଜଣ ଯାଇକି ଚୋରି କରନ୍ତି,
ହଉ ହଉ, ଓକେ
ପଶିଲୁନି।
7-8 ଜଣ ଚୋରି କରନ୍ତି ଯାଇକି ପଶିଲେ।
ଓକେ। ଗୋଟେ ସାର୍ଟିଫିକେଟ୍, ଗୋଟେ ସାର୍ଟିଫିକେଟ୍, ଗୋଟେ, ହେ ପ୍ରଭୁ, ପ୍ରମାଣ କରିପାରିବ?
ଚୋର ଭଳିଆ କାହିଁ ବାଇରେ ପଶିକି ଫଟୋ ଉଠେଇକି ଚୋର ଭଳିଆ କାହିଁ ଆଣୁଛୁ? ଆମେ ଥିଲା ବେଳେ ଫଟୋ ଉଠେଇକି ଆଣୁନୁ ପଚାରି।
ଫଟୋ ଉଠେଇଛି ମୁଁ, ପ୍ରମାଣ କରିପାରିବ?
ହଁ, ପ୍ରମାଣ କରିପାରିବୁ। ସେ ଲୋକ ତୁ କଣ ଭାବୁଛୁ ଗାଁ ଲୋକ ସବୁ ତୋର ନା?
କେତେ କୋଉଠି ପ୍ରମାଣିତ କରିବ? ଆଚ୍ଛା, ଡାକ ଡାକ ଡାକ, ପ୍ରମାଣିତ କରିଦିଅ ନିୟମ ତମର।
ପୋଥି ଆଣିକିରି କଣ କାହାକୁ ନେଇକିରି ସିଏ ତତେ କୁମନ୍ତ୍ରଣା ଦଉଛନ୍ତି।
ତମକୁ ଆଜି କହୁଛି, ଶୁଣ, ତମକୁ ଆଜି କହୁଛି, ତମେ ଗୋଟେ ଭଣ୍ଡ ପଠାଣ ପାଦ୍ରିକି ଧରିଛ, ତେଣୁକରି ହଁ ମାମୁଁ ମତେ ଦେଖାଅନି, ତମେ ମାମୁଁ ମତେ ଦେଖାଅନି।
ଭଣ୍ଡ ତୁ ମାମୁଁ ଘର ଦେଖିନୁ, ତୁ ଦେଖିବୁ ରହିଥା, ଦେଖିବୁ ଦେଖିବୁ ମାମୁଁ ଦେଖିବୁ, ରହିଥା ମାମୁଁ ଘର ଦେଖିବୁ।
ସେଟାକ ସେ ଯୁଗ ଗଲାଣି, ସେ ଯୁଗ ଗଲାଣି। ଯୋଉମାନେ ନାରୀମାନଙ୍କୁ ଧରିକି ଆସି ଯୁଦ୍ଧ କରନ୍ତି ସେମାନଙ୍କର ଦମ ମୁଁ ଜାଣିଛି, ସେମାନଙ୍କ ଦମ ମୁଁ ଜାଣିଛି।
ସାନ ଭାଇଟା
ଆଉ ଶୁଣ, ତମକୁ କହୁଛି, ଯୋଉ କୁକୁଡ଼ା ଭଳିଆ ମୋଡ଼ିଦବ କହିଲନି, ଏଇଟା ରାକ୍ଷସୀର ଶବ୍ଦ, ଏଇଟା ରାକ୍ଷସୀର ଶବ୍ଦ, ରାକ୍ଷସୀର ଶବ୍ଦ, ରାକ୍ଷସୀର ଶବ୍ଦ ତମକୁ କହୁଛି ବା। ଏଇଟା ଗୋଟେ ରାକ୍ଷସୀର ଶବ୍ଦ, ଏଇଟା ମୁଁ ତମକୁ କହୁଛି। ଏଇଟା କେତେବେଳେ ଭଲ ମଣିଷର ଶବ୍ଦ ହେଇନପାରେ, ଏଇଟା ଗୋଟେ ଭଲ ମଣିଷର ଶବ୍ଦ ନ ହେଇପାରେ, ଏଇଟା ଗୋଟେ ଭଲ ମଣିଷର ଶବ୍ଦ ହେଇପାରେନି କେବେ ହେଲେ।
ତିଆରି କରୁଛି ମୁଁ ତାର ସେ ମୁଁ ଗଲା ପରେ ତା ସ୍ୱାମୀକି
ନାଇଁ ନାଇଁ ନାଇଁ, ତମେ ଯୋଉ କହିଲ ପିସ୍ ପିସ୍ କରି ହାଣିଦବ, କୋଉ ଗ୍ରାଉଣ୍ଡରେ ତମେ ପିସ୍ ପିସ୍ କରି କାହିଁ କହିଲ କହୁନ?
ମୁଁ ତତେ କାହିଁ କହିଲି? ମୁଁ ଶୁଣ ଟିକେ।
ହଁ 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 ହଁ, ରହିଥ, ର ର ର ର, ତମେ ପିସ୍ ପିସ୍ ହାଣିବା କଥା କାହିଁ କହିଲ,
ସାନ ଭାଇଟାକୁ କହିଲ ହାଣିଦେଲ, ତମେ ତ ହାଣିଦେଲ।
ହଁ, ମୁଁ କହିଛି, କହିଲି
କାହିଁ କହିଲ? ହଁ
ନାଇଁ
ମୁଁ ତତେ ନିମନ୍ତ୍ରଣ ଦେବାକୁ ଆସିଥିଲି,
ହଁ ହଁ, ରହିଥା, ପାଟିକାନା। ହଁ,
ନାଇଁ ଯଦି ସେ
ରହିଥା ନୂଆ ବାବୁ।
ରହି ରହି ସାର, ରହି ସାର,
ହଁ,
କହିଲେ ନାଇଁ ମୁଁ କହୁଛି, ଯଦି ସେ କହିଲେ ପିସ୍ ପିସ୍ ହାଣିଦେବେ, ତାହେଲେ ତାକୁ ସିଏ କଣ ମୁନା ନଥିଲା?
ରହି ସାର, ତମେ ରହି ସାର, ଆରେ ତମେ ରହି। ହୁଁ ହୁଁ,
ମୁନା ପା ଏଇଠି ଯେ ଥିଲା, ତାକୁ ନ କହିକି ଆମ ଘରେ ଧମକ ଦେଇକି ଏସରେ କାରଣ କଣ?
ଧମ କ'ଣ ଦେଖେଇଲି?
ଆମ ଘରେ ଦାଣ୍ଡରେ କାହିଁ ଏତେ ଗହଳ କରୁଥିଲ?
ଧମ କ'ଣ ଦେଖିଲି କହୁନ? ଧମ କ'ଣ ଦେଖିଲି କହୁନ?
ଆମ ଘରେ ଭାଇ ନାହାନ୍ତି, ଅକୁନା ନାହାନ୍ତି, କେହି ନାହାନ୍ତି, ତମେ କାହିଁ ଆମ ଏଠି ଦାଣ୍ଡରେ ବକା କଡ଼ା କରୁଥିଲ?
ଧମକୁ ଦେଖେଇ କହିଲ।
ଅସଭ୍ୟ ଭାଷା ବକା, ଅସଭ୍ୟ ଭାଷା କାହିଁ ବକୁଥିଲ ତମେ?
ମୁଁ ଯାଇଥିଲି ଅକ୍ଷୟକି କହିବାକୁ, ଅକ୍ଷୟ ନଥିଲେ ବଡ଼ ବୋଉ କହିଲି।
ଅସଭ୍ୟ ଭାଷା ବେଧ ଛୁଆ ବେଧ ଛୁଆ କିଏ?
ତମ ପ୍ରକାଶ ହେଇ ଯୋଉ ଭଳିଆ ଅଶ୍ଳୀଳ ମାଆକୁ ବକିଛି, ମୋ ମାଆକୁ ବକି ନାହାନ୍ତି, ତମ ପ୍ରକାଶ ହେଇ ବକି ନାହାନ୍ତି?
ଏମିତି ଭାଷା କେବେ ବକିବେନି, ଏମିତି କେବେ ବକିବେନି,
ଏ ନାଇଁ, ଆ ନାଇଁ, ବକି ନାହାନ୍ତି, ଆ ନାଇଁ।
ଏ ଭାଷା କେବେ ବକିବେନି।
ତମକୁ ଆହୁରି ଥରେ କହୁଛି ଶୁଣ,
ତମେ କୋଉ ଯୁଗରୁ କଥା ବାହାର କରୁଛ?
ନାଇଁ,
ତମକୁ ଆହୁରି ଥରେ କହୁଛି, ସତ୍ୟତା ନ ଜାଣିକି ନ କାହାକୁ କେବେ ଦୋଷ ଆରୋପ କରିବନି, ହେଲା?
କୋଉ ଯୁଗରୁ କଥା ବାହାର କରୁଛ? ସମସ୍ତେ ବକୁଛନ୍ତି।
ଶୁଣ ବାବା,
ନାଇଁ କଣ ପାଇଁ ତମେ ବକିଲ?
ହୁଁ,
ଭଲରେ
କଣ ସମସ୍ତେ ଦାଣ୍ଡରେ ଥିଲେ
ହଁ
କହୁଛି, ତୁ ତୋ ସାଇଡରେ ତୁ ହେଇକି ରହ,
ମିଛ କହିବେ?
ହଁ ହଁ
ମୁଁ ଆମେ ଆମର ରହିବୁ, ତୁ
ହଁ,
ହଁ।
ଆମ ପଛରେ ହାତ ମାରିବୁନୁ।
ଆଉ ଇଏ କେଳା ଘରେ ରହୁଛ, କୁକୁଡ଼ା ଭଳିଆ ମୋଡ଼ିଦେବି, ଏଇଟା କୋଉ ଶବ୍ଦ?
ସମସ୍ତେ କଣ ମିଛରେ କହିବେ ଦାଣ୍ଡରେ?
ଏଇଟା କୋଉ ଶବ୍ଦ ମତେ କହିବଟି?
ତୁ ଗୁରୁକୁ, ମୁଁ କହିବି ତୋ ବାପା ଭଣ୍ଡଟେ, ତୋ ମା ହଉଛି ବେଶିଆଟେ, ତତେ ଭଲ ଲାଗିବ?
ପାଦ୍ରୀ। ହଁ ହଁ,
ବୋଉ ତ କହିଲେ ଆଉ
ଆଁ, ତତେ ଭଲ ଲାଗିବ କି?
ହଉ, ର ର, ମୋ କଥା ଶୁଣି ସାର।
ଆଁ, ହଁ ହଁ ହଁ
ମୋ ଆଧାର କାର୍ଡ଼ରେ ମୋ ବାପା ନାଁ ଅଛି, ମତେ ବାଧିବ। ମୋ ବ୍ୟାଙ୍କ ଆକାଉଣ୍ଟ ସବୁଥିରେ ମୋ ମା ନାଁ ଅଛି, ମତେ ବାଧିବ।
ହଁ ହଁ।
ଭଣ୍ଡ ଯୋଉ ସାଇ, ତମ କୋଉ ଆଧାର କାର୍ଡ଼ରେ ଅଛି ମତେ ଦେଖେଇବଟି?
ଭଣ୍ଡ ସାଇ ହେଲେ କେମିତି?
କୋଉଠି ଦେଖେଇବଟି ମତେ? କୋଉଠି ଦେଖେଇବ କହୁନ?
ଆରେ ଭଣ୍ଡ ସାଇ ହେଲା କେମିତି?
ଆରେ
ମୁଁ ପ୍ରଶ୍ନ ଯାହା କଲି ପ୍ରଶ୍ନର ଉତ୍ତର ଦିଅ।
ସାଇ ବାବା କେମିତି ଭଣ୍ଡ ହେଲେ?
ମୁଁ କହିବି
ତର୍କରୁ ତର୍କ, ତର୍କକୁ ତର୍କ, ଯୁକ୍ତିକି ଯୁକ୍ତି କାଟେ।
ତୁ ଥାନାକୁ ଯିବୁ? ଥାନାକୁ ଯିବୁ କି?
ତମେ କାଟ। ଥାନାକୁ କାହିଁ ଯିବି ମତେ କହୁନ?
ନାଇଁ, ସିଏ ଭଣ୍ଡ ବୁଝନ୍ତୁ କି ଚୋର ବୁଝନ୍ତୁ,
ଥାନାକୁ କାହିଁ ଯିବି ମତେ କହୁନ?
ବୁଝୁନୁ ଭଲରେ,
ତମର କଣ ଅଛି ଯେ?
ଥାନାକୁ କାହିଁ ଯିବି ମତେ କହୁନ?
ଥାନାକୁ ଯିବୁ?
କାହିଁ ଯିବି କହୁନ?
ଆଁ, କେସ୍ ଦିଆହବ, ଯିବୁ?
କାହିଁ ଯିବି ଥାନାକୁ କହୁନ? କେସ୍ ମିଛରେ ଦବ ତ ଆଉ କଣ ସତରେ ଦେଇପାରିବ?
ସେ ସେଇଠି ବିଚାର ହବ।
ମିଛରେ ଦବ। ହଁ, ବିଚାର ହଉ, ବିଚାର ହଉ, ତମେ ମିଛ ଦେଇ କହୁନ।
ହଁ, ଫଟୋ ରେକର୍ଡିଂ କରିକି ଆସିଛୁ, ଇଏ ବ୍ୟାନର ଦେଖେଇଛୁ ବୋଲି। କୋଉ ରାଲି କି କେତେବେଳେ କାହାର ଅଧିକାର ଅଛି ହଉଛି ତାକୁ ବ୍ୟାନର ଦେଖେ?
ଅଧିକାର ଅଛି, ଅଛି, ଅଧିକାର ଅଛି।
ଆଁ, ତାହେଲେ ତୁ ଯିବୁ ମାନେ ଭଲରେ ବୁଝିବୁ ନା ଯିବୁ ହାଜତକୁ?
ଶୁଣ, ଯଦି ତମେ ଶୁଣ, ତମକୁ ଆଜି କହିଦଉଛି, ତମ ପଛରେ ଯଦି ଭଣ୍ଡ ଗୋଟେ ଥାଇକି ତମର ଏତେ ଶକ୍ତି ଅଛି, ମୋ ପଛରେ ସ୍ୱୟଂ ଜଗନ୍ନାଥ, ଶଙ୍କରାଚାର୍ଯ୍ୟ, ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅଛନ୍ତି।
ହାଜତକୁ ଯିବାକୁ ଚାହୁଁଛୁ କି? ହୁଁ, ତୁ ତାଙ୍କୁ ମୁଣ୍ଡିଆ ମାରୁନୁ, ତୁ ତାଙ୍କ ରାଲି କରୁନୁ,
ହେଲା ହେଲା, ତମକୁ
ନାଇଁ, ସିଏ କଣ କହୁଛନ୍ତି?
ତୁ କାଇଁ ମୋ
ଆରେ ଆରେ,
ମୋ ଟିକେ ଭାଜ, ଟିକେ ରହ ଭାଜ,
ରାଲି ବେଳେ ତୁ କାଇଁ ମୋ
ତମେ ଯଦି ତାକୁ ଭଣ୍ଡ କହୁଛ, ସିଏ କଣ ତମ ଜଗନ୍ନାଥ, ଆମ ଜଗନ୍ନାଥଙ୍କୁ ସେ ଖରାପ କହୁଛନ୍ତି?
ଟିକେ ଟିକେ ଶୁଣ, ତମେ ଟିକେ ରହୁନ ଟିକେ, ମୋ ଟିକେ ଶୁଣି ସାର, ମୋ ଟିକେ ଶୁଣି ସାର, ମୋ ଟିକେ ଶୁଣି ସାର।
ତାଙ୍କୁ କଣ ସେ ଭଣ୍ଡ କହୁଛନ୍ତି? ଶଙ୍କରାଚାର୍ଯ୍ୟ ସେ ଭଣ୍ଡ କହୁଛନ୍ତି? ତାହେଲେ ତମେ ତାଙ୍କୁ କାହିଁ କହିବ ଭିଡିଓ ଛାଡୁଛୁ
ମୋ କଥାଟା ଶୁଣି ସାରୁନ। ଆରେ ଭାଇ, ମୋ କଥାଟା ଶୁଣି ସାରୁନ।
କିଛି ଶୁଣିବା ନାହିଁ।
ଯେତେବେଳେ
ତୁ ପଶିବୁ ଥରେ ତ ଦିଥର ଭର୍ତ୍ତି କରିଦେଲେ ତୁ ହଉଛି ସଜାଡ଼ି ହବୁ।
ସେଇ ମିଛରେ ପଶେଇବ, ଛଳନାରେ ପଶେଇବ, ଛଳନାରେ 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 ପଶେଇବ, ଛଳନାରେ।
ମିଛ କି ତୁ ଶୁଣେ, ଆଉ ତୁ କହିବୁ ଆଉ କାହାକୁ କହିବୁ, ମୋ ଆଗରେ କହିବୁନୁ।
ତମେ ବି ମୋ ଆଗରେ କହିବନି, ତମେ ବି ମୋ ଆଗରେ ଧମକ ମତେ, ଶୁଖିଲା ଧମକ ମତେ ଦେଖେଇବନି।
ଗୁରୁ କ'ଣ କହିବି ତତେ?
ଆଉ ବଡ ଭାଇଟା କହିଲା କଣ କହିଲା?
ଶୁଖିଲା ଧମକ ଦେଖ, ତମ ପାଖକୁ ଥାନାରେ ପଶିବ ଧମକ।
କିଏ ଧମକ କିଏ ଦେଖଉଛି ତୁ?
ଏଇଟା ନୁହଁ କଣ?
ହଁ ହଁ, ପୁରେଇବି ପୁରେଇବି।
ଏଇଟା କଣ? ଏଇଟା କଣ? ତମେ ଗୋଟେ ମାଷ୍ଟର ଚାକିରି କରିଛ, ତମେ ପିସ୍ ପିସ୍ ହାଣିବାର ଯୋଉ ଶବ୍ଦ କହିଲ, ଏଇଟା କୋଉ ଶବ୍ଦ?
ହଁ, ତୁ ଯୋଉ ଏଠି ମୁଁ ନଥିଲା ବେଳେ ଶବ୍ଦ ଏଇଟା କ'ଣ?
ଏଇଟା ଆଗ ଶବ୍ଦ କିଏ କହିଲା?
ଆଁ, ତୁ ଆଗ କହିଛୁ ଭଣ୍ଡ ଭଣ୍ଡ ସାଇ ଏସେ ସାଇ।
ଆଗ ଖରାପ ଶବ୍ଦ କିଏ କହିଲା ମତେ କହୁନ? ମୁଁ କହିନି, ମୁଁ କହିନି। ହଁ ଭଣ୍ଡ, ଏବେ ବି କହୁଛି ଭଣ୍ଡ, ଭଣ୍ଡ ନୁହଁ। ତମକୁ କହିଲି ତମେ ମାଆକୁ ଚରିତ୍ର ନ କହିବ, ବାପାକୁ ଇଏ କହିବ।
ଚାଲ,
ମୋର ଆଧାର କାର୍ଡରେ ଅଛି।
ନାଇଁ,
ହଁ ଯାଅ ଥାନାକୁ ଯାଅ, ଥାନାକୁ ଯାଅ, ଥାନାକୁ ଯାଉନ। ହଁ ହଉ ଦେଖିବା, ହଉ ଯାଅ ଥାନାକୁ ଯାଅ।
ଭର୍ତ୍ତି କରିବି ଆଉ ଯେତେବେଳେ ଜେଲରୁ ବାହାରିବି ସେଇଠି ଲୋକକୁ ସେଟ୍ କରିକି ତୋ ଅବସ୍ଥା ଯାହା ହବ।
ହୁଁ ହୁଁ ହଁ ସେଇ ତ ହଉଛି ପାଦ୍ରୀ ମାନଙ୍କର କାମ, ଜିହାଦ ମାନଙ୍କର କାମ, ସେଇ ଜିହାଦେ, ସେଇ ଜିହାଦ ମାନଙ୍କର କାମ।
ହଉ ଦେ, ଚାଲେ ଚାଲେ
ଅଲକ ଅଜାଙ୍କ ନାଁରେ ବି ଏଫଆଇଆରଟା ଦେବି।
ହଁ ଦଉନ, ତାଙ୍କୁ କହିକି ଆସ, ଜିହାଦ ମାନଙ୍କର କାମ ହଉଛି ଏଇଆ। ତମେ ଆଉ ଟିକେ ରହ।
ଚାଲୁ ନା ତୁ ଘରକୁ କାହିଁକି ଯା।
ପଶିକି ଚୋରି କରିବା
ହଁ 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 ଚୋରି କର, ହଁ ଚୋରି କର, ହଁ ଚୋରି କର। ଜିହାଦ ମାନଙ୍କର କାମ ଏଇଆ ବା, ପିସ୍ ପିସ୍ କରିବେ, ଲୋକ ଲଗେଇକି ହାଣିଦେବେ, ଟେଲର ଦୋକାନରେ ପଶିକି ବେକ କାଟି ଦଉନ୍ତି। ଜିହାଦ ମାନଙ୍କର କାମ ଏରାକ।
ନଡ଼ିଆଟା ନେଇକି ଥୋଇ ଦେଇ ଗଲେ।
ଏଇଟା କେବେ ଧର୍ମ ଯୋଦ୍ଧା ମାନଙ୍କର ଏ କାମ ହେଇନପାରେ, ଏଇଟା ଜିହାଦ ମାନଙ୍କର କାମ।
ଚାଲ
ଆଉ ଶୁଣ, ଧର୍ମ ଯୋଦ୍ଧା ନ ହେଇଥିଲେ ତମେ ମତେ ଆସିକି ଗୋଟେ ସ୍ତ୍ରୀ ଲୋକ କହ ତ ବେକ କୁକୁଡ଼ା ଭଳିଆ ମୋଡ଼ିଦବ, ଏଇଟା କୋଉ ଶବ୍ଦ ମତେ କହୁନ? କୋଉ ଶବ୍ଦ ମତେ ଏଇଟା କହୁନ?
ଚାଲୁନୁ ତୁ। ଆଉ ଏଠି ଯୁକ୍ତି ଦରକାର କଲା, ଆଉ କି କଣ ଦରକାର? ତା ଜଣା ପଡିଗଲା ସେ କଣ ବୋଲି।
ଅନ୍ୟକୁ ଆଙ୍ଗୁଠି ଦେଖେଇବା ଦରକାର, ଆଗରେ ତମ ଆଡେ 5ଟା ଆଙ୍ଗୁଠି ରହୁଛି ହେଲା।
ହଉ ଦେ, ଚାଲେ ଚାଲେ।
ତମେ କହୁଛ କୁକୁଡ଼ା ଭଳିଆ ବେକ ମୋଡ଼ିଦବ, ଇଏ କରିଦବ, ଏଇଟା କୋଉ ଶବ୍ଦ ଏଇଟା ବା?
ତୁ ତ ମତେ କହିଲୁ, ଆରେ ତୁ ତ ମତେ କହିଲୁ ଖୋଲେ ବୋଲି, ମୁଁ ନେଟ୍ ମାମୁଁ ଘର କଥା କଲିନି।
ଏଇଟା କୋଉ ଶବ୍ଦ? ଏଇଟା କୋଉ ଶବ୍ଦ?
ଆଠ
ତାପରେ ଜେଲରୁ ଯେତେବେଳେ ହଉଛି ବାହାରିବ, ବେଲ ହବ, ସେଦିନ ଦି ଗୋଡ଼ ହଉଛି ବାଡେଇକି ହାଣିବି।
ହଁ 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 ବାସ୍ ଏତିକି, ଆଉ କିଛି ନାହିଁ, ଏତିକି।
ହଁ, ସେତିକି। ଆଉ
ତାପରେ
ଦରକାର କି ତୋତେ ଆଉ ପାଟି ନଥିବ, କଣ ଦରକାର ଆଉ?
ହଁ ବାସ୍, ତାହେଲେ ତମେ ମାନି ଯାଉଛ ତମ ଭଣ୍ଡ ସାହି କିଛି କରିପାରୁନି, ତମେ ତେଣୁକରି ହସ୍ତକ୍ଷେପ କରିବ, ଏଇଆ କରିବ ନା।
ଚାଲେ, ହଁ ଚାଲେ।
ମୁଁ ଟିକେ ରହ, ତତେ କହୁଛି ରହ ଟିକେ ହେଲା, ତତେ କହୁଛି ରହ, ତତେ କହୁଛି ରହୁନୁ।
ସିଏ ତ ସେ କାହିଁକି ଯୁକ୍ତି ତୁ ତ ମତେ ଫୋନ କଲୁ, କଲ ମୁଁ ତ ଫୋନ ଟିକେ କରିଥାନ୍ତି।
ତୁ କାହିଁ ଏଠି ଯାତ୍ରା କରୁଛୁ? ରହୁନୁ, ତୁ ରହୁନୁ।
ମୁଁ ଯାତ୍ରା କରୁଛି, ତୁ ଯାତ୍ରା କରୁଛୁ ଦାଣ୍ଡ ଦ୍ୱାରେ।
ବେକାରିଆ ହେଇକି ବସିଛି, ପବ୍ଲିକ ହଇରାଣ କରିବା କଥା, ପବ୍ଲିକ ଆସେଟଟା ନଷ୍ଟ କରୁଛି, ରାସ୍ତାଘାଟ ହଉଛି ଘାସ କରିକି ବନ୍ଦ।
ହଁ ହୁଁ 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 ତମେ ଏତିକି ଶିକ୍ଷାଗତ ଯୋଗ୍ୟତା ନାହିଁ। ସେଟା ପ୍ରାଇଭେଟ ଗାଡି, ପବ୍ଲିକ ଗାଡି ନୁହଁ ଏଇଟା ହେଲା, ସେଟା ପ୍ରାଇଭେଟ ଗାଡି।
ତୁ ତୋ ବୋପା ମିଶିକି କରିଥିବ ତାକୁ ଫ୍ୟାକ୍ଟ୍ରି। ଆଉ
ଆ ବା ଆ ବା, ବୁଦ୍ଧିକି ପୁରା ତାଳି ମାରିବା ଦରକାର ବୁଦ୍ଧିକି ପୁରା। ବା ବା, ପ୍ରାଇଭେଟ ଗାଡି କି ପବ୍ଲିକ ଗାଡି କହିଦଉଛ ନା? ଟାଟା ଏସି ମୋ ନାଁରେ ଅଛି, ତମେ ପବ୍ଲିକ ଗାଡି ତାକୁ କହିଦଉଛ।
ନାଇଁ, ତାକୁ ମୁଁ ତ ଏବେ କଣ୍ଟ୍ରୋଲ କରିକି ତ ଏଫଆଇଆର ଦେବି। ପୁଣି ଭୁଲ ବୁଝିବନି, ସେ
ମୁଁ ଭୁଲ
ଶୁଣ ଶୁଣ ଶୁଣ, ତମକୁ ଗୋଟିଏ କଥା କହୁଛି, ପଙ୍କ ଭିତରେ ପଦ୍ମ ରହିକି ବି ତା ପତ୍ର ଦେହରେ ପାଣି ଲାଗୁନି, ଆଉ ତମେ କଣ ଲଗେଇବ?
ଯେହେତୁ ବାପା ନାହିଁ, ମା ଯୋଉଠି ଅଛି,
ହଁ
ହୁଁ
ତମେ ଯଦି ମା ହେଲା ଜଗତର ମା,
ହଁ,
ହୁଁ
ସିଏ କେମିତି ଭୁଲ ନ ବୁଝିବ? ତମେ କହୁଛ କିଏ ତାକୁ ଥାନାରେ ନିଅ।
ନାଇଁ
ତମକୁ ତ କହୁଛି ସେ ପିଲା, ସେ ଯୋଗ୍ୟତା ପିଲା ନୁହଁ
ନା, ପିଲା ନୁହଁ, ତାର 18 ବର୍ଷ ଡେଇଁଲାଣି, 35।
ହୁଁ ନାଇଁ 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 ନାଇଁ, ତମେ ଯୋଉ ରହିଥାଅ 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 ରହିଥାଅ, ତମେ ଯୋଉ ନା ରହ
କେତେ ବଡ।
ତାକୁ କୁହ ଭଣ୍ଡ ସାହି କହିବା ବନ୍ଦ କରିବ।
ରହ ଟିକେ, ତମେ ଯୋଉ କହିଲ ମତେ ଥାନାରେ ଭର୍ତ୍ତି କରିବ, କୋଉ ଗ୍ରାଉଣ୍ଡରେ?
ହଁ, ମୁଁ କେମିତି ମୁଁ ଜାଣିଛି ମୁଁ କେମିତି।
ମୁଁ ତମର କଣଟା? ହଁ ମିଛ, ଛଳନାର ଛଳନାର ମାୟାର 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 ଇଏ ନବ, ମାୟାର ଇଏ ନବ।
କହିଲ ଦେଖେଇକିରି ବୋଲିକି, ତମେ ଦେଖେଇକିରି କହିଲ ବୋଲି ତାକୁ କିଏ କହିଲା ପଚାର? ତାକୁ କହିଲ, ତାକୁ କିଏ କହିଲା ପଚାର, ପଚାର।
ହଁ, କ'ଣ ଦେଖେଇକି କହିଲି କହ, କ'ଣ ଦେଖେଇକି କହିଲି
ତମେ ଦେଖେଇକିରି କହିଲ ବୋଲି ନା, ତମେ ଦେଖେଇକିରି କହିଲ ବୋଲି।
ତମେ, ମୁଁ ସନ୍ଧ୍ୟାବେଳେ ଯାଇଥିଲି, ସେଠି ଛିଡ଼ା ହେଇଥିଲି, ତମେ ଯୋଉ ଶୈଳୀରେ କହିଲ ସେଇଟା ଗୋଟେ ରଣାଙ୍ଗନ ଶୈଳୀରେ କହିଲ।
କହ। ହଁ ହଁ, କ'ଣ କହିଲି? କ'ଣ କହିଲି?
କଣ କହିଲ?
ହଁ, କହୁନୁ।
ଜେନାର ବଡ଼ବାପାଙ୍କୁ କଣ କହିଲ?
ଆଁ, ମୁଁ କହିଲି ମୁଁ ନଥିବା ଅବସ୍ଥାରେ ମୋ ବାରିରେ କାହିଁ ପଶିଥିଲ?
ଜେନାର ବଡ଼ବାପା କଣ କହିଲ? ହୁଁ ତମ ବାରି କେମିତି ହେଲା ସେଇଟା?
ଆଁ, ମୋ ବାରି ସେଇଟା ମୋର ମିଳିଛି, ଭାଗ ମିଳିଛି ବାରି, ଆଉ କେମିତି ଜାଣିନୁ?
ତମ ବାରି କେମିତି ହେଲା? ହୁଁ ତମ ବାରି କେମିତି ହେଲା? କେମିତି ହେଲା ମତେ କହୁନ?
ଆଁ, ତତେ ମୁଁ କ'ଣ ବୁଝେଇବି କେମିତି ବାରି ହେଲା?
ତମ କେମିତି ହେଲା ବା କହୁନ? ମୋ ବାରି, ତମ ବାରି ମନେ ରଖ, ଗୋଟେ କଥା କହୁଛି ଶୁଣ, ଛଳନାରେ ନୁହଁ କେବେ ସ୍ଥଳକୂଳ ନଥାଏ, ଛଳନାର ସ୍ଥଳକୂଳ ନଥାଏ।
ଆରେ ମୋ ବାରି ହେଲା, ମତେ ଭାଗ ମିଳିଛି, ତତେ କ'ଣ ବୁଝେଇ? ଛଳନା ନୁହଁ, ତୁ ଥାନାକୁ ଯିବୁ, ତୁ ଥାନାକୁ ଯିବୁ, କେମିତି ବାରି ହେଲା ପ୍ରମାଣ କରିବୁ।
ତମକୁ ମୁଁ ଏବେ କହୁଛି, ତମେ ଯୋଉ ମତେ ଏନେ ଥାନାକୁ ନେଇକି ଦବ, କୋଉ ଗ୍ରାଉଣ୍ଡରେ ମତେ ମିଛରେ କେସ୍ ଦବ କହିଲ?
ହୁଁ, ମୁଁ କ'ଣ ହଁ, ତୁ କହିବୁ ଛଳନା।
ଛଳନା ବା, ଛଳନା ବା, ମାୟା ମାୟା ଆଉ ଛଳନା।
ହଁ, ତୁ କହିବୁ ଛଳନା।
ହଁ ଏ କାମ କୋଉମାନେ କରନ୍ତି କହିଲ? ଏଇଟା ହଉଛି ରାକ୍ଷସ ମାନଙ୍କର କାମ।
ହଁ, ରାକ୍ଷସ ତୁ ସେଇଠି ବୁଝେଇବୁ, ତୁ ଏଠି ବୁଝଉନୁ।
ହଁ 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 ତମେ ମତେ ଗୋଟିଏ କଥା କୁହ, ପିସ୍ ପିସ୍ ହାଣିବା କଥା କାହିଁ କହିଲ? ତମେ ଗୋଟେ ମାଷ୍ଟର ଚାକିରି କରିଛ, ପିସ୍ ପିସ୍ ହାଣିବା କଥା କାହିଁ କହିଲ?
ହଁ, ତୁ ଥାନାରେ କହିବୁ, ତୁ ଥାନାରେ କହିବୁ, ଥାନାରେ କହିବୁ ତୋ ସହିତ।
ହଁ ସେ ଯାଅ, ଛଳନାର ଆଶ୍ରୟ ନିଅ। ତ ମୁଁ ବା କହିଲି ମୋ ପାଇଁ ଜଗନ୍ନାଥ ଅଛନ୍ତି, ତମେ ଯାଅ।
ହଁ, ଯାଇକି ଜଗନ୍ନାଥ।
ହଁ ମୁଁ ଜଗନ୍ନାଥ ମୋ ପାଇଁ ଅଛନ୍ତି, ମୁଁ କହୁଛି ମୋ ପାଇଁ ଜଗନ୍ନାଥ ଅଛନ୍ତି।
ମତେ ଜଗନ୍ନାଥ ଠିକ ସହିବେ।
ତତେ ଜଗନ୍ନାଥ ତୁ କାହାର ନୁହଁ,
ଆମେ ଜଗନ୍ନାଥଙ୍କ ପାଇଁ ଜୀବନ ଦେବାକୁ ରାଜି ଅଛୁ। ଆଉ କଣ କହୁଛ?
ତୁ ଭଗବାନ ଭଗବାନ
ସନାତନ ଧର୍ମ ପାଇଁ ଜୀବନ ଦେବା ପାଇଁ ରାଜି ଅଛୁ।
ତୋର ଜଗନ୍ନାଥ ପ୍ରତି କଣ୍ଟ୍ରିବ୍ୟୁସନ କଣ?
ମାନେ
ଜଗନ୍ନାଥ ପ୍ରତି ତୋର କଣ୍ଟ୍ରିବ୍ୟୁସନ କଣ? ତୋ ଯୁକ୍ତି ଜଗନ୍ନାଥ ଅଛନ୍ତି ବୋଲି ଜଗନ୍ନାଥଙ୍କ ପ୍ରତି ତୋର କଣ କଣ୍ଟ୍ରିବ୍ୟୁସନ ଅଛି କହିଲୁ?
ହୁଁ ହୁଁ ହୁଁ
କଣ ତୁ ଜଗନ୍ନାଥ ପାଇଁ କରିଛୁ?
ତାଙ୍କ ପ୍ରତି ଜଗନ୍ନାଥ ପାଇଁ କଣ କରିଛି?
କଣ କରିଛୁ କହ?
ଭଣ୍ଡ ସାଇକି ବିରୋଧ କରୁଛି, ଆଉ କଣ କରିବି? ଯିଏ ଅଧର୍ମକୁ ଧର୍ମକୁ ଲୁଚଉଛି ଯୋଉ ଛାୟା, ସେ ଛାୟାକୁ ମିଟେଇବା ପାଇଁ ମୁଁ ଯୁଦ୍ଧ କରୁଛି। ଏଇଗୋଟା ହଉଛି ମୋର ପ୍ରଶ୍ନର ତମର। ତା ମନେ ରଖିଥାଅ, ତମ ସବୁ ପ୍ରଶ୍ନର ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି, ହେଲା? ତମ ସବୁ ପ୍ରଶ୍ନର ମୋ ପାଖରେ ବ୍ରହ୍ମ ପ୍ରଶ୍ନ ଉତ୍ତର ଅଛି, ବ୍ରହ୍ମାସ୍ତ୍ରର ଉତ୍ତର ମୋ ପାଖରେ ଅଛି। ତମେ ଗୋଟେ ପ୍ରଶ୍ନରେ ମୋଠୁ ଜିତି ପାରିବନି, ଆଜି ବି ତମକୁ କହୁଛି, ତମେ ଗୋଟେ ପ୍ରଶ୍ନରେ ବି ମୋଠୁ ଜିତି ପାରିବନି। ତମେ ଗୋଟେ ସ୍ତ୍ରୀ ଲୋକ ଆସିକି କହୁଛ କୁକୁଡ଼ା ଭଳିଆ ମୋଡ଼ିଦବ, ଏଇଟା କୋଉ ଶବ୍ଦ? ଏଇଟା ଯଦି ସତ୍ୟ ଯୁଗ ହେଇଥାନ୍ତା, ଲକ୍ଷ୍ମଣ ଆଜି ନଖାଚ୍ଛାଦନ ଆଉ ଥରେ କରିଥାନ୍ତେ, ଲକ୍ଷ୍ମଣ ଆଉ ଥରେ ନାସିକା ଛାଦନ ଆଜି କରିଥାନ୍ତେ। ହଁ ଲେ ଠିକ ଅଛି, ତ ବଢିଆ। ତମେ କହିଲ ଅଲୋକ ଅଜାଙ୍କ ନାଁ ଦବ, ଅଲୋକ ବଡ଼ବାପାଙ୍କ ନାଁ ଦବ, ତ ମୁଁ ବି ଦେଖିବି ଅଲୋକ ବଡ଼ବାପାଙ୍କ ନାଁ କେମିତି ତମେ ଏଫଆଇଆର ଦଉଛ, ମୁଁ ବି ଦେଖିବି ଟିକେ ଆଉ। ହଁ
ନଥିଲା ବେଳେ ମୋ ଘର ଭିତରେ ବସିଛ, ଫଟୋ ଉଠେଇଛ, ଚୋରି ଯୋଜନା କରିବା ପାଇଁ ପ୍ଲାନ୍ କରିଛ ଏବଂ ସବୁ କରିଛ, ସାକ୍ଷୀ ପ୍ରମାଣ ଅଛି।
ହଁ ହଁ, ଇଏ ଛଳନା, ଇଏ ହଉଛି ଛଳନା, ଇଏ ଛଳନା ହେଲା, ଇଏ ଛଳନା, ଇଏ ଛଳନା। ତମେ ଆଉ ଶୋଭା ପାଉନି, ତମେ ଆଉ କହିବାର ଶୋଭା ନାହିଁ। ଗୋଇଠା ମାରିକି ବିଷ୍ଣୁ ବାବାକୁ କୁହାଯାଏନି ଧର୍ମ କୁହାଯାଏନି, ତାକୁ ଧର୍ମ କୁହାଯାଏନି, ଗୋଇଠା ମାରିକି ଧର୍ମ କୁହାଯାଏନି, ତମକୁ ଧର୍ମ କୁହାଯାଏନି ତାକୁ। ଆଗ ଗୋଇଠା ମାରିଦିଅ, ଆଗ କୁକୁଡ଼ା ଭଳିଆ ମୋଡ଼ିଦିଅ, ତାପରେ ଆଉ ବଞ୍ଚେଇବ, ତାପରେ ମୁଣ୍ଡିଆ ମାରିବ, ସେଟା ଧର୍ମ କୁହାଯାଏନି। ଆଉ ତମକୁ ଆଜି କହୁଛି, ଏଇଟା ସତ୍ୟଯୁଗ ହେଇଥାନ୍ତା, ରାମ ଆଗ ଲକ୍ଷ୍ମଣ ନସିକା ଛେଦନ କରିଥାନ୍ତେ, ହେଲା? ହଁ, ମୁଁ ମୂର୍ଖ, ମୁଁ କେଳା ଘରେ ରହୁଛି, ମୁଁ ମୂର୍ଖ, ମୁଁ କେଳା ଘରେ ରହୁଛି। ଆଉ କଣ କହୁଛ? ତମକୁ 100 ଥର 1000 ଥର କହୁଛି, ବିଶ୍ୱ ଯେତିକି ଦିନ ହେଲା ସେତିକି ଥର କହୁଛି, ସତ୍ୟକୁ ତମେ ଦବେଇ ପାରିବନି। ଏ ଜିହାଦୀ ମାନଙ୍କ ସ୍ୱର ହିଁ ତମଠୁ ବାହାରିବ। ବାଡ଼େଇ ଦବ, ମର୍ଡର କରିଦବ, ପିସ୍ ପିସ୍ କରିଦବ, ରାଜରାସ୍ତାରେ ଦବ, ନିଆଁ ଜଳିବ, ନିଆଁ ଜଳିବ। ଏସବୁ ତମ ମାନଙ୍କର ଶବ୍ଦ, ଇଏ ଆମ ଶବ୍ଦ ନୁହଁ। ଆମ ସଂସ୍କୃତି, ଆମ ସଭ୍ୟତା, ଆମ ସନାତନ ଧର୍ମରେ ଏ ଶବ୍ଦ ନୁହଁ। ହଁ, ଆପଣ ଟିକେ କୁହନ୍ତୁ, ମୁଁ ଆଉ ଟିକେ ଅଧିକ ଯଦି ବୁଝିପାରିବି, ନିଜକୁ ଚିର ଉପକୃତ ଭାବିବି। ଆଉ ଟିକେ ମୁଁ ନିଜକୁ ଚିର ଉପକୃତ ବୁଝିବି।
ଅକ୍ଷର ଲେଖିଛି ଫାଳେ ଭୁଲ ବନାନ।
ହୁଁ ହୁଁ ଆ ବା, ସେଇଥିପାଇଁ ତ ତଳେ ଲେଖାଯାଏ, ଶବ୍ଦ ଯଦି ଭୁଲ ଥାଏ ନିମନ୍ତ୍ରଣ ଜୁଣ୍ଡ ତ୍ରୁଟି କ୍ଷମା କରିବେ, ସେଇଥିପାଇଁ ସେଟା ଲେଖା ହୁଏ ତଳେ। ତମେ ଯଦି ମାଷ୍ଟର ଚାକିରି ଗୋଟା ବୁଝିପାରିବନି, ଆଉ ମୁଁ ତମକୁ ଅଧିକ କଣ ବୁଝେଇବି?
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥର ହଉଛି ସ୍ପେଲିଂ ଆସିବନି।
ହଁ ବାସ୍, ମୁଁ ତ ନାଁ ଘୋଷିକି ରଖିଛି, ଆଉ ମୁଁ ନାଁ ସ୍ପେଲିଂ ମୋର କଣ ଦରକାର?
ତୁ ଆସିକି ମୋ ଘରେ ମୋ ପରିବାରକୁ ଧମକେଇବୁ? ମୋ ହଉଛି ମୁଣ୍ଡ ଗଣ୍ଡି, ମୁଁ ତ
ଓ ହେଲା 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 ହେଲା, ଠିକ ଠିକ ହେଲା।
ମୁଁ ଏବେ ଛିଡ଼ା ହେଇଛି, ମୁଣ୍ଡ ଗଣ୍ଡି ଅଲଗା କରୁନୁ ତୋ
ନାଇଁ ନାଇଁ ନାଇଁ, ଆମେ ସନାତନୀ ଯୁଦ୍ଧ ସେମିତି କହ, ସେମିତି କହ।
ନା ତୁ ପାରିବୁନୁ ତ, ତୁ ପାରିବୁନୁ କହିବୁ, ପଛରେ ଶଳା ମାଗିଆ ଶୋଧିବୁ।
ଶୁଣ ଶୁଣ, ଯୁଦ୍ଧ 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 ସେମିତି ହୁଏନି, ଯୁଦ୍ଧ ସେମିତି ହୁଏନି, ଯୁଦ୍ଧ ସେମିତି।
ମୁଁ ତୋ ଦୁଆରେ ବଇଛି, ମୁଣ୍ଡ ଗଣ୍ଡି ଅଲଗା କରିବୁ।
କେଳା ଦୁଆରେ ବସିଲେ ଭିକ ମିଳିବନି, ସେଠିକି ଯାଅନି, କେଳା ଦୁଆରେ ଭିକ ମିଳିବନି, କେଳା ଦୁଆରେ ଭିକ ମିଳିବନି।
ମୋ ଶୁଣେ, ତୁ ଘର ବି
କଣ କରିବୁ ଆମେ? ସାପ ଚଲେଇକି ଯେତିକି ପଇସା ଚଳୁଛୁ ଆମେ, ତମକୁ କୋଉଠି କେଳା ଦୁଆରେ ବସିଲେ ଭିକ ମିଳିବନି।
ତୁ ସେଇଆ କହୁନୁ, ତୁ କେଳା ବେଲି ମାନୁନୁ, ତୁ ଘରେ ଯାଇ ଧମକଉଛୁ କଣ?
ମତେ କେଳା ବୋଲି ମାନିବି ଯେ ମୁଁ କେଳା, ମୁଁ ଧମକେଇନି, ମୁଁ ଧମକେଇନି, ମୁଁ ଘରେ କଣ କହିଲେ?
ତୁ ଧମକଉଛୁ କେ? ତୁ ଧମକଉଥିଲୁ କାହିଁକି କହ? ମୁଣ୍ଡ ଗଣ୍ଡି ମୁଁ ତ ଆଗରେ ହଁ, ମତେ ଘରେ କହିଛନ୍ତି, କହିଲେ ମୁଣ୍ଡ ଗଣ୍ଡି ଅଲଗା, କହିଲେ ମୁଣ୍ଡ ଗଣ୍ଡି ତମେ କେହି ବାହାରିବନି, ମୁଣ୍ଡ ଗଣ୍ଡି ଅଲଗା କରିଦେ।
ମୁଁ ଧମକେଇନି, ମୁଁ ଘର ଧମକେଇନି, ମୁଁ ଧମକେଇନି।
ମୁଁ ଏଇଠି ତୋ ଦୁଆରେ ବଇଛି, କରେ।
ହଁ, କାଲି ଧମକେଇନି। କାଲି ଯଦି କଣ ହବ, ସେମାନେ କଣ କହିବେ? ତମେ ଆମ ଭାଇ କହିଲ, ଆମକୁ କହିଲନି। ମୁଁ ସେଇଥିପାଇଁ ଜଣେଇବାକୁ ଯାଇଥିଲି।
ତୁ ଏବେ କଣ କରୁନୁ?
ମୁଁ କିଛି ସେମିତି କରେନି।
ତୁ ମୋ ସହିତ ସିଧା ହଉଛି, ମୋ ପରିବାରକୁ କଣ ଧମକଉଛୁ?
ନାଇଁ ନାଇଁ, ତମେ ଆଗ ପିସ୍ ପିସ୍ କରିବା କଥା କହିଥିଲ, ତମେ ଆଗ ପିସ୍ ପିସ୍ କରିବା କଥା କହିଥିଲ। ଗୋଟେ ମାଷ୍ଟର ଚାକିରି କରିଛ, ପିସ୍ ପିସ୍ କରିବା କଥା କହୁଛ ତମେ।
ପିସ୍ ପିସ୍। ହଁ, ତୁ କାହିଁ ମୋ ଗୁରୁକୁ କାହିଁ ନିନ୍ଦା କରିବୁ?
ହଁ,
ମୁଁ ତୋତେ କଣ କହୁଛି?
ଶୁଣ ଶୁଣ, ହିନ୍ଦୁ ସନାତନ ଧର୍ମରେ କେବଳ ଗୁରୁ କୁହାଯାଏ, କୁହାଯାଏ ଗୁରୁ।
ତୁ ନ ଯାଇପାରୁ, ତୁ ନ ମାନିପାରୁ, ହିନ୍ଦୁ ସନା ଶିରିଡ଼ି ମନ୍ଦିର ଭାଙ୍ଗୁନୁ। ଆରେ ଯଦି ତୋର ତାକତ ଅଛି, ଯାଇ ଏବେ ଯାଇନୁ
ଭଙ୍ଗା ହବ, ଭଙ୍ଗା ହବ, ମାଳିକାରେ ଲେଖା ହେଇଛି ଭଙ୍ଗା ହବ, ମାଳିକାରେ ଲେଖା ହେଇଛି ଭଙ୍ଗା ହବ।
ମାଳିକା ବାଳିକା ତୁ ଯାଇ ଭାଙ୍ଗୁନୁ।
ବାহ ବାହ, ଯୁକ୍ତିରେ ପାରିବ?
ତୋର କିଛି କାମ ଅଛି କହିଲୁ?
କୋଉଥିରେ, କୋଉ ପଏଣ୍ଟରେ ପାରିବ?
ତୋର କିଛି କାମ ଅଛି କହିଲୁ?
ମୋର ଗୋଟେ କାମ, ହଁ କାମ ଅଛି, କାମ ଅଛି।
ତୁ ମାନେ ତୁ ହଉଛି କୋଉ ବୋପା ଯା ସମ୍ପତ୍ତିରେ ବସିକି ଖାଉଛୁ, ତୋର କଣ
ଧର୍ମ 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 ଧ୍ୱଜା ଉଡ଼େଇବା ମୋର ମୁଖ୍ୟ କର୍ତ୍ତବ୍ୟ।
ତୋର ବାଳ ଭୋଗ କିଛି ନାହିଁ।
ଧର୍ମ ଧ୍ୱଜା ଉଡ଼େଇବା ମୋର ମୁଖ୍ୟ କର୍ତ୍ତବ୍ୟ।
ତୋ ଧର୍ମ ନା କଦଳୀଟା ଜାଣିଛୁ? ଧର୍ମ କଣ? ଧର୍ମର ସଂଜ୍ଞା କଣ କହିଲୁ? ଧର୍ମର ସଂଜ୍ଞା?
ଧର୍ମର ସଂଜ୍ଞା ହେଉଛି ଯୋଉ କାର୍ଯ୍ୟରେ ସମାଜର ମଙ୍ଗଳ ହୋଇଥାଏ ତାକୁ ଧର୍ମ କୁହାଯାଏ। ଉଦାହରଣ ସହ ରାବଣ ବଧ, କଂସବଦ୍ଧ, ଇଏ ହଉଛି ଉଦାହରଣ।
ହଁ ହଁ, ରାମ। ହଁ, ତୁ
ଧର୍ମକୁ ଯିଏ ରକ୍ଷା କରେ ତାକୁ ଧର୍ମ କୁହାଯାଏ।
ହଁ, ତୁ ଏଇନେ କାହାକୁ, ହଁ, ତୁ ଠିକ କହୁଛୁ ଯେ ଏଇନେ କାହାକୁ ବଧ କଲେ? ମତେ ବଧ କଲେ ତୋର ଧର୍ମ ହେଇଯିବ ତ?
ଏଇଟା ବା ଶୁଣ,
ନା ନା, ତୁ କାହାକୁ ତୁ ବୁଝଉଛୁ ଧର୍ମ, ତୁ କାହାକୁ ବଧ କରିବୁ?
ତମ ପ୍ରଶ୍ନ ସରିଲା? ହଁ, ସରିଗଲା, ପ୍ରଶ୍ନ ସରିଗଲା।
କାହାକୁ ବଧ କରିବୁ କହନୁ?
କଳି ଯୁଗରେ ଡାଇରେକ୍ଟ କାହାକୁ ବଧ କରି ହୁଏନି।
କଳି ଯୁଗ କଣ କହିଲୁ?
କଳି ଯୁଗ
କଳି ଯୁଗ ହଉଛି ତୋ ଇତିହାସ ଜ୍ଞାନ ଅଛି?
ନାଇଁ, ଇତିହାସ ନାଇଁ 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 ନାଇଁ।
ତୋର ସମୟ ରେଖା ଜ୍ଞାନ ଅଛି? କିଛି ତ ନାହିଁ। ତ
ର ତର୍କ ଆମର ଦୟାନନ୍ଦ ସରସ୍ୱତୀ ତର୍କ କରିଦେଲେ।
ଆରେ ଚାଲ,
ର ଦୟାନନ୍ଦ,
ତର୍କ କରିବା ତୋର
ଦରକାର ନାହିଁ।
ତମକୁ 100 ଥର କହୁଛି, ତମେ ତର୍କରେ ମଧ୍ୟ ପାରିବ?
ନାଇଁ, ତରକାରୀ ତମେ ଯୋଉଦିନ ଗୋଟେ
କୋଉଥିରେ ପାରିବ? ପାରିବନି, ତମେ
ତୋର ବେସ୍ ନାହିଁ। ତୋତେ
ଜ୍ଞାନୀ ସେ ଆଇଲ।
ପାରିବନି, ପାରିବନି।
ହଉ ଚାଲେ।
କ୍ୟାମେରା ଆଗରେ ତର୍କ କରିବା
ତୋ
ଆରେ ଚାଲୁନୁ,
ନାଇଁ, କ୍ୟାମେରା ଆଗରେ ତର୍କ କରିବା କି?
ସହିତ ତର୍କ କରିବା ମୋର ମୂର୍ଖାମି। ତୋ
ଚାଲେ, ତୁ ଘରକୁ
କରିବା କି? ଜଗତ ଲୋକ ଦେଖିବେ, କରିବା।
ତୁ ଆଉ ଅନେଇଲୁ।
ତର୍କ ଫର୍କ ନାହିଁ। ତୁ
ତୁ ରହୁନୁ ଟିକେ।
ଆରେ ରହିବି କଣ?
ଯଦି ଆଉ ଧମକା ଧମକି କରିବ କୋଉଠି, ମୁଁ ନେକ୍ସଟ କହୁଛି, ଆପଣ ଯେତେ ହଉଛି ରିକ୍ୱେଷ୍ଟ କଲେ ବି ଆଉ ଯଦି ନେକ୍ସଟ କୋଉଠି ସୋଦା ବକା କରିବ, ଧମକା ଧମକି କରିବ, ଥାନାରେ ସମାଧାନ ହବ।
ହୁଁ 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 ମୋ କଥା ଶୁଣିଦିଅ, ମୋ କଥା ଶୁଣିଦିଅ,
ଏଇଟା ଫାଇନାଲ, ଏଇଟା ହଉଛି ଲାଷ୍ଟ।
ତୁ କଣ ରହିବି?
ରହୁନୁ, ମୋ କଥା ଶୁଣିଦିଅ। ଯୋଉ ଭଣ୍ଡ ସାଇ, ଚରିତ୍ରହୀନ ସାଇ ମୋ ବାପାକୁ ମାରିଛି, ଗୋରକ୍ଷକକୁ ମାରିଛି, ତା ନାଁ ତା ମୂର୍ତ୍ତି ଏ ବିଶ୍ୱ ମାଟିରୁ ମିଟାଇବି। ଇଏ ମୋର ଧର୍ମ ପ୍ରତିଜ୍ଞା, ଧର୍ମ ପ୍ରତିଜ୍ଞା ଇଏ ମୋର।
ହଁ, ହଉ ଚାଲେ ଚାଲେ।
ତୋର ପରେ ପାଳି ଆଉ
ହଁ, ପାଳି ହଉ। ସେଇ ଜିହାଦ ମାନଙ୍କ ସ୍ୱର ହିଁ ତ ମତେ ବେଶୀ ଉତ୍ସାହିତ କରୁଛି। ମୋ ଶକ୍ତି ତମେ ଉତ୍ସାହିତ କରିଛ। ହନୁମାନର ଶକ୍ତି ଯେମିତି ଜାଗ୍ରତ ହେଇଥିଲା, ତମେ ଆଜି ମତେ ଜାଗ୍ରତ କରିଦେଇଛ। ମୁଁ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୋ ଶକ୍ତି ଜାଗ୍ରତ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଖି
ଜଗନ୍ନାଥ ତୋର ଅନ୍ତ ଚିପିବେ, ହନୁମାନ ତୋ ବେକ ଚିପିବେ, ରାମ ତୋର ଶିର ମାରିକି
ଅସମ୍ଭବ, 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 ଅସମ୍ଭବ।
ଏମିତି ଭଲ ଲାଗିବ।
ମନ ଖୁସି କରିବା ପାଇଁ କଥା କୁହନି, ନିଜ ମନ ଖୁସି କରିବା ପାଇଁ କଥା। ଧର୍ମ ଯୁଦ୍ଧ ବେଳେ ମୁଁ ପଛଘୁଞ୍ଚା ଦିଏନି, ମନେ ରଖିଥା ଏଇଟା ହେଲା, ପଛଘୁଞ୍ଚା ଦିଏନି ମୁଁ।
ଧର୍ମଯୁଦ୍ଧ କଣ? କଣ ଧର୍ମଯୁଦ୍ଧ କଣ? ତ ତୁ ତ କହିଲୁ ମତେ ଭିଡିଓ କରିବୁ ବୋଲି, ତୁ କାହିଁ ଆସିଲୁ ଆଡେ?
ଆମେ କାହାର କିଛି କ୍ଷତି କରୁନୁ।
ନାଇଁ, ତମେ ପିସ୍ ପିସ୍ କରିବା କଥା କହିବ ଆଉ କ୍ଷତି କରିବ କାହିଁକି? ତମେ ପିସ୍ ପିସ୍ କରିବା କଥା କହିବ ଆଉ ପିସ୍ ପିସ୍ କରିବା କଥା ତମେ କହିବ ଆଉ ତତେ ଟିକ୍ ଟିକ୍ କରିକି ହାଣିଦେବି, ଇଏ କରିଦେବି, ତମେ ଏରା କହିବ ଆଉ ତା କାଉଣ୍ଟରକୁ ଯଦି ଆମେ ବୋକା ବନା କରିଦେଲୁ ଆମର ଦୋଷ ହେଇଗଲା।
ତୁ ତାଙ୍କ କଥା ସିଏ କାହିଁକି ତାଙ୍କ ଆଗରେ ହାଣିଦେଲେ କୋଉଠି
ଆଉ ତାକୁ କାଉଣ୍ଟର କରିବା ପାଇଁ ଯଦି ଆମେ ବୋକା ବନା କରିଦେଲୁ, ଏଇଟା ଆମର ଦୋଷ ହେଇଗଲା ପୁରା।
ଦୋଷ ସମାଜରେ ହଉଛି ଅସାମାଜିକ କଥା କହିପାରିବନି, ଅଭଦ୍ର ଅଶ୍ଳୀଳ
ହଁ, ହୁଁ ହୁଁ ନାଇଁ, ତମ ଜିହାଦୀ ଶବ୍ଦ ପୁରା ଠିକ, ତମ ଜିହାଦୀ ସ୍ୱର ପୁରା ଠିକ।
ତୁ ଚାଲୁନୁ।
ଜିହାଦୀ ତୁ ଯଦି ଜିହାଦୀ କହୁଛୁ, ଦାନ ଗହିରେ ଯାଇକି ଲଢେ। ଯଦି ଗାଈ କାଟିକି ଖାଉଛନ୍ତି, ଦାନ ଗହିରେ ଯାଇକି ବନ୍ଦ କର।
ସେଇଟା ମାଳିକାରେ ଲେଖା ହେଇଛି, ସେଇଟା ଏବେ ହବନି, ସମୟ ଆସୁଛି ହବ, ସମୟ ଆସୁଛି ହବ, କିଛି ହବ,
କରିପାରିବୁନି, କିଛି କରିପାରିବୁନି।
ତୁ ଯାହା କରୁଛୁ କର।
କିଛି କରିପାରିବିନି। ତମ ବେଳକୁ ଏଇଟା ତମକୁ ଯୁକ୍ତିରେ ପରାସ୍ତ କରୁଛି, ତମକୁ ଯୁକ୍ତିରେ 100 ଥର ବା ତମକୁ ଦେଇ ଚ୍ୟାଲେଞ୍ଜ, 100 ଥର ପରାସ୍ତ କରୁଛି।
କଣ କରିବୁ? ତୋ ବେସ୍ ନାହିଁ, ତୁ ଯୁକ୍ତି କଣ କରିବୁ?
ତମେ ବା ଛଳନାକୁ ଧରୁଛ, ଆମେ ବା ସତ୍ୟକୁ ଧରୁଛୁ।
ତୁ ଚାଲେ, ଯୁକ୍ତି କୋଉଠି କରିବୁ?
କୋଉଠି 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 ତମେ ଷ୍ଟେଜ ଉପରୁ କେହି ଆସୁନ, ତମେ ଆସୁନ ଷ୍ଟେଜ ଉପରୁ କୋଉଠି।
ୱାର୍ଣ୍ଣିଂ ଦଉଛି ଶୁଣୁ, ତତେ ଗୋଟେ ୱାର୍ଣ୍ଣିଂ ଦଉଛି, ମୁଁ ନଥିବା ଅବସ୍ଥାରେ ମୋ ଘରେ ପଶିବୁନୁ, ମୋ ପରିବାର ଲୋକ
ହୁଁ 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 ହଁ, ବାସ୍। ଆଉ ଯେତେବେଳେ ଆପଣଙ୍କୁ ପ୍ରକାଶ ହେଇଥିଲେ ଅଭଦ୍ର ଭାଷାରେ ଗାଳି ଗୁଲଜ ଆପଣଙ୍କ ଧର୍ମପତ୍ନୀ କହିଥିଲେ, ସେତେବେଳେ ହ୍ୱାଟ୍ସଆପରେ ପଠେଇକି ଯୋଉ ଆମକୁ ରକ୍ଷା କର, ମତେ ହାଣିଦବ, ସେତେବେଳେ ସେ ଶବ୍ଦ କଣ କହିଛ?
ତୋ ଭାଇ ମତେ ବକିଲା, ତୋ ରକ୍ଷା କର କଥା କୋଉଠି
କହିଛ, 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 କହିଛ,
ତୁ ମତେ ରକ୍ଷା କରିପାରିବୁ? ତୁ ରକ୍ଷା କରିପାରିବୁ? ସିଏ ଆମ ଭିତର କଳି ଆମ ଭିତରେ କେମିତି ତୁଟିଲା? ତ ଆଉ ତୋ କଳିକି ଆସୁନୁ, ତୁ ଅଲଗା ଟପିକ ଆଡେ କାହିଁ ଯାଇଛୁ?
କହିଛ ବା କହୁଛି।
ସାଡେ କାହିଁ ତମେ ଯାଉଛ?
ଆଉ ମନ ନ ପକେଇଲେ କେମିତି ସତ୍ୟ କେମିତି ଉଦ୍ଘାଟନ ହବ?
ଘର ଭିତରେ ବକାଗଡ଼ା ହଉନା?
ତମେ ଯେତେବେଳେ ମୋ ଘର କହିଦଉଛ।
ଆରେ ତମେ ରଞ୍ଜିବୀ ଦାଦା ଖୁଡି କେହି ବକାଗଡ଼ା ହଉନା?
ହୁଁ ହୁଁ ମୁଁ ତ ସେଇ କଥା ଉଦାହରଣ ଦେଲି ନା, ଆଉ ମୁଁ ବା ଉଦାହରଣ ଦେଲି ସେଇ କଥା, ମୁଁ ସେଇ କଥା ଉଦାହରଣ ଦେଲି, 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 ମୁଁ ସେଇ କଥା ଉଦାହରଣ ଦେଲି।
ଆଉ ତାହେଲେ ନାଇଁ, ତାଙ୍କ କଥା କାହିଁ ଏଠି ଉଠଉଛ? ଭାଇ ଭୁଲ କଲେ ଆଉ ଗୋଟେ ଭାଇ କହିବ ନା ନାଇଁ? ତାର ପୁଣି ଗୋଟେ ବୁଝାମଣା ଅଛି ନା ନାଇଁ? ଆଉ ସେଦିନ ସେମିତି ରଞ୍ଜିବୀ ଡାକିଲେ ଆଇଲେ ବୋଲି ଭାଇ କହିଲ। ଭଲ, ସମସ୍ତେ ଭଲ ରହିଲେ ଭଲ, ଆଉ ସମସ୍ତେ ଖରାପ ରହିଲେ ଖରାପ ନା?
ତମକୁ ଆଉ ଥରେ କହୁଛି ଶୁଣ, ମୁଁ ଆଉ ଥରେ କହୁଛି, ଅଙ୍ଗାରକୁ ଅଙ୍ଗାର ଶୁଣ ଶୁଣ, ତମକୁ ଆଉ ଥରେ କହୁଛି, ନିଆଁ ହୁଳାକୁ ପକେଟରେ ଭର୍ତ୍ତି କଲେ ପକେଟ ପୋଡ଼ିଯିବ।
ଏତେ ବକା କଡ଼ା ହେଲେ କଣ ଭଲ? ବକା ନାଇଁ, ସବୁବେଳେ କହୁଛ ସାଇ ଭଣ୍ଡ। ସାଇ ବାବାଙ୍କ ବିଷୟରେ ତମେ ଜାଣିଛ? ନାଇଁ ନାଇଁ, ତମେ ଯୋଉ କହୁଛ ସାଇ ବାବାଙ୍କ ବିଷୟରେ ଜାଣିଛ କି? ସାଇ ଚରିତ୍ର ମୁଁ ପଢୁଛି, ତମେ ଆସିକି ନାଇଁ
ତମେ ଆଗ ସିଏ ସେମିତି ଗଜର ଗଜର ହଉ, ତମେ ଘରକୁ ଯାଉନରି।
ସାଇ ଶୁଣ, ସାଇ ଚରିତ୍ର, ସାଇର ଆଡଭର୍ଟାଇଜ, ସାଇର ପତ୍ରିକା ବଣ୍ଟା, ଇଏ ସବୁ ମାର୍କେଟିଂ, ନେଟୱାର୍କ ମାର୍କେଟିଂ ଷ୍ଟ୍ରାଟେଜି ଏରାକ ପୁରା ଏରାକ।
ସାଇ, ହଁ
ଆଉ ଶୁଣ ଶୁଣ ଶୁଣ
ପ୍ରକାଶ ସାଇ ତମର ମଙ୍ଗଳ ଚାହାନ୍ତି ନା ଅମଙ୍ଗଳ ଚାହାନ୍ତି?
ତମେ ଯା, ତମେ ଯା ଘରକୁ ଯା, ତମେ ଘରକୁ ଯା।
ଶୁଣ ଶୁଣ, ହିନ୍ଦୁ ହେଲେ କାଠ, ଭଣ୍ଡ ସାଇକି ଯୋଉମାନେ ପୂଜନ୍ତି ସେମାନେ ହେଲେ କାଠ,
ପୁଣି
ଭଣ୍ଡ
କଣ ସେ
ଆଉ ଭଣ୍ଡ ହେଲା କୁରାଢି।
କେବେ କୁହନି, ସେଇଟା ଭାରି ଖରାପ।
ତମେ ତା ପଛରେ ପଶୁଛ, ସେଇ କୁରାଢି କାଠକୁ ଆଣୁଛି।
ନାଇଁ ନାଇଁ ନାଇଁ,
ଆଉ ତମର ହବନି ଆଉ।
ତାକୁ ପୂଜିବା ଦରକାର ନାହିଁ।
ସେଇଟା ତମେ ଯୋଉ
ସାଇ ଭଣ୍ଡ କି କଣ, ସେ
ଚାଲ
ହଁ।
1918 ମସିହାରୁ ସିଏ ବାବା ତାର ଜବାବ ଦବ, ଛାଡ଼।
ହୁଁ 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 ରାଣୀ ଲକ୍ଷ୍ମୀବାଇକି କିଏ ମାରିଛି ତମେ ତାକୁ ପୂଜିବ, ଆଉ ରାଣୀ ଲକ୍ଷ୍ମୀବାଇକି ଯିଏ ହତ୍ୟା କରିଛି ତମେ ତାକୁ ପୂଜିବ। ଆଉ
ହଉ ଚାଲ।
ଯୋଉମାନେ ଇସ୍ରାଏଲରେ ମା ଭଉଣୀଙ୍କର ଇଜ୍ଜତ ନେଇ ତମେ ସେଇମାନଙ୍କୁ ପୂଜିବ।
ଖୁଡିଙ୍କ ଯୋଗୁ ତତେ ଛାଡି ଦଉଛି କହିବା, ମାନେ
ଓ ଓ କଣ ଡାଇଲଗ ମାଇଲ ମ, କଣ ଡାଇଲଗ ମାଇଲ ମ, ନମ୍ବର 1 ଡାଇଲଗ ମାଇଲ।
ଖୁଡିଙ୍କ ଯୋଗୁ ତତେ ଛାଡି ଦଉଛି, ତୁ ଜାଣିନୁ, ଖୁଡିଙ୍କ ଯୋଗୁ ତତେ ଛାଡି ଦଉଛି।
ତମେ ନମ୍ବର 1 ଡାଇଲଗ ମାଇଲ ଯେ ଯାତ୍ରା ପାର୍ଟିରେ ହାଇଲାଇଟ୍ କରିବ ଏଇ ଡାଇଲଗଟା। ମୁଁ ଏଇଆ କରିଦେଇଥାନ୍ତି ଯେ, କିନ୍ତୁ ଏଇଟା ନାହିଁ, ମୁଁ ତେଣୁକରି କରିପାରୁନି।
ଆରେ ହିନ୍ଦୁ କେହି ନାହାନ୍ତି, ତୁ ଏକୁଟିଆ ଅଛୁ ନା?
ଆରେ ଭାଇ, ସମସ୍ତେ ସୁପ୍ତ ଅବସ୍ଥାରେ ଶୋଇନ୍ତି, ସମସ୍ତେ ସୁପ୍ତ ଅବସ୍ଥାରେ ଶୋଇନ୍ତି।
ସେ ସାଇ ଭକ୍ତ ବର୍ତ୍ତମାନ ଶୁଣୁ, ସେ ଏକୁଟିଆ ଅଛନ୍ତି ନା ଆଉ କେହି ନାହାନ୍ତି?
ଜଗତକୁ ଯଦି ଗୋଟିଏ ସୂର୍ଯ୍ୟ ଆଲୋକିତ କରିପାରୁଛି, ଭାବିନିଅ ସଞ୍ଜୀବ ଦାସ ସେଇ ସୂର୍ଯ୍ୟ, ସଞ୍ଜୀବ ଦାସ ସେଇ ସୂର୍ଯ୍ୟ, ଭାବିନିଅ ସେଇ ଗୋଟିଏ ସୂର୍ଯ୍ୟ ସଞ୍ଜୀବ ଦାସ, ଭାବିନିଅ ଏଇଟା।
ହଁ,
ଜଗତକୁ ଯଦି ଗୋଟିଏ ସୂର୍ଯ୍ୟ ଆଲୋକିତ କରିପାରୁଛି, ତାହେଲେ ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ପାଇଁ ସଞ୍ଜୀବ ଦାସ ଏକା ଯଥେଷ୍ଟ।
କହୁଛନ୍ତି। ଆଉ ଚାଲ ସେତିକି।
ବୋଉ, ତୁ ମତେ ଧର୍ମ ଯୁଦ୍ଧ ବେଳେ କେବେ ଭିଡ଼ିବୁନି ଲୋ, ମୁଁ କେବେ ହାରିନି କି ହାରିବିନି। ହେଲା, ତୁ ସେଇଠି ବ, ସେଇଠି ବ, ଷ୍ଟୋରି ଦେଖ, ସେଇଠି ବସି ଷ୍ଟୋରି ଦେଖ।
ଗୋଟେ ଲାଇନ ପାଲା
ସେଇଟା ଚାକିରି କଲା ପୂର୍ବରୁ କହିଥିଲ, ସେଇଟା ଚାକିରି କରିବାର 2 ବର୍ଷ ପରେ କହିଥିଲ, ସେଇଟା କହିଥିଲ, ଆଜି ରିପିଟ୍ କରୁଛ ପୁଣି, ସେଇଟା ଆଜି ପୁଣି ରିପିଟ୍ କରୁଛ। ଚାକିରି ପ୍ରତି ଯଦି ଲୋଭ ନାହିଁ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ସେଇଟା କିଏ କିଏ ହଉଥିଲା କହୁନ? କାହିଁ ସେଇଟା ହଉଥିଲା? ସେ ଭିଡ଼ିଓ ବି ଏବେ ମୋ ପାଖରେ ଅଛି, ପୁରା ସୁରକ୍ଷିତ। ସେ ଭିଡ଼ିଓ ପୁରା ଡାଟାବେସ୍ ମୋ ପାଖରେ ପୁରା ଓକେ।
ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଶିକ୍ଷକ ଏକତା, ମିଳିତ ପ୍ରାଥମିକ ଶିକ୍ଷକ ସଂଘ।
ସେଇଟା ଖୁଡ଼ିଙ୍କ ଯୋଗୁ ନୁହଁ, ତମେ ହିନ୍ଦୁ ସନାତନକୁ ଡରୁଛ ସେଥିପାଇଁ କହିଲ। ହଁ, ସେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଛଳନା ନଦେଲେ, ନୋଟ୍ ନଦେଲେ ସେଇଟା ପ୍ରମାଣିତ ହବ ନା, ତେଣୁ ବ୍ୟାକଗ୍ରାଉଣ୍ଡରେ ଗୋଟେ ଦଉଛ।
ଚଢି ଯାଇଥାନ୍ତା ଆମ ପୁଅଟା, ତା ଡାକ୍ତରଖାନା ନେଲା ବୋଲି ବଞ୍ଚିଗଲୁ।
ହଁ ବାସ୍, ହଁ ବାସ୍, ବଢ଼ିଆ ବଢ଼ିଆ, ଏଇଟା ବଢ଼ିଆ ତାଳି, ଏଇଟା ତାଳି ଖବର ଏଇଟା ପୁରା। ହଁ ବାସ୍, ରେଡ଼ି ରେଡ଼ି ରେଡ଼ି, ହଁ ରେଡ଼ି, ହଁ ରେଡ଼ି ରେଡ଼ି। ଯାଉ, କର୍ମର ଉଦାହରଣ ଦେଇକି କର୍ମକୁ ସାର୍ଥକ କରିଦେଲ। ସେଇଟା ମୁଁ ଏପର୍ଯ୍ୟନ୍ତ କର୍ମକୁ ସାର୍ଥକ କରିଦେଲ ପୁରା। ଯାଉ, କର୍ମକୁ ପୁରା ସାର୍ଥକ କରିଦେଲ।
ଆରେ ପୁଅ ଆସିବ କଣ ସେଠି ବସେଇଛି, ପୁଅ ଆସିବ ବୋଲି ଜାଣି ଫୋନ 9ଟା ବାଜିଲା।
ନାଇଁ, ତମେ ପିସ୍ ପାସ୍ କହିବ ହାଣିଦେବେ, ଆମେ ତାକୁ କାଉଣ୍ଟର ଆଟାକ୍ କଲେ ଏଇଟା ମୋର ଦୋଷ ହେଇଯିବ। ଆଉ ମୋର ସେଇଟା ପୁରା ଦୋଷ ହେଇଗଲା, ଆଉ ଗାଳି ମନ୍ଦ କରିଦେଲି ବୋଲି ଆଉ ମୋର ପୁରା ଦୋଷ ହେଇଗଲା। ଆଉ ହଁ, ରେକର୍ଡିଂ କରୁନ, ତମ ମୁହଁରେ ବା କହୁଛି ରେକର୍ଡିଂ କରୁନ ତମେ, ତମ ମୁହଁରେ ତ କହୁଛି ରେକର୍ଡିଂ କର। ଛଳନାର ବ୍ୟବହାର ନବ ତମେ, ଅନ୍ୟକୁ ସତ୍ୟରେ ଫସିବା ପାଇଁ ଛଳନାର ବ୍ୟବହାର ନଉଛ। ମୁଁ କହିକା ଆମର କେଳା ଘର ଆମେ ଖାଇ ଦେଇଛୁ, ଆମେ କ'ଣ ମୁଢ଼ି ଫୁଡ଼ି ଯୋଉଟା ମାଗିକି କୁଆଡ଼ୁ ଆଣୁଛୁ, ସାପ ଫାପ ଖେଳଉଛୁ, ମାଗିକି ଆଣୁଛୁ ଖାଇ ଦେଇଛୁ।
9ଟା ବାଜିବ, ପୁଅ ଆସିବେନି କି?
ସେଇଟା ଡାଇରେକ୍ଟ ଜଗନ୍ନାଥ। ହଁ
ଥାନାରେ ଶୋଇବାକୁ ଇଚ୍ଛା କରୁନି।
ନାଇଁ, ମୁଁ ଏଇଟା ଜଗନ୍ନାଥ ସହିତ କନେକ୍ଟ ଅଛି ପୁରା, ପାୱାର ଷ୍ଟେସନଟା ଜଗନ୍ନାଥଙ୍କ ସହିତ ପୁରା କନେକ୍ଟ ଅଛି। ଏମିତି ଥରେ ନୁହଁ, 100 ଥର ହରେଇବି, ଜିହାଦି ମିଟେଇବି, ଆଉ ପୁରା ବିଶ୍ୱରୁ ଅଧର୍ମ ଲିଭେଇବି। ଲେଖିକି ରଖ ଏଇଟା, ମୁଁ ଯାହା କହୁଛି ତମକୁ ଗୋଟେ ଗୋଟେ। ସୂର୍ଯ୍ୟ ବୁଡ଼ିଲା ପରେ ତାରା ମାନେ ଚନ୍ଦ୍ରମାନଙ୍କର ପାୱାର ଆସେ।
ଯାଉଛନ୍ତି ମଶାରୁ ପଳେଇଲାଣି।
ସୂର୍ଯ୍ୟ ଅସ୍ତ ହେଲା ପରେ ତାରା ଚନ୍ଦ୍ର ଏଟାକ ଲୋକମାନେ ଦେଖନ୍ତି। ସୂର୍ଯ୍ୟ ଯେପର୍ଯ୍ୟନ୍ତ ଥିବ ଏମାନେ କେହି ବାହାରକୁ ବାହାରିବେନି।